ସେକ୍ସନ ନାଇଁ କି? କୋଉ ସେକ୍ସନ? ତ ଡେଡ୍। ଆଚ୍ଛା, ଡେଡ୍ ତା ପୂର୍ବରୁ ଆମେ ଗୋଟେ 2 ଦିନ ଯାଏ କଣ ହେଲା ଦେଖିଥିଲେ ନା? ଗୋଟେ 2 ଦିନ ଯାଏ ଦେଖିଥିଲେ ନା? କଣ କଣ ସବୁ ଡେଡ୍ ହେଲେ କଣ କଣ ସବୁ ଷ୍ଟେପ ଚେକ୍ କରିବା? କଣ ସବୁ ଚେକ୍ କରିବା? ଚାର୍ଜିଂ ଚେକ୍ କରିବ, ତାପରେ ବକ୍ ଏଲଡିଓ, ନାଇଁ କି? ଶୁଣ, ଯେତେବେଳେ ଗୋଟେ ଫୋନ ଡେଡ୍ ଥାଏ ନା, ଯେତେବେଳେ ଫୋନ ଡେଡ୍ ଥାଏ, ତ ଆମକୁ କଣ କରିବାକୁ ପଡିବ? ସବୁ ଗୋଟି ଗୋଟି କରି ଚେକ୍ କରିବାକୁ ପଡିବ। ସବୁ ଗୋଟି ଗୋଟି କରି କଣ ନା ପୁରା ବ୍ୟାଟେରୀ କନେକ୍ଟର ଠାରୁ ଆରମ୍ଭ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଲା। ଯେତେବେଳେ ଆମର ସେକ୍ସନ ସବୁ ଆସେ, ଯେମିତିକି ଚାର୍ଜ ହଉନି, ମାଇକ୍ କାମ କରୁନି, ଲାଇଟ୍ କାମ କରୁନି, ଗ୍ରାଫିକ କାମ କରୁନି, ନେଟୱାର୍କ ଇସ୍ୟୁ, ତ ସେଥିରେ କଣ ଫୋନଟା ଅନ୍ ଥାଏ, ଆମକୁ ଗୋଟେ ପାର୍ଟଟେ କାମ କରିବାକୁ ପଡେ, ବୁଝିହଉଛି? ତାର ଗୋଟେ ପାର୍ଟ ଆମକୁ କାମ କରିବାକୁ ପଡେ। କିନ୍ତୁ ଯେତେବେଳେ ଆମକୁ ଡେଡ୍ ପ୍ରୋବ୍ଲେମ ଆସିବ, ତ ଡେଡ୍ ସେକ୍ସନରେ ଡେଡ୍ ଆମକୁ ପୁରା ତଳଠୁ ଉପରେ ଯାଏ ପୁରା ଲାଷ୍ଟ ଯାଏ ଆମକୁ ସବୁ ଗୋଟି ଗୋଟି କରି ଟେଷ୍ଟ କରିବା ପାଇଁ ପଡିବ। ତ ଯେହେତୁ ଗୋଟେ ଫୋନ ଡେଡ୍ ଅଛି, ତ ଆମର ସବୁ ଗୋଟି ଗୋଟି କରି ଚେକ୍ କରିବାକୁ ପଡିବ, ଠିକ? ଆଉ ସେଥିରେ ରିସ୍କି ବି ବହୁତ କମ ଥାଏ, କାରଣ ଫୋନଟା ଡେଡ୍ ହେଇଯାଇଛି, ରିସ୍କି କମ ଥିବ, ମରିଗଲେ ବି କିଛି ଟେନସନ ନାହିଁ, ସେ ତ ଅଲରେଡି ମୃତ ଅଛି ନା, କଣ କହୁଛ? ତ ଡେଡ୍ ସେକ୍ସନ ବି ତମେ ଚାହିଁଲେ ଭଲ ଭାବରେ ହ୍ୟାଣ୍ଡ ସ୍କିଲ୍ କରିପାରିବ, ହେଲା। ତ ଡେଡ୍ ଆମର କଣ ପାଇଁ ହୁଏ? ଆମର ଡେଡ୍ ଗୋଟେ ଫୋନ କଣ ପାଇଁ, ଗୋଟେ ଫୋନ ଡେଡ୍ ହବ, କଣ ପାଇଁ ଡେଡ୍ ହବ?
ଭୋଲ୍ଟେଜ ମିଳିପାରିବନି ଟୋଟାଲି।
ଦେଖ, ଡେଡ୍ ଆମର ରିଜନ କଣ ନା, ଡେଡ୍ ଆମର ଦିଟା କାରଣ ହୁଏ। କଣ? ଗୋଟେ ହେଲା ହାର୍ଡୱେର, ଗୋଟେ ହେଲା
ସଫ୍ଟୱେୟାର।
ଗୋଟେ ହେଲା ହାର୍ଡୱେର, ଗୋଟେ ହେଲା ଆଚ୍ଛା, ହାର୍ଡୱେର କାରଣରୁ ଡେଡ୍ କଣ ସିମ୍ପଟମ୍ସ ଦେଖେଇବ, କେମିତି ଜାଣିବା ଆମେ ହାର୍ଡୱେର ଇସ୍ୟୁ?
ସଫ୍ଟୱେୟାର।
ଆଉ ସଫ୍ଟୱେୟାର ପାଇଁ ପ୍ରୋବ୍ଲେମ ହେଲେ ଆମେ କେମିତି, ସଫ୍ଟୱେୟାର ପାଇଁ ଡେଡ୍ ହେଲେ ଆମେ କେମିତି ଜାଣିବା ଯେ ସେଇଟା ଆମର ସଫ୍ଟୱେୟାର ପାଇଁ ଡେଡ୍ ହେଇଛି? ଜାଣିଛ?
ହଁ।
କେମିତି?
ସାର୍, ଯଦି ହାର୍ଡୱେୟାର ମାନେ ପ୍ରୋବ୍ଲେମ ଥିବ, ମାନେ ଲାପଟପର ପୋର୍ଟ ବନିବନି।
ଲାପଟପରେ ପୋର୍ଟ, ଭେରି ଗୁଡ। ଯଦି ହାର୍ଡୱେର ପ୍ରୋବ୍ଲେମ ଥିବ, ତାହେଲେ ଲାପଟପରେ ପୋର୍ଟ ବନେଇବ ନାହିଁ। ଯଦି ସଫ୍ଟୱେୟାର ପ୍ରୋବ୍ଲେମ ଥିବ, ତାହେଲେ ଲାପଟପରେ ପୋର୍ଟ ବନେଇବ, ଲାପଟପରେ ପୋର୍ଟ ବନେଇବ। ଯଦି ହାର୍ଡୱେର ପ୍ରୋବ୍ଲେମ ଥିବ, ପୋର୍ଟ ବନେଇବ ନାହିଁ। ତ ହାର୍ଡୱେର ପ୍ରୋବ୍ଲେମ ହେଲେ କଣ କଣ ସବୁ ହବ? କଣ ମାନେ ହାର୍ଡୱେର ପ୍ରୋବ୍ଲେମ ଡେଡ୍ କାହିଁକି ହବ? ସର୍ଟିଂ, ଠିକ। ଗୋଟେ ହେଲା ସର୍ଟିଂ, ବ୍ୟାଟେରୀ ବି ଚାର୍ଜ ନଥିଲେ ଡେଡ୍ ହେଇଯିବ, ହାତରୁ ପଡ଼ିଗଲେ ଡେଡ୍ ହେଇଯିବ, ୱାଟର ଡ୍ୟାମେଜ କେସରେ ବି ଡେଡ୍ ହବ, ୱାଟର ଡ୍ୟାମେଜ କେସ୍, ପାଣିରେ ପଡ଼ିଯାଇଛି, ନାଇଁ ନା? ତ ଏଇ ସବୁ ରିଜନ ପାଇଁ ଆମର ଡେଡ୍ ସବୁ ହୁଏ। କିନ୍ତୁ ସଫ୍ଟୱେୟାର ପାଇଁ ଡେଡ୍ ହେଲେ ଆମର ଅଟୋମେଟିକ ପୋର୍ଟ ବନେଇବ, ହେଲା, ଅଟୋମେଟିକ ଆମର ପୋର୍ଟ ବନେଇବ ଲାପଟପ୍ କିମ୍ବା କମ୍ପ୍ୟୁଟରରେ। ଆଉ ଡିସିରେ ସଫ୍ଟୱେୟାର ପ୍ରୋବ୍ଲେମ ବୋଲି କେମିତି ଜାଣିବା ନା, ଷ୍ଟକ୍ ହେଇକି ରହେ, ସମସ୍ତେ ଜାଣିଛ, 70ରେ 80ରେ ଷ୍ଟକ୍ ହେଇକି ରହେ, ହଁ ନା ନାଇଁ? 70 80ରେ ଯେତେବେଳେ ଷ୍ଟକ୍ ହେଇକି ରହିବ, ସେତେବେଳେ ଆମେ ଜାଣନ୍ତି ଯେ ଆମର ଏଇଟା ସଫ୍ଟୱେୟାର ଇସ୍ୟୁ, ଆମର ଏଇଟା ସଫ୍ଟୱେୟାର ଇସ୍ୟୁ। ତ ଡେଡ୍ ଆମର ଦିଟା କାରଣ ହୁଏ, ଗୋଟେ ହାର୍ଡୱେର, ଗୋଟେ ହେଲା ସଫ୍ଟୱେୟାର। ଗୋଟେ ହାର୍ଡୱେର, ଗୋଟେ ହେଲା ସଫ୍ଟୱେୟାର।
ସଫ୍ଟୱେୟାର।
ମୋଷ୍ଟଲି ହାର୍ଡୱେର ଉପରେ ଟିକେ ଫୋକସ୍ କରିବା। ସଫ୍ଟୱେୟାର ହେଲେ ତ ସେଟା ସଫ୍ଟୱେୟାର ଅଲଗା ସେକ୍ସନ ରହୁଛି। ସଫ୍ଟୱେୟାର କଥା ଏବେ ହାର୍ଡୱେର ଉପରେ ଦେଖିବା। ତ ଗୋଟେ ଫୋନ କଷ୍ଟମର ଗୋଟେ ଫୋନଟେ ଧରିକି ଆସିଲା ଯେ ବାବା ଯେ ମୋର ଏ ଫୋନଟା ଡେଡ୍ ଅଛି, ମୋର ଏ ଫୋନଟା ଅନ୍ ହଉନାହିଁ। କଷ୍ଟମର ଗୋଟେ ଫୋନ ଧରିକି ଆସିଲା ଯେ ମୋ ଫୋନଟା ଅନ୍ ହଉନାହିଁ, ଠିକ ନା ନାଇଁ? କିମ୍ବା ଏ ଫୋନଟା ଉଠଉନି, କି କୋଉ ଭାଷାରେ ସବୁ କହିବ। ତ ଫୋନଟା ଯେତେବେଳେ ତାର ଅନ୍ ହଉନାହିଁ, ତମ ପାଖକୁ ଯେତେବେଳେ କଷ୍ଟମର ଗୋଟେ ଫୋନ ଧରିକି ଆସିବ, ତମେ ଆରମ୍ଭ କୋଉଠୁ କରିବ? ତମେ ଷ୍ଟାର୍ଟ କୋଉଠୁ କରିବ? ବୁଝିହଉଛି? ତମେ ଆରମ୍ଭ କୋଉଠୁ କରିବ, କୋଉଠୁ ଷ୍ଟାର୍ଟ କରିବ? ତ ସେ ସବୁ ନଲେଜ ତମକୁ ଆଜି ଦିଆଯିବ, ବୁଝିପାରୁଛି? ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଗୋଟେ ଡେଡ୍ ଫୋନକୁ ଆଟଲିଷ୍ଟ 80 ଟୁ 70ରୁ 70 ଟୁ 80% କେମିତି ଆମେ ରିପେୟାର କରିପାରିବା, 100% କେହି ବି ନୁହେଁ, ଠିକ ଅଛି? ତ ଗୋଟେ ଡେଡ୍ ଫୋନକୁ ଆମେ କୋଉ ଭଳି ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଟ୍ରେସ୍ କରିବା, ଆଜି ଆମେ ଦେଖିବା। କଷ୍ଟମର ଯେତେବେଳେ ଗୋଟେ ଫୋନଟେ ଧରିକି ଆସିବ, କଷ୍ଟମର ଯେତେବେଳେ ଗୋଟେ ଫୋନଟେ ଧରିକି ଆସିବ, ତ ସିଏ ଫୋନଟା ଯେତେବେଳେ ଆମେ ତାକୁ ରିପେୟାର କରିବା ପାଇଁ ତାକୁ ଗୋଟେ ଏଷ୍ଟିମେଟ୍ ଦେବା, ହଁ ନା ନାଇଁ? ତାକୁ ଗୋଟେ ବଜେଟ୍ ଦେବା, ଆକ୍ଚୁଆଲି କେତେ ଖର୍ଚ୍ଚ ହବ, ହଁ ନା ନାଇଁ? ହଁ ନା ନାଇଁ? ତ ଆମେ ଗୋଟେ ଡେଡ୍ ଫୋନକୁ ରିପେୟାର କରିବା ପାଇଁ ଆମେ ଯେମିତି ଶୁଣିଛନ୍ତି ବକ୍, ଏଲଡିଓ, ଭିପିଏଚ୍, ଏଟା ଆକ୍ଚୁଆଲି ଫୋନ ଖୋଲି ସାରିଲା ପରେ ଚେକ୍ କରିବା, ହଁ ନାଇଁ?
ହଁ।
ଗୋଟେ ଡେଡ୍ ଫୋନକୁ ବକ୍, ଭିପିଏଚ୍, ବ୍ୟାଟେରୀ ଚାର୍ଜ ଅଛି ନା ନାହିଁ, ଏସବୁ କଣ ଆମେ ଫୋନ ଖୋଲି ସାରିଲା ପରେ ଏସବୁ ଚେକ୍ କରିବା, ନାଇଁ ନା? ତ କଷ୍ଟମର ଆଗରେ କଣ ଆମେ ତାକୁ ଡାଇରେକ୍ଟ ଖୋଲିଦେବା କି? ଖୋଲିଦେବା କି? ଖୋଲିଦେବା।
ଏଷ୍ଟିମେଟ୍ ଦବା, ଆମର ଗୋଟେ ବଜେଟ୍ ଦବା। କେମିତି ଦବା ନା, ଆମର ବଜେଟ୍ ଦବା ପାଇଁ ଆମର ମାଧ୍ୟମ କିଛି ଟୁଲ୍ସ ଦରକାର। ଆମର ଗୋଟେ ଡେଡ୍ ଫୋନକୁ ଆମେ ଫାର୍ଷ୍ଟ ଷ୍ଟେପରେ, ପ୍ରଥମରେ କେମିତି ଚେକ୍ କରିବା, ତା ପାଇଁ କିଛି ଟୁଲ୍ସ ଅଛି। ତା ପାଇଁ କିଛି ସେ ଟୁଲ୍ସ କ'ଣ ନା, ଗୋଟେ ଡେଡ୍ ଫୋନକୁ ଆମେ ୱିଦାଉଟ୍ ଫୋନ ଖୋଲିକି, ଆମେ ନ ଖୋଲିକି ଆମେ ଏଇ ମାଧ୍ୟମରେ ସବୁ ଚେକ୍ କରିପାରିବା। କ'ଣ ନା, ପ୍ରଥମେ ମୋର ଦରକାର କ'ଣ? 6 ପୋର୍ଟ ୟୁଏସବି ଚାର୍ଜର, ଯୋଉଟାକୁ ଆମେ I charger ବୋଲି କୁହନ୍ତି। 6 ପୋର୍ଟ ୟୁଏସବି ଚାର୍ଜର ତମେ ସବୁ ଜାଣିଛ ନାଇଁ? 6 port USB charger. ଆଚ୍ଛା, 6 ପୋର୍ଟ ୟୁଏସବି ଚାର୍ଜର ଯେତେବେଳେ ଆମେ ଦେଖିବା, ଆମ ଫୋନ ଖୋଲିବାକୁ ପଡ଼ିବ କି? ଡାଟା କେବୁଲ ଲଗେଇକି, କେବୁଲ ଲଗେଇକି ଆମେ ଚେକ୍ କରିପାରିବା। ତ ଫୋନ ନ ଖୋଲିକି ଆମେ କଣ କରିପାରିବା? 6 ପୋର୍ଟ ୟୁଏସବି ଚାର୍ଜର ମାଧ୍ୟମରେ ଆମେ ସେଥିରେ ଯୋଉ କୋଡ ଥାଏ ନା, କୋଡ ଗୁଡା ସବୁ ତମକୁ ଦିଆହେଇଛି, ଦିଆହେଇଛି ନା? ତ ସେ କୋଡରେ ଦେଖିକି ଆମେ ଜାଣିପାରିବା ଆକ୍ଚୁଆଲି କଣ ଫଲ୍ଟ ଅଛି, ଆକ୍ଚୁଆଲି କଣ ଫଲ୍ଟ ଅଛି। 6 ପୋର୍ଟ। ତାପରେ ଫୋନ ନ ଖୋଲିକି ଆମେ ଚେକ୍ କରିପାରିବା ଲାପଟପ୍। କଣ? ଲାପଟପରେ କଣ ଚେକ୍ କରିପାରିବା? ପୋର୍ଟ। କଣ ଚେକ୍ କରିପାରିବା? ପୋର୍ଟ। 6 ପୋର୍ଟ ରିଡିଂ ଆଉ ଲାପଟପରେ ପୋର୍ଟ ଚେକ୍ କରିପାରିବା। ଯୋଉମାନେ ସଫ୍ଟୱେୟାର କାମ କରୁଥିବ, ସେମାନେ ଜାଣିଥିବ ପୋର୍ଟ ସବୁ ବନାଏ ଡିଭାଇସ୍ ମ୍ୟାନେଜରରେ, ଠିକ? ଆଉ 6 ପୋର୍ଟ ୟୁଏସବି ଚାର୍ଜର ରିଡିଂ ଦେଖିକି ଆମେ କିଛି ମାତ୍ରାରେ ଜାଣିପାରିବା ଯେ ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି, ସର୍ଟିଂ ଅଛି ନା ନା ଇଏମଏମସି ପ୍ରୋବ୍ଲେମ, ର୍ୟାମ କନେକ୍ଟିଭିଟି ଇସ୍ୟୁ, ଏଇସବୁ ଜିନିଷ, ଠିକ? ଏବେକା ଟାଇମରେ ଯାହା ବି ସବୁ ପ୍ରୋବ୍ଲେମ ଆସୁଛି, ମ୍ୟାକ୍ସିମମ୍ ଏ ଯୋଉ ପ୍ରୋବ୍ଲେମ ଆସୁଛି ହାର୍ଡୱେୟାରରେ, ସବୁ ଆସୁଛି ସିପିୟୁ ଗଲେ, ସିପିୟୁ ଡ୍ରାଇ ସୋଲ୍ଡ ହେଇଯାଏ, ର୍ୟାମ କନେକ୍ଟିଭିଟି ଇସ୍ୟୁ, ତମେ ସବୁ ଦେଖିଥିବ, ସବୁ ଡବଲ ଡେକର ସବୁ ବେଶୀ ଆସୁଛି ସିପିୟୁ କାମ। ତ ସିପିୟୁ ଯେତେବେଳେ ଆମର ଖରାପ ଥାଏ, ସେଠି ଆମର 0.1 ନହେଲେ 0.6 ଆମର 6 ପୋର୍ଟ ୟୁଏସବି ଚାର୍ଜରରେ ନିଏ। ତ ସେଇ କଣ୍ଡିସନ ଆମେ କଷ୍ଟମର ଦେଇ, ଆଜ୍ଞା 1500 ଟଙ୍କା ଆସିବ କି 2000 ଟଙ୍କା ଆସିବ କି 1200 ଟଙ୍କା ଆସିବ, ଏଷ୍ଟିମେଟ୍ ଦେଇ ଆଜ୍ଞା ସିପିୟୁ ରିଭଲ୍ଭ ହବ, ଠିକ? ବାକି ନ ଖୋଲିକି ଫୋନ ଆମେ ଏଇ ଦିଟା ମାଧ୍ୟମରେ କଣ କରିପାରିବା? ଦେଖିପାରିବା। ବୁଝି ହଉଛି? ଏବେ ଆମେ ଖୋଲିବା ଫୋନଟାକୁ, ଖୋଲିବା। ଫୋନକୁ ଖୋଲି ସାରିଲା ପରେ ଯେତେବେଳେ ଆମେ ମଲ୍ଟିମିଟରରେ କଣ ଚେକ୍ କରିବା? ସର୍ଟିଂ ଚେକ୍ କରିବା। କଣ ଚେକ୍ କରିବା? ଆଚ୍ଛା, ମଲ୍ଟିମିଟର ଯେତେବେଳେ ସର୍ଟିଂ ଚେକ୍ କରିବ, ଫୋନ ଭିତରେ ପୁରେଇକି ସର୍ଟିଂ ଚେକ୍ କରିବ କି? ସର୍ଟିଂ କେତେବେଳେ ଚେକ୍ କରିବ? ବ୍ୟାଟେରୀ କନେକ୍ଟର ଚେକ୍ କରିବ। ବ୍ୟାଟେରୀ କନେକ୍ଟର ନାଇଁ ନା? ବ୍ୟାଟେରୀ କନେକ୍ଟର ତ ସର୍ଟିଂ ଚେକ୍ କରିବ ନା? ନା କୋଉଠି ସର୍ଟିଂ ଚେକ୍ କରିବ? ବ୍ୟାଟେରୀ କନେକ୍ଟରରେ। ଦେଖାଯାଉଛି ଏଇଠି ବ୍ୟାଟେରୀ କନେକ୍ଟର, ଏଇଠି ବ୍ୟାଟେରୀ କନେକ୍ଟର ଅଛି, ଦେଖାଯାଉଛି ନା? ତ ବ୍ୟାଟେରୀ କନେକ୍ଟର ଆମେ ସର୍ଟିଂ ଚେକ୍ କରିବା। ସର୍ଟିଂ ଯେତେବେଳେ ଥିବ, ଦି ପଟେ ବି ବାଜିବ, ହଁ ନା ନାଇଁ? ସର୍ଟିଂ ଯେତେବେଳେ ଥିବ ଦି ପଟେ ବାଜିବ।
ଦି ପଟେ।
ତ ମଲ୍ଟିମିଟର ଆମେ ସର୍ଟିଂ ଚେକ୍ କରିବା। ସେତେବେଳକୁ ଆମକୁ ଫୋନଟାକୁ କଣ କରିବାକୁ, ଖୋଲିବାକୁ ପଡିବ। କଣ କରିବାକୁ ପଡିବ? ଫୋନଟାକୁ ଆମକୁ ଖୋଲିବାକୁ ପଡିବ। ତାପରେ ଆମକୁ ଡିସି ପାୱାର ସପ୍ଲାଇ, କଣ?
DC power.
DC power supply reading ଦେଖିକି ଆମେ ଜାଣିପାରିବା। ଆର ବି କିଛି କୋଡ ଆମେ ଲେଖିଛନ୍ତି, ଆର ବି କୋଡ ଆମେ କିଛି ଲେଖିଛନ୍ତି। ତ ସେତିକି ବେଳେ ମତେ ଏ କୋଡ ଦେଖିକି କିଛି ମାତ୍ରାରେ ଜଣା ପଡିବ ଯେ ଆକ୍ଚୁଆଲି ଆର ବକ୍ ଲାଇନ୍ ସର୍ଟ ଅଛି କି ଭିପିଏସ୍ ସର୍ଟ ଅଛି କି ଭିବେଟ୍ ସର୍ଟ ଅଛି କି ର୍ୟାମ୍ କନେକ୍ଟିଭିଟି ଇସ୍ୟୁ ଅଛି, ସିପିୟୁ ଅଛି। ସବୁ ଏଇ ଯୋଉ ଡିସି ରିଡିଂ ର କୋଡ ଦେଖିକି ଆମେ ଜାଣିପାରିବା ଆକ୍ଚୁଆଲି କଣ ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ ତମକୁ କୋଡ ଗୁଡା ସବୁ ଦିଆଯାଇଛି। ତା ପୂର୍ବରୁ ଆମେ ସ୍କିମାଟିକ ନଲେଜ ପାଇଥିବା ଦରକାର, ବକ୍ କୋଉଟା, ଏଲଡିଓ କୋଉଟା, ଭିପିଏସ୍ କୋଉଟା, ବୁଝିହଉଛି? ତ ଆମେ ଫୋନ ନ ଖୋଲିକି ଆମେ କଣ ଚେକ୍ କରିପାରିବା? 6 ପୋର୍ଟ ରିଡିଂ ଚେକ୍ କରିପାରିବା, ଲାପଟପ୍ ଚେକ୍ କରିପାରିବା। ଲାପଟପରେ ପୋର୍ଟ ଚେକ୍ କରିବା, 6 ପୋର୍ଟ ରିଡିଂ ଚେକ୍ କରିପାରିବା। ଆଉ ତାପରେ ଫୋନ ଖୋଲି ସାରିଲା ପରେ ଆମେ ମଲ୍ଟିମିଟର ସର୍ଟିଂ ଚେକ୍ କରିପାରିବା ଆଉ ଡିସି ରେ ସର୍ଟିଂ ଆଉ ରିଡିଂ ଦେଖିକି ଆମେ ଫଲ୍ଟଟା କଣ ହେଇଛି ଜାଣିପାରିବା। ବୁଝିଗଲା? ବୁଝି ହଉଛି ନା ବୁଝି ହଉନି? ଚାଲ, ଏବେ ଗୋଟେ ଡେଡ୍ ଫୋନକୁ ହାର୍ଡୱେୟାର କାରଣରୁ ଡେଡ୍ ହେଲେ ଆମେ କଣ କଣ ସବୁ ଷ୍ଟେପ୍ ଗୁଡା ଚେକ୍ କରିବାକୁ ପଡିବ? ହାର୍ଡୱେୟାର କାରଣରୁ ଯେତେବେଳେ ଫୋନଟେ ଡେଡ୍ ହବ, ଆମକୁ କଣ କଣ ଷ୍ଟେପ୍ ଗୁଡାକ ଚେକ୍ କରିବାକୁ ପଡିବ? ଦେଖ, ଯେତେବେଳେ ଫୋନଟେ ହାର୍ଡୱେୟାର କାରଣରୁ ଡେଡ୍ ହବ, ତ ଆମକୁ ସବୁ ଗୋଟି ଗୋଟି କରି ଚେକ୍ କରିବାକୁ ପଡିବ। ଆମେ ଆଗରୁ ବି କହିଥିଲେ, ସେଇଟା ଆମର ଦିଟା କାରଣରୁ ଡେଡ୍ ହୁଏ, ଗୋଟେ ହେଲା ହାର୍ଡୱେୟାର, ଗୋଟେ ହେଲା ସଫ୍ଟୱେୟାର। ତ ଡେଡ୍ ଫୋନକୁ ରିପେୟାର କରିବା ପାଇଁ ଆମର ଯେତେବେଳେ ହାର୍ଡୱେୟାର ଆମେ ଚେକ୍ କରିବା, କଣ କଣ ଚେକ୍ କରିବା? ପ୍ରଥମେ ଆମେ ଚେକ୍ କରିବା କଣ? ଭିବେଟ୍। କଣ ଚେକ୍ କରିବା?
ଭିବେଟ୍।
ଆଚ୍ଛା, ଭିବେଟ୍ ରେ କେତେ ଭୋଲ୍ଟେଜ ମିଳିବ? 3.7 ରୁ 4.2, ନାଇଁ କି? ଯଦି ଭିବେଟ୍ ଟା ବ୍ୟାଟେରୀ କନେକ୍ଟରରେ ଠିକ ସେ ଲାଗି ନଥିବ, ବ୍ୟାଟେରୀ କନେକ୍ଟ ଠିକ ସେ ହେଇନଥିବ, ତାହେଲେ କଣ ଆମର ଭିପିଏସ୍ ବନିବ? ବନିବ।
ସେକେଣ୍ଡ ଆମକୁ ଚେକ୍ କରିବାକୁ ପଡ଼ିବ ଭିପିଏଚ୍। କ'ଣ ଚେକ୍ କରିବା?
VPH।
ଆଚ୍ଛା, ଭିପିଏଚ୍ ରେ କେତେ ଭୋଲ୍ଟେଜ ମିଳିବ? 3.7 ରୁ ସେଇ 4.2। ବାଇ ଡିଫଲ୍ଟ ମିଳିବ, ବାଇ ଡିଫଲ୍ଟ ମିଳିବ, ହଁ ନା ନାଇଁ? ସେକେଣ୍ଡ, ଥାର୍ଡ, ତାପରେ କଣ ମିଳିବ? ବକ୍। ତାପରେ କଣ ମିଳିବ? ଆଚ୍ଛା, ବକ୍ ଆମର ସବୁ କଏଲରେ ବନେ, ହଁ ନା ନାଇଁ? ବକ୍ ଆମର ସବୁ କଏଲରେ ବନେ। ଯେତେ କଏଲ ଥିବ ସେଗୁଡ଼ା ସବୁ ବକ୍ କଏଲ। ବକ୍ ରେ ସବୁ ଭୋଲ୍ଟେଜ ବନିବ। ତ ଆମକୁ ସ୍କିମାଟିକ ଦେଖିକି ଜାଣିବାର ଅଛି ଯେ କୋଉ କଏଲରେ କେତେ ଭୋଲ୍ଟେଜ ବନିବ। ଯଦି ସ୍କିମାଟିକ ନାହିଁ, ଆମେ ମୁଣ୍ଡା ହିସାବରେ କୋଉଭଳି ଭାବରେ ବକ୍ ରେ ଭୋଲ୍ଟେଜ ଚେକ୍ କରିବା। ଆଗକୁ ଆମେ ଦେଖିଛନ୍ତି, ଦେଖିବା, ଆଉ ତା ପୂର୍ବରୁ ଆମେ ଦେଖି ସାରିଛନ୍ତି। ଯେତେ କଏଲ ଥିବ ସବୁଥିରେ ଗୋଟେ ହାଇ ଏଲଡିଓ ବନିବ, ଗୋଟେ ଲୋ ଏଲଡିଓ ବନିବ, ଆଉ ସବୁଥିରେ ବକ୍ 0.6 ରୁ 1.2 ଭିତରେ, ଗୋଟେ କେବଳ ଗୋଟେ କଏଲ ଛାଡ଼ି। ସେଇ ଜିନିଷ। ଆଉ ତମେ ସଂସାରରେ ଯୁଆଡେ ବି ଯିବ, ବେସିକ ସେଇଆ, ଠିକ ଅଛି? ତ ତମକୁ ବକ୍ କଏଲରେ ନା ଭୋଲ୍ଟେଜ ଚେକ୍ କରିବାକୁ ପଡିବ। କଣ କରିବାକୁ ପଡିବ?
Voltage.
ବକ୍ କଏଲରେ ତମକୁ ଚେକ୍ କରିବାକୁ ପଡିବ ଭୋଲ୍ଟେଜ। ହେଲା? ହେଲା, ବକ୍ କଏଲରେ ତମକୁ ଭୋଲ୍ଟେଜ ଚେକ୍ କରିବାକୁ। ତାପରେ ଆମର କଣ ଦରକାର? ଏଲଡିଓ। ତାପରେ କଣ?
LDO।
LDO voltage, LDO voltage. ଆଚ୍ଛା, ବକ୍ ତ ତମେ ଜାଣିଛ, ବକ୍ କଏଲ କଣ? ନାଇଁ ଜାଣିନ? ବକ୍ କଏଲ କୋଉଟା ଜାଣିଛ ତ? ପାୱାର ଆଇସି ଚାରିପଟେ ଯେତିକି କଏଲ ଥାଏ, ସେଗୁଡା ସବୁ ବକ୍ କଏଲ। ଆଚ୍ଛା, ଏଲଡିଓ। ଏଲଡିଓ ର ଫୁଲ ଫର୍ମ ହେଲା low drop out, low drop out, ନାଇଁ ନା? ତ ଏଲଡିଓ ଆମର କୋଉ କୋଉ ଦରକାର ନା, ଆମର କଣ ଦରକାର? ଆମେ ବ୍ୟାଟେରୀରେ କେତେ ଦେଲେ? 3.7 ଦେଲେ। କେତେ ଦେଲେ?
3.7।
ଆଚ୍ଛା, ସବୁ ଜାଗାରେ ଆମର 3.7 ଦରକାର ପଡୁଛି କି?
ନା।
ସବୁ ଜାଗାରେ 3.7 ଦରକାର ପଡୁଛି?
ନା।
ନା। କୋଉଠି 2.8 ଦରକାର ହଉଛି, କୋଉଠି 1.8 ଦରକାର ହଉଛି, 0.2 ଦରକାର ହଉଛି, 0.9 ଦରକାର ହଉଛି, 1.1 ଦରକାର ହଉଛି, ନାଇଁ କି? ତ 3.7 ରୁ ଏଠି କମିଲା ନା ଭୋଲ୍ଟେଜ? କମିଲା ନା? ତ ୟାକୁ ବି ଆମେ କହୁଛନ୍ତି ଏଲଡିଓ। କଣ?
LDO।
LDO. ୟାକୁ ଆମେ କହୁଛନ୍ତି LDO.
LDO।
ଆମେ ଦେଖିଥିଲେ ଫୋନରେ ଆମର ଗୋଟେ 4 ପିନ୍ ଏଲଡିଓ ରହୁଛି, ଦେଖାଯାଉଛି ଏମିତି ଏମିତି ଥାଏ। ଏଇଟା ହଉଛି ଏକ୍ସଟର୍ନାଲ ଏଲଡିଓ। ଏକ୍ସଟର୍ନାଲ, ଇଣ୍ଟରନାଲ ତମେ ଜାଣିଛ। ଏକ୍ସଟର୍ନାଲ ଏଲଡିଓ। ଆଉ ଗୋଟେ ପାୱାର ଆଇସି ଭିତରେ ନା, ପାୱାର ଆଇସି ଭିତରେ ଆମର ଏଲଡିଓ ରୁହେ। ପାୱାର ଆଇସି ଭିତରେ ଆମର ଦେଖ, ଏଇଟା ହେଲା ପାୱାର ଆଇସି, ବୁଝିହଉଛି ତ?
LDO।
ପାୱାର ଆଇସି ରେ ଆମର କିଛି ସେକ୍ସନ ଥାଏ। କଣ ଥାଏ?
ସେକ୍ସନ।
ଯେମିତି କି ପ୍ରଥମେ ଆମର ରହିବ କଣ? ହାଉସ କିପିଂ। କଣ ରହିବ?
House keeping.
Second ଆମର ରହିବ ବକ୍ ରହିବ। କଣ ରହିବ?
ବକ୍।
ତାପରେ ରହିବ କଣ? ଏଲଡିଓ। ତାପରେ କଣ ରହିବ? ଏଲଡିଓ। ତାପରେ ହେଲା ସିଡିସି, କୋଡେକ ପାଇଁ ହେଲା ଅଡିଓ ସେକ୍ସନ। ତ ପ୍ରଥମେ ଆମର ହାଉସ କିପିଂ ସେକ୍ସନ, ବକ୍, ଏଲଡିଓ, ବୁଝିହଉଛି? ଏଇଟା ଗୋଟେ ୟୁଜର ଇଣ୍ଟରଫେସ, ୟୁଆଇ ବି ରୁହେ, ଠିକ? ତ ମତେ ଏଇ ସେକ୍ସନକୁ ସବୁ ଚେକ୍ କରିବାକୁ ପଡିବ। ଏଇ ସେକ୍ସନକୁ ମତେ ଚେକ୍ କରିବାକୁ ପଡିବ। କାହା ମାଧ୍ୟମ ଦେଇକି? ସ୍କିମାଟିକ ମାଧ୍ୟମ ଦେଇକି। କାହା ମାଧ୍ୟମ ଦେଇକି?
ସ୍କିମାଟିକ।
ସ୍କିମାଟିକ ନହେଲେ ଆମେ ବୁଝିପାରିବା ନାହିଁ, ବୁଝିହଉଛି? ସ୍କିମାଟିକ ନହେଲେ ଆମେ ବୁଝିପାରିବା ନାହିଁ। ତ ଏଥିରେ ଆମର କଣ ନା, ପ୍ରଥମେ ଆମେ ଚେକ୍ କରିବା ଭିବେଟ୍, ତାପରେ ଚେକ୍ କରିବା ଭିପିଏଚ୍, ତାପରେ ଚେକ୍ କରିବା ବକ୍, ତାପରେ ଚେକ୍ କରିବା ଏଲଡିଓ। କଣ? ତାପରେ ଚେକ୍ କରିବା ବକ୍, ତାପରେ ଚେକ୍ କରିବା ଏଲଡିଓ।
ଏଲଡିଓ।
ବୁଝିହଉଛି ତ? ଆମକୁ କଣ କରିବାକୁ ପଡିବ? ଦେଖ, ସିଚୁଏସନ କଣ ଏଠି ଆମର କଣ କଣ ଦରକାର? ସେ ଲେଖା ହେଇଛି ଭିବେଟ୍। କଣ ଦରକାର?
ଭିବେଟ୍।
ତାପରେ କଣ ଲେଖା ହେଇଛି?
VPH।
ତାପରେ କଣ ଲେଖା ହେଇଛି?
ବକ୍।
ତାପରେ କଣ ଲେଖା ହେଇଛି?
LDO।
ଦେଖ, ଆଚ୍ଛା, ପ୍ରଥମେ ଆମେ ବ୍ୟାଟେରୀ ଯେତେବେଳେ ଲଗେଇ ଦଉଛନ୍ତି, ବାଇ ଡିଫଲ୍ଟ କଣ ବନିବ? ଭିପିଏଚ୍ କଣ ବନିବ?
3.7।
ଭିପିଏଚ୍ ବନିବ ନା ବାଇ ଡିଫଲ୍ଟ? ଯେତେବେଳେ ବ୍ୟାଟେରୀଟା ଲଗେଇ ଦଉଛନ୍ତି, ଭିପିଏଚ୍ ବନିବ ନା? ଆଚ୍ଛା, ଭିପିଏଚ୍ ବ୍ୟାଟେରୀଟା ଲଗେଇଦେଲେ ମିଳିବ, ହଁ ନା ନାଇଁ? ଆଉ କେତେବେଳେ ମିଳିବ ନା ଚାର୍ଜ ଲଗେଇଲେ। ଆଉ କେତେବେଳେ ମିଳିବ?
ଚାର୍ଜ।
ଚାର୍ଜ ବି ଆମର ଚାର୍ଜ ପିନ୍ ଇନପୁଟ କଲେ ବି ଆମର କଣ ହେଲା? ଭିପିଏଚ୍ ବନିବ, ହଁ ନା ନାଇଁ? ହଁ ନା ନାଇଁ? ତ କେତେବେଳେ ମିଳିବ ନା ଚାର୍ଜ ଲଗେଇଲେ ମିଳିବ। ଆଉ କେତେବେଳେ? ବ୍ୟାଟେରୀ ଲଗେଇଲେ ହେଲା। ବ୍ୟାଟେରୀ ଲଗେଇଲେ ମିଳିବ। ଆଉ ଚାର୍ଜ ପିନ୍ ଲଗେଇଲେ ଆମକୁ କେତେ ମିଳିବ? ଭିପିଏଚ୍ ମିଳିବ, ହେଲା? ତ ପ୍ରଥମେ ଯେତେବେଳେ ଆମକୁ ଭିପିଏଚ୍ ମିଳୁନାହିଁ, ତାହେଲେ ଆମକୁ କଣ କରିବାକୁ ପଡିବ?
ତାହେଲେ ଦେଖିବାକୁ ପଡ଼ିବ ଚାର୍ଜିଂ କନେକ୍ଟର।
ଯେତେବେଳେ ଆମକୁ ଭିପିଏଚ୍, ପ୍ରଥମେ ତ ଭିବେଟ୍ ବାଇ ଡିଫଲ୍ଟ ମିଳିଯିବ, କିଛି ସେଥିରେ ଆଉ କିଛି ଦରକାର ନାହିଁ, କନେକ୍ଟର ଲାଗିଛି, ଆଇସ୍କାନରେ ଜଣା ପଡିବ। ତାପରେ ଚେକ୍ କରିବାକୁ ପଡିବ ଭିପିଏଚ୍। କଣ ଚେକ୍ କରିବାକୁ ପଡିବ?
VPH।
ଆଚ୍ଛା, ଭିପିଏଚ୍ ମିଳୁଛି, ତାହେଲେ ଆମେ ଚେକ୍ କରିବା ବକ୍। ହଁ, ଭିପିଏଚ୍ ମିଳିଲେ ତାପରେ ଆମେ ଚେକ୍ କରିବା ବକ୍। ଯଦି ଭିପିଏଚ୍ ମିଳୁନି, ବକ୍ ବନିବ କି?
ନା।
ବକ୍ ବନିବ?
ନା।
ହଁ ନାଇଁ? ବକ୍ ବନିବ ନା? ବକ୍ ବନିବ। ତାହେଲେ ଆମକୁ ଚେକ୍ କରିବାକୁ ପଡିବ କଣ?
VPH।
ଭିପିଏଚ୍। କଣ ଚେକ୍ କରିବାକୁ ପଡିବ?
VPH।
ଭିପିଏଚ୍।
VPH number.
ତାପରେ ଚେକ୍ କରିବାକୁ ପଡିବ କଣ? କଣ ଚେକ୍ କରିବାକୁ ପଡିବ?
ଭିପିଏସ୍ ନ ମିଳିଲେ ଭି ବସ୍।
ଯଦି ଭିପିଏସ୍ ନ ମିଳୁଛି, ତାହେଲେ ଆମକୁ ଚେକ୍ କରିବାକୁ ପଡ଼ିବ ଚାର୍ଜିଂ ଆଇସି। କ'ଣ ଚେକ୍ କରିବାକୁ ପଡ଼ିବ?
Charging IC.
Charging IC. କାରଣ ଚାର୍ଜିଂ ଆଇସି ଆମର ଭିପିଏସ୍ ଦବ। ଚାର୍ଜିଂ ଆଇସି ଭିପିଏସ୍ ଦବ ନା? ତ ଯେତେବେଳେ ଭିପିଏସ୍ ମିଳୁଛି, ତାହେଲେ ଆମକୁ ଚେକ୍ କରିବାକୁ କ'ଣ? ବକ୍। ତାପରେ ଚେକ୍ କରିବାକୁ ପଡ଼ିବ ବକ୍ ମିଳିଲା, ତାପରେ ଏଲଡିଓ ର ଆବଶ୍ୟକତା ପଡ଼େ ନାହିଁ।
ବକ୍।
ତମେ ଭଲ ଭାବରେ ଜାଣିଛ, ଏଲଡିଓ କେହି ଚେକ୍ କରନ୍ତି ନାହିଁ। ଆମର ସିମ୍ପଲ ଚେକ୍ କରିବାର ଅଛି ବକ୍। କ'ଣ ଚେକ୍ କରିବାର ଅଛି?
ବକ୍।
ଆଚ୍ଛା, ବକ୍ ତମେ ସବୁ ଜାଣିଛ, ହଁ ନା ନାଇଁ? ଜାଣିଛ? ସର୍ଟକଟରେ କହୁଛି, ଲଙ୍ଗରେ କହୁନି, ସର୍ଟକଟରେ କହୁଛି, ହେଲା। ଗୋଟେ ଫୋନ ଯେତେବେଳେ ଆସିଲା, ଆମେ ଫାର୍ଷ୍ଟ କ'ଣ କରିବା? ଗୋଟେ ସେଟ୍ ଯେତେବେଳେ ଆମ ପାଖକୁ ଆସିଲା ଡେଡ୍, କ'ଣ କରିବା ଆମେ ଫାର୍ଷ୍ଟ?
ଆମେ I scan କରିବା ସିକ୍ସ ପୋର୍ଟରେ।
ଦେଖ, ଫୋନ ଖୋଲିବା ପୂର୍ବରୁ ତମେ ବାହାରେ ସିକ୍ସ ପୋର୍ଟରେ ଆଉ ଲାପଟପରେ ପୋର୍ଟ ଚେକ୍ କରିପାରିବ। ନେକ୍ସଟ, ଖୋଲି ସାରିଲା ପରେ ତମେ କ'ଣ କରିବ? ଡିସିରେ ଲଗେଇବ। ତାପରେ କ'ଣ ଲଗେଇବ? ମଲ୍ଟିମିଟର ସଠିକ ଚେକ୍ କରିବ। ଠିକ ଅଛି, ଏତିକି ଚେକ୍ କରିବ। ଖୋଲି ସାରିଲା ପରେ ଏବେ ତ ଆମେ ଦେଖିବା ଆଗକୁ, କିନ୍ତୁ ଗୋଟେ ଡେଡ୍ ଫୋନକୁ ଆମେ ଖୋଲିକି କ'ଣ ଚେକ୍ କରିବା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବା? ପ୍ରଥମେ ହେଲା ଭିପିଏଚ୍ ଚେକ୍ କରିବା ବା ଭିବେଟ୍ ଚେକ୍ କରିବା, ଭିପିଏଚ୍ ଚେକ୍ କରିବା, ତାପରେ ବକ୍ ଚେକ୍ କରିବା, ତାପରେ ଏଲଡିଓ ଚେକ୍ କରିବା, ହଁ ନା ନାଇଁ? ତ ଆମ ପାଖରେ ଫିଜିକାଲି ବୋର୍ଡ ଅଛି, ଗୋଟେ ଫଟୋ ନେଇଯାଉଛି ମୁଁ, ହେଲା। ଫଟୋ ଏଇଠି ଗୋଟେ ଅଛି, ଦେଖ, ଏଇଟା ଫଟୋ ଅଛି। ଚାର୍ଜର ଡାଟା ଖୋଲିଦେଇ ଦେଖାଉଛି ବନିଆରେ। ଏଇଟା ହଉଛି ଫିଜିକାଲି ବୋର୍ଡଟା, ହଁ ନା ନାଇଁ? ତ ଫିଜିକାଲି ବୋର୍ଡରେ ଏଇଟା ହଉଛି ଆମର କୋଉ ଆଇସି? ଚାର୍ଜିଂ ଆଇସି। କୋଉ ଆଇସି?
Power IC.
Power IC. ଏଇଟା ହେଲା ପାୱାର ଆଇସି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଦେଖିଛନ୍ତି, ସର୍ଟକଟରେ ଦେଖିବା। ଏଇଟା ହେଲା ଆମର ପାୱାର ଆଇସି, ଏଇଟା ହଉଛି ଆମର ବକ୍ କଏଲ। ଏଇଟା ହେଲା ଆମର ବକ୍ କଏଲ।
ବକ୍ କଏଲ।
ଆଚ୍ଛା, ପାଖରେ ଚାର୍ଜିଂ ପାୱାର ଆଇସି ପାଖରେ ବହୁତ ସାରା କଏଲ ଅଛି, ହଁ ନା ନାଇଁ? କେତେଟା କଏଲ ଅଛି? କେତେଟା କଏଲ ଅଛି? ଛଅଟା ଅଛି।
ହଁ।
1, 2, 3, 4, 5, 6। ଛଅଟା କଏଲ ଅଛି। ଛଅଟା କଏଲ ଅଛି ନା? ତ ଏଇଟା ହେଇଗଲା ଆମର ବକ୍। ବକ୍ କୁଆଡେ ଯିବ? ସବୁ ସିପିୟୁ କୁ ଯିବ। କୁଆଡେ ଯିବ? ସିପିୟୁ କୁ ଯିବ। ହଁ, ତ ଯେତେବେଳେ ଆମର ବକ୍, ଆଚ୍ଛା, ଭିପିଏସ୍ ବନିବ କି ନାହିଁ ଆମେ ଚେକ୍ କରିପାରିବା ନା ପାରିବାନି? ଭିପିଏସ୍ କେମିତି ଚେକ୍ କରିବା? ଶୁଭୁନି? ସିମ୍ପଲ, ଆମକୁ ଯିବାକୁ ପଡିବ। ବିଟ୍ ମ୍ୟାପ୍ ଯଦି ଖୋଲିଦବା, ଆମେ ବହୁତ ସହଜରେ ଜାଣିପାରିବା। ସ୍କିମାଟିକରେ ଟିକେ ହୁଏତ ମୁଣ୍ଡ ଘୁରେଇ ପାରେ। ବିଟ୍ ମ୍ୟାପରେ ବହୁତ ଇଜିଲି ଆମେ ଜାଣିପାରିବା ଯେ ଭିପିଏସ୍ କୋଉ ଜାଗାରେ ମିଳୁଛି ଆଉ ବକ୍ କୋଉଠି ମିଳୁଛି। ଏବେ ସେଟା ଓପନ ହଉଛି। ପ୍ରଥମେ ତମେ ଚେକ୍ କରିବ କଣ? ଭିପିଏସ୍, ତାପରେ ବକ୍। ଏତିକି ଚେକ୍ କଲେ ସଫିସିଏଣ୍ଟ। ଆଉ ସମସ୍ତେ ଏଇଆକୁ ହିଁ ଚେକ୍ କରନ୍ତି, ବୁଝିପାରୁଛ ତ? ଭିପିଏସ୍ ନ ମିଳିବାର କାରଣ କଣ? ବକ୍ ନ ମିଳିବାର କାରଣ କଣ? ଏଲଡିଓ ନ ମିଳିବାର କାରଣ କଣ? ତ ଆମ ଡାଟା ଅନୁସାରେ ଆମେ କଣ ଲେଖିଲେ? ପ୍ରଥମେ ଆମେ କଣ ଆମର ଦରକାର କଣ? ପ୍ରଥମେ କଣ ଦରକାର? ପ୍ରଥମେ କଣ ଦରକାର? ଭିବେଟ୍। ତାପରେ ବନିବ ଭିପିଏସ୍। ତ ଆମର ଭିପିଏସ୍ କିଏ ଦବ? ଭିପିଏସ୍ କିଏ ଦବ?
ଚାର୍ଜିଂ ଆଇସି।
କିଏ ଦବ?
Charging IC.
Charging IC. ତ ଚାର୍ଜିଂ ଆଇସି ଭିପିଏସ୍ ଆମେ କୋଉଠି ଚେକ୍ କରିବା? ଚାର୍ଜିଂ ଆଇସି ଯୋଉ ଭିପିଏସ୍ ଦବ, ଆମେ କୋଉଠି ଚେକ୍ କରିବା? ସିଧା ଆମେ ଚାର୍ଜର ଡାଟା କରିଦେଲେ, ଚାର୍ଜର ଡାଟାରେ ତମର ସବୁ ଫୋନ ହାର୍ଡୱେର ସଲ୍ୟୁସନ ଅଛି। ସିଧା ତମେ ଜାଣିଯିବ ମୋର ଏଇଠି ଭିପିଏସ୍ ମିଳୁଛି, ଏଇଠି ଭିପିଏସ୍ ଏଇଠି ଭିପିଏସ୍ ମିଳୁଛି।
ମିଳୁଛି।
ତ ଚାର୍ଜିଂ ଆଇସି ପାଖରେ ତ କଏଲ ରୁହେ ନା, ହଁ ନା ନାଇଁ? ଚାର୍ଜିଂ ଆଇସି ପାଖରେ କଏଲ ରୁହେ ଟି? ତ ଚାର୍ଜିଂ ଆଇସି ପାଖରେ ଯୋଉ କଏଲ ଅଛି, ସେଠି ତ ଭିପିଏସ୍ ଚେକ୍ କରିପାରିବା, ହଁ ନା ନାଇଁ?
କରିପାରିବା।
କି? ଚାର୍ଜିଂ ଆଇସି ପାଖରେ ଆମେ କଣ ଚେକ୍ କରିପାରିବା? ଭିପିଏସ୍। ସିମ୍ପଲ ଜିନିଷ ଦେଖ, ଏଇଠି ହେଲା ତମର ଚାର୍ଜିଂ ଆଇସି, ଦେଖାଯାଉଛି? XYZ ଯେକୌଣସି ମଡେଲ ଆସୁ ତମର, ତମେ ସିଧା ଏଇଠି ଚିପିଦେଲ, ଚିପିଦେଲ, ଚିପିଦେଲ ନା? ତମେ ପ୍ରଥମେ ଦେଖ, ଭିପିଏସ୍ କୁଆଡେ କୁଆଡେ ଯାଇଛି। ଦେଖ, ବୋର୍ଡର ବହୁତ ସାରା ଏରିଆକୁ ଯାଇଛି, ଦେଖାଯାଉଛି? ବହୁତ ସାରା ଏରିଆକୁ ଯାଇଛି, ଦେଖାଯାଉଛି? ବହୁତ ସାରା ଏରିଆକୁ ଯାଇଛି ନା? ଦେଖିଲ କେତେ କେତେ ଜାଗାକୁ ଯାଇଛି। ଭିପିଏସ୍ ଟା ବାହାରିଲା କୋଉଠୁ? ଚାର୍ଜିଂ ଆଇସିରୁ। ଚାର୍ଜିଂ ଆଇସିରୁ ବାହାରିଲା ନା? ଚାର୍ଜିଂ ଆଇସିରୁ କୁଆଡେ କୁଆଡେ ଯାଉଛି ଯଦି ଆମେ ଦେଖିବା, ଭିପିଏସ୍ କୁଆଡେ କୁଆଡେ ଯାଉଛି। ଦେଖ, ଏଇଟା ଗୋଟେ ପ୍ରେଜେଣ୍ଟେସନ ହେଇଛି, ଦେଖାଯାଉଛି? ପ୍ରଥମେ ତମର ଏଇଟା ହେଲା ପାୱାର ଆଇସି, ଏଇଟା ହେଲା ତମର ଚାର୍ଜିଂ ଆଇସି। ଛାଡ଼, ଭିପିଏସ୍ ଟା କେତେବେଳେ ବନିବ? ଚାର୍ଜ ଲଗେଇଲେ ବନିବ, ନହେଲେ ବ୍ୟାଟେରୀ ଲଗେଇଲେ ବନିବ, ହେଲା? ତ ଦେଖ, ଏଇଠୁ କହିଲୁ ବାହାରିଲା ଭିପିଏସ୍, ହଁ ନା ନାଇଁ? ମିଡିଆଟେକ୍ ତାକୁ କହିବ ସିଷ୍ଟମ ଭୋଲ୍ଟେଜ, କ୍ୱାଲକମ୍ କହିବ ତାକୁ
ଭିପିଏସ୍।
ଭିପିଏସ୍।
କୁଆଡ଼େ କୁଆଡ଼େ ସବୁ ଯାଉଛି ଦେଖ। ପାୱାର ଆଇସି ଯାଉଛି, ନେଟୱାର୍କ ସେକ୍ସନକୁ ଯାଉଛି, ଗ୍ରାଫିକ୍ସ ସେକ୍ସନକୁ ଯାଉଛି, ଲାଇଟ୍ ସେକ୍ସନକୁ ଯାଉଛି, କ୍ୟାମେରା ସେକ୍ସନକୁ ଯାଉଛି, ଏକ୍ସଟର୍ନାଲ ଏଲଡିଓ କୁ ଯାଉଛି, ଅଡିଓ ଆଇସି ଯାଉଛି। ଅଡିଓ ଆଇସି ମାନେ ଗ୍ରାଫିକ, ଅଡିଓ ଆଇସି ମାନେ ଆମର audio amplifier, very good, audio amplifier. Codec IC ଯାଉଛି, B2B connector ଯାଉଛି, ଏଟସେଟ୍ରା ଯାଉଛି। ତ ଆମେ ଦେଖିବା କ'ଣ? ପ୍ରଥମେ ପାୱାର ଆଇସି ଯାଉଛି, ଭିପିଏଚ୍ ପାୱାର ଆଇସି ଯାଉଛି। ତ ଏଇଟା ଯୋଉ ଭିପିଏଚ୍ ଟା ବାହାରିଲା, ପାୱାର ଆଇସି କୋଉଠି ଅଛି? କୋଉଠି ଅଛି? ଏଇଟା ପାୱାର ଆଇସି ନା? ପାୱାର ଆଇସି ଏଇଟା ନା? ଦେଖ, ପାୱାର ଆଇସି ଯାଉଛି, ଏଠି ଭିପିଏଚ୍ ମେନସନ ହେଇଛି, ଏଠି ଦେଖାଉଛି, ଦେଖା ହେଇଛି। ତ ଆମକୁ ଭିପିଏଚ୍ ଏଠି ଚେକ୍ କରିପାରିବା। ପାୱାର ଆଇସି ଚାରିପଟେ ତମକୁ କାଲି ଆମେ ଦେଖାଉଥିଲେ, ପାୱାର ଆଇସି ଚାରିପଟେ ଯେତିକି କାପାସିଟର ଅଛି, ଏଠି ଭିପିଏଚ୍ ମିଳିବ। ଦେଖାଉଛି ତମକୁ? ଏଇ କାପାସିଟର ପାରାଲାଲ ଲାଗିଛି ନା ସିରିଜ ଲାଗିଛି? କୋଉଥିରେ ଲାଗିଛି? ପାରାଲାଲ ଲାଗିଛି, ହଁ ନା ନାଇଁ? ଏ ସବୁ କାପାସିଟର ଗୁଡ଼ା କୋଉଥିରେ ଲାଗିଛି? ପାରାଲାଲ ଲାଗିଛି ନା ଲାଗିଛି? ତ ତମେ ଆଇସି ନ କାଢିକି ବି ବାହାର ଚେକ୍ କରିପାରିବ। କାଲି ଆମେ ସେଇଆକୁ ହିଁ ଚେକ୍ କରୁଥିଲେ ପରଦିନ। ବୁଝିହଉଛି ନା ବୁଝିହଉନି? କନଫ୍ୟୁଜନ ଥିଲା। ତ ଆମେ ଭିପିଏଚ୍ ପାୱାର ଆଇସି ପାଖକୁ ଯାଉଛେ। ନେକ୍ସଟ ଆମର ଆଉ କୁଆଡେ ଯାଉଛି? ନେଟୱାର୍କ ସେକ୍ସନ ଯାଉଛି। କୁଆଡେ ଯାଉଛି? ନେଟୱାର୍କ ସେକ୍ସନ ଯାଉଛି। ସିଧା ସ୍କିମାଟିକ ଖୋଲ। ତମେ ଜାଣିଛ ନେଟୱାର୍କ ସେକ୍ସନ କୋଉଠି? ଆଜି ନେଟୱାର୍କ ସେକ୍ସନ ଦେଖିଲେ, ନେଟୱାର୍କ ସେକ୍ସନ ଭିପିଏଚ୍ ଯାଉଛି ନା ଯାଉନି?
ଯାଉଛି।
ତ ଦେଖ, ଏଠି ନେଟୱାର୍କ ସେକ୍ସନ ଭିପିଏଚ୍ ଯାଉଛି, ଏଠି ଯାଉଛି ଭିପିଏଚ୍। ତାପରେ 4GP ଏଇଟା, 2GP ଏଇଟା ହେଲା, 4GP ଯାଉଛି। ନେଟୱାର୍କ ସେକ୍ସନ ଗଲା ଏଇଠି, ହଁ ନା ନାଇଁ? ନେକ୍ସଟ ତାପରେ ଆଉ କଣ ଚେକ୍ କରିବା? ଗ୍ରାଫିକ୍ସ ସେକ୍ସନ। କଣ? ଗ୍ରାଫିକ ଆଇସି ବି ଯାଉଛି, କାରଣ ଭିପିଏଚ୍ ଦରକାର ହଉଛି। ତମେ ଜାଣିଛ ଏଠି ଗ୍ରାଫିକ ଆଇସି ରହୁଛି, ଜାଣିଛ? ଏଠି ଗ୍ରାଫିକ ଆଇସି ରହୁଛି। ଚାର୍ଜର ଡାଟା ଯଦି ଖୋଲିଦେବେ ଫିଜିକାଲି ବୋର୍ଡରେ, ଆର ଗ୍ରାଫିକ ଆଇସି କୋଉଠି ରହୁଛି? ଏଇଟା ତ ଗ୍ରାଫିକ ଆଇସି, ମନେ ପଡୁଛି? ବିଏସପି ବିଏସଏନ୍ ଏଇଠି ବାହାରିଥିଲା। ତ ଆକୁ ବି ଭିପିଏଚ୍ ଦରକାର ପଡେ ନା? ତ ଏଠି ବି ଯାଉଛି ତମର, ଏଠି ବି ଯାଉଛି ତମର ଭିପିଏଚ୍ ଯାଉଛି। ଏଇଟା ଗ୍ରାଫିକ ଆଇସି ଦେଖାଉଛି। ତାପରେ ଆଉ ଆମ ଡାଟା କଣ ଲେଖା ହେଇଛି? ଲାଇଟ୍। କଣ? ଲାଇଟ୍ ଆଇସି ଭିପିଏଚ୍ ଦରକାର, ଜାଣିଛ ନା ଜାଣିନ? କୁହାହଉଥିଲା। ତ ଲାଇଟ୍ ଆଇସି ଦେଖିବା ଏଠି। ଲାଇଟ୍ ଆଇସି ଏଠି କୋଉଠି? ସିକ୍ସ ଲେଗ ଲାଇଟ୍ ଆଇସି ଦେଖାଉଛି। କୁଆଡେ ଗଲା ସିକ୍ସ ଲେଗ ଲାଇଟ୍ ଆଇସି? ଏଠି ଏଇଟା ସିକ୍ସ ଲେଗ ଲାଇଟ୍ ଆଇସି ନା? ତ ଏପଟେ ଯଦି ମାରିବା, ଏଠୁ ଯିବ ଏଠିକି, ଦେଖାଉଛି? ଏଟା ଲାଇଟ୍ ଆଇସି, ଲାଇଟ୍ ଆଇସି ଭିପିଏଚ୍ ଯାଉଛି, ହଁ ନା ନାଇଁ?
ହଁ।
ତାପରେ ଆଉ କଣ ଲେଖା ହେଇଛି?
କ୍ୟାମେରା।
କ୍ୟାମେରା। କ୍ୟାମେରା କନେକ୍ଟର କୋଉଠି ଦେଖିବା? Camera connector, camera connector, camera connector.
ହଁ ସାର୍।
ନା, ହଉ ଛାଡ଼, ଆଗକୁ ଯିବ। ତାପରେ କଣ ଅଛି? ଏଲଡିଓ। କଣ ଲେଖା ହେଇଛି? ଏଲଡିଓ। ଏଲଡିଓ ଦେଖିବା, ଏଲଡିଓ କୋଉଠି ଅଛି? ଏଲଡିଓ ଦେଖାଉଛି, ଏଇଟା ଦେଖାଉଛି ଏଲଡିଓ।
ହଁ।
ଏଇଟା ଏଲଡିଓ, ଏଲଡିଓ 4 ପିନ୍ ଏଲଡିଓ ନା ଏଇଟା? ସ୍କିମାଟିକ ଆମେ ଦେଖି ହାର୍ଡୱେୟାର ସଲ୍ୟୁସନ ଦେଖିଦବା। ଏଲଡିଓ କୋଉଠି? ଏଇଟା ନା 4 ପିନ୍ ଏଲଡିଓ? ଏଠି ଭିପିଏଚ୍ ମିଳୁଥିଲା, ମନେ ପଡୁଛି?
ହଁ।
ତାପରେ କଣ ଲେଖା ହେଇଛି? ତାପରେ କଣ ଲେଖା ହେଇଛି? ଅଡିଓ ଆଇସି ମାନେ ଆମ୍ପ୍ଲିଫାୟର ଆଇସି।
ଆମ୍ପ୍ଲିଫାୟର।
ଆଚ୍ଛା, ଆମ୍ପ୍ଲିଫାୟର ଆଇସି ତମେ ଜାଣିଛ କୋଉଠି ରହୁଛି? ଏଇଠି ରହୁଛି, ଏଇଠି ରହୁଛି ନା? ଆକୁ ବି ଭିପିଏଚ୍ ଦରକାର ନା?
ହଁ।
ତ ଆକୁ ଯଦି ଆମେ ଦେଖିବା, ବିଟି ମ୍ୟାପ୍ ସିଧା କରିଦବ। ବିଟି ମ୍ୟାପ୍ ଆମ୍ପ୍ଲିଫାୟର ଆଇସି, ଆମ୍ପ୍ଲିଫାୟର ଆଇସି ଏଇଠି ଅଛି।
ହଁ, ଅଛି।
ଅଛି ନା ଏଇଠି?
ହଁ, ଅଛି।
ତ ଦେଖ, ଏଠିକି ଆସୁଛି ଭିପିଏଚ୍। ଆମ୍ପ୍ଲିଫାୟର ଆଇସି ବୋଲି ଦିଟା କଏଲ ରହୁଛି, ଜାଣିଛ? ଦିଟା କଏଲ ରହୁଛି ନା ଏଠି?
ହଁ।
ଏଟା ଆମ୍ପ୍ଲିଫାୟର ଆଇସି ନା?
ହଁ, ସେଇଟା।
ଜାଣିଛ ନା?
ହଁ।
ଚାଲ, ତାପରେ
ସିଡିସି।
ଅଡିଓ ସେକ୍ସନ, ଏଟା କୋଡେକ ସେକ୍ସନ ତମର ପାୱାର ଆଇସି ଭିତରେ। ଆଉ ଗୋଟେ B2B connector ନାହିଁ?
ହଁ।
ଆଚ୍ଛା, B2B connector ଦେଖିବା। B2B connector କୋଉଠି ଅଛି? B2B କନେକ୍ଟର ଏଇଟା ନା?
ସେଇଟା। ନା, ସେଟା ତା ସେପଟଟା। ହଁ, ସେଇଟା।
ଦେଖ, ଏଠି ଦମ ଦମ ହଉଛି, ଦେଖା ହଉଛି?
ହଁ।
ତ ଭିପିଏଚ୍ ଆମେ ଏଇ ଜାଗାରେ ସବୁ ଚେକ୍ କରିପାରିବା। କଣ? ଏଇ ଜାଗାରେ।
ଚେକ୍ କରିବା।
ଏଇଟା ଗଲା ଆମର ବହି ଦେଖିକି, ଏଇଟା ଗଲା ଆମର ତମେ କହିବ ମୁଁ ବହି ଦେଖିବି ନାହିଁ, ମୁଁ ସ୍କିମାଟିକ ଦେଖିବି ନାହିଁ, ବିଟମ୍ୟାପ୍ ଦେଖିବି ନାହିଁ, ତାହେଲେ କେମିତି କରିବି?
ବହି ଦେଖିକି।
ନା, ଭଲ ଭାବରେ ଦେଖ, ମୁଣ୍ଡେ ବସୁନା ବସୁନି? ମୁଣ୍ଡେ ବସୁନା ବସୁନି ପଛ? ତ ଦେଖ, ପାୱାର ଆଇସି ଚାରିପଟେ 100% ଗୋଟେ ଥିବ। କଣ ଦେଖ, କାପାସିଟର ଅଛି, ଦେଖାଉଛି? ଅଛି ନା? ତ ପାୱାର ଆଇସି ଚାରିପଟେ 100% ଭିପିଏଚ୍ ଆସିବ।
ଆସିବ।
ସବୁବେଳେ ଦେଖ, ଡେଡ୍ ସେକ୍ସନ ଆମେ ଯେତେବେଳେ କରିବା, ସବୁବେଳେ ପ୍ରଥମେ ଆମକୁ ସିଲ୍ କାଟିବାକୁ ପଡ଼ିବ, କାରଣ ତମେ ବକ୍ସ ଚେକ୍ କରିବ ନା? ବକ୍ସ ଚେକ୍ କରିବା ପାଇଁ ତମକୁ ସିଲ୍ କାଟିବାକୁ ପଡ଼ିବ। ସିଲ୍ କାଟିବନି? ସିଲ୍ କାଟିଲେ ସିନା କାମ କରିବ। ତ ଭଲ ଭାବରେ ଦେଖିବ, ତମେ ସବୁବେଳେ ମାର୍କ କରିଥିବ, ଯୋଉଠି ପାୱାର ଆଇସି ରୁହେ ନା, ତ ପାୱାର ଆଇସି ଉପରେ ନା ସିଲ୍ ନଥାଏ, ତାପରେ ଗୋଟେ ହିଟ୍ ସିଙ୍କ୍ ଦିଆହେଇଥାଏ। ଦେଖିଛ? ଆଣ୍ଡ୍ରଏଡ ଫୋନ ଖୋଲିଥିବ, ପାୱାର ଆଇସି ଉପରେ ହିଟ୍ ସିଙ୍କ୍ ଦିଆହେଇଥାଏ। ଓପୋ, ଭିଭୋ ହଉ, ଦେଖିଥିବ ନା?
ଆଜ୍ଞା।
ହଁ, ପାୱାର ଆଇସିଟା କଭର ନଥାଏ, ବୁଝିହଉଛି? ପାୱାର ଆଇସି କଭର ଥାଏ?
ନାଇଁ।
ତା ଉପରେ କେବଳ ହିଟ୍ ସିଙ୍କ୍ ଦିଆହେଇଥିବ, ହେଲା। ସିଏ ସିଲ୍ କାଟିବାକୁ ପଡ଼ିବ ନାହିଁ। ହେଇ ଦେଖ, ଏଇଟା ଗୋଟେ ଫୋନ୍ ଦେଖାଯାଉଛି, ଦେଖାଯାଉଛି ନା? ଏଇଟା ପାୱାର ଆଇସି ନା? ଆ ଉପରେ ସିଲ୍ ଅଛି? ଅଛି, ସିଲ୍ ଅଛି। ଆ ଉପରେ ଖାଲି କଭର କରାହେଇଥିବ ଆଉ ହିଟ୍ ସିଙ୍କ୍ ଲାଗିଥିବ ଆ ଉପରେ। ହଁ, କିନ୍ତୁ ଯଦି ପଛପଟେ ଦେଖିବ, ଦେଖ, ପୁରା ସିଲ୍ ଲାଗିଛି, ଦେଖାଯାଉଛି?
ହଁ।
ପୁରା ସିଲ୍ ଅଛି। ଆକୁ ସିଲ୍ କାଟିଲା ପରେ ଭିତରେ କାମ କରିବ, ବୁଝିଯାଉଛି ତ? ପାୱାର ଆଇସି ଯଦି ତମର ଏଇଟା ହେଲା, ଦେଖାଯାଉଛି? ଦେଖ ବଲିକି, ଏଇଟା ହେଲା ପାୱାର ଆଇସି, ଦେଖାଯାଉଛି? ପାୱାର ଆଇସି ଚାରିପଟେ, ଏଇଟା ତ ଲାଟେଷ୍ଟ ବୋର୍ଡଟା, ଏଇଟା PM6150 ଅଛି। ତ ଏଥିରେ ଦେଖ, ପାୱାର ଆଇସି ଚାରିପଟେ ଯେତିକି ବି କାପାସିଟର ଥିବ, ଭିପିଏସ୍ ମିଳୁଥିବ। କାଲି ଆମେ ଚେକ୍ କରୁଥିଲେ ନା ତମ ଫୋନରେ? ଏଇଟା ଆମର 5A phone ଅଛି, ଦେଖାଯାଉଛି? କାପାସିଟର ଅଛି। ଏଇଟା କାପାସିଟର, ଏଇଟା କାପାସିଟର, ଏଇଟା, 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 ଏଇଟା। ତମର କାଲି ଯୋଉ ଫୋନ୍ ଚେକ୍ କରୁଥିଲେ, ଭିପିଏସ୍, ପାୱାର ଆଇସି ଚାରିପଟେ ଭିପିଏସ୍ ମିଳୁଥିଲା ନା? ତ ପାୱାର ଆଇସି ଚାରିପଟେ ତମର ଏଇଠି ଏଇଠି ଭିପିଏସ୍ ମିଳିବ। ଯଦି ତମେ ଜାଣୁନାହ, ଚାର୍ଜିଂ ଆଇସି ପାଉନାହ, ସିଧା କିଛି କରିବାର ନାହିଁ। ଏପଟ ଖୋଲିବ, ଏଇ ଚାରିପଟେ ତମେ କାପାସିଟରରେ ଭୋଲ୍ଟେଜ ଚେକ୍ କରିବ, ଯୋଉଟା ଆମେ ପ୍ରାକ୍ଟିକାଲ ଦେଖୁଥିଲେ ସେଦିନ, ପରଦିନ ସେଇଭଳିଆ ଏମିତି ଚେକ୍ କରୁଥିଲେ। ତ ଆମକୁ ଭିପିଏସ୍ ମିଳିଗଲା, ଠିକ ନା ନାଇଁ? ଗୋଟେ ଡେଡ୍ ଫୋନକୁ ରିପେୟାର ପାଇଁ ସବୁ ଷ୍ଟେପ୍ ଗୁଡ଼ା ଫୋନ୍ ଖୋଲି ସାରିଲା ପରେ ପ୍ରଥମେ ଆମକୁ ଭିପିଏସ୍ ମିଳିଗଲା। ଏବେ ସିଚୁଏସନ, ଯଦି ଭିପିଏସ୍ ନ ମିଳିଥାନ୍ତା, କଣ?
ନ ମିଳିଥାନ୍ତା।
ତାହେଲେ ଆମେ କଣ କରିଥାନ୍ତେ?
Charging IC।
କଣ କରିଥାନ୍ତେ?
Charging IC।
Charging IC କଣ କରିଥାନ୍ତେ?
V।
Charging IC, charging IC କି ଭି ବସ୍ ନାହିଁ, ବ୍ୟାଟେରୀ ଲଗେଇଲେ ତ ଭିପିଏସ୍ ବନିବ। ତ ଚାର୍ଜିଂ ଆଇସିରେ ଆମେ ଚେଞ୍ଜ କରିଥାନ୍ତେ, ନହେଲେ ରିକ୍ୱାରମେଣ୍ଟ ଚେଞ୍ଜ କରିଥାନ୍ତେ, ରିକ୍ୱାରମେଣ୍ଟ ଚେକ୍ କରିଥାନ୍ତେ ଯେତେବେଳେ ଭିପିଏସ୍ ନ ମିଳିବ, ନାଇଁ କି? ନହେଲେ କୋଉଠି ସର୍ଟିଂ ଅଛି ଚାର୍ଜିଂ ଆଇସି ପାଖରେ ଦେଖିବା ନା, ନାଇଁ କି? ତ ମତେ ନା ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବାକୁ ପଡ଼ିବ। ଯଦି ଭିପିଏସ୍ ମିଳୁନାହିଁ, ତାହେଲେ ମତେ ଭିପିଏସ୍ ଆଗ ଆଣିବାକୁ ପଡ଼ିବ, ତାପରେ ବକ୍ ଚେକ୍ କରିବାକୁ ପଡ଼ିବ, ହଁ ନାଇଁ? ତ ଭିପିଏସ୍ ଚେକ୍ କରିପାରିବା ଆରାମସେ, ହଁ ନାଇଁ?
ହଁ।
ଆମ ପାଖକୁ ଯେକୌଣସି ମଡେଲ ଆସୁ, 100% ତମର ପାୱାର ଆଇସି ପାଖକୁ ଭିପିଏସ୍ ଆସିବ। 100% ତମର ପାୱାର ଆଇସି ପାଖକୁ ସେ ଯେକୌଣସି ଫୋନ୍ ଆସୁ, ହେଲା।
VPS ଆସିବ।
ଆଉ ଭିପିଏସ୍ ଆମକୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ। ଯଦି ଭିପିଏସ୍ ମିଳୁନାହିଁ, ତାହେଲେ ଆମକୁ ଭିପିଏସ୍ ବନେଇବା ପାଇଁ ପଡ଼ିବ, ତାପରେ ସିନା ବକ୍ ବନେଇବା। ବୁଝି ହଉଛି ନା? ତ ଆମକୁ ଭିପିଏସ୍ ବନେଇ ସାରିଲା ପରେ ତାପରେ ଚେକ୍ କରିବା କଣ? ବକ୍। ତାପରେ ଚେକ୍ କରିବା କଣ?
ବକ୍।
ଆଚ୍ଛା, ପାୱାର ଆଇସି ଚାରିପଟେ ଦେଖୁଛ, ଏଗୁଡ଼ା ସବୁ ବକ୍ ଅଛି ଦେଖାଯାଉଛି। 1, 2, 3, 4, 5, 6। କେତେଟା କଏଲ ଅଛି?
ଛଅଟା।
ଛଅଟା କଏଲ ଅଛି। ଯଦି ଫିଜିକାଲି ବୋର୍ଡରେ ଦେଖିବା, ଏଇଟା ହେଲା ଆମର ପାୱାର ଆଇସି ଚାରିପଟେ ଏଗୁଡ଼ା ସବୁ, ପାୱାର ଆଇସି ଚାରିପଟେ ଏଗୁଡ଼ା ସବୁ ହେଲା କଏଲ ଦେଖାଯାଉଛି। 1, 2, 3, 4, 5, 6, ଛଅଟା କଏଲ ଅଛି, ହଁ ନାଇଁ? ଛଅଟା କଏଲ ଅଛି। ତ ଛଅଟା କଏଲ ଅଛି ମାନେ ଛଅଟା ଭିପିଏସ୍ ମିଳିବ। ଛଅଟା କଏଲ ଅଛି ମାନେ
ଛଅଟା VPS।
Coil ଗୋଟେ ଏଇଟା ହଉଛି ଏଲଡିଓ ନା? ବୁଝି ହଉଛି? କଏଲ ଗୋଟେ ଏଇଟା ହଉଛି ଏଲଡିଓ ନା? କଏଲ ଏଠି ଯୋଉ ଲାଗିଛି ଗୋଟେ ବକ୍, ଇଏ ବି ଗୋଟେ ଟାଇପର ଏଲଡିଓ, ମାନେ ଅଧିକ ଭୋଲ୍ଟେଜରୁ କମ କରିକି ଦବ, ବୁଝି ହଉଛି?
ହଁ।
ତ ଏଠି କେତେଟା କଏଲ ଅଛି? ଛଅଟା କଏଲ ଅଛି। କେତେଟା କଏଲ ଅଛି?
ଛଅଟା।
ଛଅଟା କଏଲ ଅଛି। ତ ଛଅଟା କଏଲ ର ଆଉଟପୁଟ ଆମକୁ ଚେକ୍ କରିବାକୁ ପଡିବ। ଛଅଟା କଏଲ ର ଆଉଟପୁଟ ଆମକୁ ଚେକ୍ କରିବାକୁ ପଡିବ।
ଆଉଟପୁଟ।
ତ ସେଥିଲାଗି ମତେ ଯିବାକୁ ପଡିବ ସ୍କିମାଟିକ। ଟିକେ ସ୍କିମାଟିକ ଦରକାର। କଣ ଦରକାର? ଆଚ୍ଛା, ପାୱାର ଆଇସି ତ ତମର ବକ୍ ଦବ ନା? ପାୱାର ଆଇସି ବକ୍ ଦବ ନା? ହଁ। ଏବେ ଆମେ ଭିପିଏସ୍ ସବୁ ଚେକ୍ କରିକି ଦେଖିଛନ୍ତି, ବାର ବାର ସେଦିନ ଦେଖିଛନ୍ତି।
ହଁ।
ଭିପିଏସ୍ ଟା କେତେବେଳେ ବନିବ? ବ୍ୟାଟେରୀ ଲଗେଇଲେ ମିଳିବ, ନହେଲେ ଚାର୍ଜ ଲଗେଇଲେ ମିଳିବ। ଭିପିଏସ୍ ଚେକ୍ କରିବା ପାଇଁ ତମେ ଏଇ କାପାସିଟରରେ ମନ ଇଚ୍ଛା ଚେକ୍ କରିପାରିବ। ଭିପିଏସ୍ ଟା ଷ୍ଟେବୁଲ ରହିବ। ସେଦିନ ଆମେ ଦେଖିଛନ୍ତି, ହଁ ନା ନାଇଁ? ହଁ ନା ନାଇଁ? ସେଦିନ ଆମେ ଦେଖିଛନ୍ତି ତ ଭିପିଏସ୍। ତ ଭିପିଏସ୍ ମିଳିଲା ପରେ ବକ୍ ଚେକ୍ କରିବ।
ହଁ।
ତ ବକ୍ ଯୋଉ କଏଲ ଅଛି ଏଠି, ଏ କଏଲର କାମ କଣ ଯଦି ଆମେ ଡିପଲି ଜାଣିବାକୁ ଯିବା, ତାହେଲେ ଆମକୁ ଯିବାକୁ ପଡିବ କଣ? ସ୍କିମାଟିକ ଆଉ ଲେଆଉଟ। ସ୍କିମାଟିକ ଆଉ ଲେଆଉଟ। ଆଚ୍ଛା, ଏଇଟା ହେଲା ପାୱାର ଆଇସି, ତମେ ଜାଣିଛ ପାୱାର ଆଇସି ନା?
ଆଜ୍ଞା।
ଡବଲ କ୍ଲିକ୍ କଲି, କପି କଲି, ସ୍କିମାଟିକରେ ମୁଁ ଏଠି ପେଷ୍ଟ କଲି। ସ୍କିମାଟିକରେ ଏଠି ମୁଁ ପେଷ୍ଟ କଲି। ଯେତେବେଳେ ପେଷ୍ଟ କଲି, ମତେ ପଳେଇ ଆସିଲା। କଣ ଆସିଲା? ପାୱାର ଆଇସି ପଳେଇ ଆସିଲା। ପାୱାର ଆଇସି ପଳେଇ ଆସିଲା ନା? U0701 ଲେଖା ହେଇଛି, ଲେଖା ହେଇଛି ଆଜ୍ଞା? U0701 ଲେଖା ହେଇଛି। ଚାଲ, ମୁଁ ଲେଆଉଟରେ ସର୍ଚ୍ଚ କଲି U0701। ମୁଁ ଏଠି ଯେତେବେଳେ ପେଷ୍ଟ କଲି, ପ୍ରଥମେ ଆସିଲା U0701 E ଆସିଲା। କଣ ଆସିଲା?
E।
ତା ମାନେ ଏଇଟା ହଉଛି ପାୱାର ଆଇସିର କଣ ସେକ୍ସନ। ଏଇଟା ହଉଛି ପାୱାର ଆଇସିର ପାର୍ଟ, ଇ ପାର୍ଟ ହେଲା। ପୁଣି ଯେତେବେଳେ ନେକ୍ସଟ ମାରିବି, ଏଇଟା ହେଲା ଡି ପାର୍ଟ। କୋଉ ପାର୍ଟ?
D part.
ପୁଣି ଯେତେବେଳେ ନେକ୍ସଟ ମାରିଲି, ଏଇଟା ହେଲା ଏଫ ପାର୍ଟ। କଣ ପାର୍ଟ?
F।
ପୁଣି ଯେତେବେଳେ ନେକ୍ସଟ ମାରିଲି, ଏଇଟା ହେଲା ବି ପାର୍ଟ। କୋଉ ପାର୍ଟ?
ବି।
ପୁଣି ନେକ୍ସଟ ମାରିଲି, ଏଇଟା ହେଲା ସି। ପୁଣି ନେକ୍ସଟ ମାରିଲି, ଏ। ଆଚ୍ଛା, ଆମର କଣ ଚେକ୍ କରିବା ଦରକାର?
କ'ଣ କ'ଣ ଚେକ୍ କରିବା ଦରକାର? କ'ଣ କ'ଣ ଚେକ୍ କରିବା ଦରକାର? ଶୁଭୁନି। ବକ୍ କ'ଣ ଚେକ୍ କରିବାକୁ? ବକ୍ ଆଉ ଏଲଡିଓ। ବକ୍ ଆଉ ଏଲଡିଓ। ତ ବକ୍ ଆମେ ଚେକ୍ କରିବା। ଏଠି ଲେଖା ହେଇଛି କ'ଣ? ଭି ରେଜ୍ 2 ଲେଖା ହେଇଛି। ଭି ରେଜ୍ 2 ଲେଖା ହେଇଛି। ଆଚ୍ଛା, ଏଇଟା କ'ଣ ଜାଣିଛ ତମେ? ତମକୁ ତ କୁହା ହେଇଥିଲା।
ଭିରେଜ।
ଭିରେଜ ମାନେ ଏଇଟା କ'ଣ?
Regular voltage.
ଏଇଟା ବି ଏଲଡିଓ ଭୋଲ୍ଟେଜ। ଚାଲ, ଆମେ ଭିରେଜ 1 ଲେଖା ହେଇଛି ଏଠି, ଦେଖାଉଛି? ଭିରେଜ 1 ମାନେ ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର କ'ଣ? ବକ୍। ଭିରେଜ 1 ମାନେ ଏଇଟା ହେଲା ବକ୍, ଦେଖାଉଛି? ତ ଆମ ପାଖରେ କେତେଟା କଏଲ ଥିଲା? ଛଅଟା କଏଲ ଥିଲା। କେତେଟା କଏଲ ଥିଲା? ଦେଖ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6। ବୁଝିହଉଛି? ଆମର ପ୍ରଥମେ ମିଳିଲା ଭିପିଏସ୍। ସେକେଣ୍ଡ କ'ଣ ଦରକାର? ବକ୍ ଦରକାର। ବକ୍ ବନିଲେ ସିନା ପାୱାର ସିପିୟୁ କୁ ଯିବ ଆଉ ସିପିୟୁ ପୋର୍ଟ ବନେଇବ, ସିପିୟୁ ପ୍ରୋସେସର ଭୋଲ୍ଟେଜ ଯିବ, ସିପିୟୁ ଆକ୍ଟିଭ ହବ। ପୋର୍ଟ କିଏ ବନେଇବ? ସିପିୟୁ ବନେଇବ। କ୍ୱାଲକମ୍, ମିଡିଆଟେକ୍, ୟୁନିସୋର୍ସ ପୋର୍ଟ ବନାଏ ନା। ତ ଆମର ବକ୍ ଚେକ୍ କରିବାକୁ ପଡିବ। ଯଦି ବକ୍ ନ ବନେଇବ, ଥୋଡ଼ି ନା ତମର ପୋର୍ଟ ବନେଇବ, ସିପିୟୁ ଆକ୍ଟିଭ ହବ। ତ ଆମେ ଯେତେବେଳେ ଭିପିଏସ୍ ଚେକ୍ କରିଦେଲେ, ତାପରେ ଚେକ୍ କରିବାର ଅଛି ବକ୍। କଣ ଚେକ୍ କରିବାର ଅଛି? ତ ପାୱାର ଆଇସି ଚାରିପଟେ ଏଇ ସବୁ କଏଲ ଆସି ଦେଖାଉଛି। ଏଇଟା ହେଲା ଫିଜିକାଲି ବୋର୍ଡ। ଫିଜିକାଲି ବୋର୍ଡରେ କିଛି ଏଥିରେ ଜଣା ପଡୁଛି ଆକ୍ଚୁଆଲି ଏଠି କେତେ ଭୋଲ୍ଟେଜ ଆସିବ, କେତେ ଭୋଲ୍ଟେଜ ଆସିବ, ଏଇଟା କୋଉ କଏଲ ଜଣା ପଡୁଛି?
ନା।
ନା। କିନ୍ତୁ ଯେତେବେଳେ ମୁଁ ସ୍କିମାଟିକ୍ ଦେଖିବି, ତ ସ୍କିମାଟିକରେ ମତେ ଜଣା ପଡିଯିବ ଆକ୍ଚୁଆଲି ଏ କଏଲ କେତେ ଭ୍ୟାଲୁର କଏଲ ଲାଗିଛି, ଆଉ ଏଟା କଣ ଲାଇନ, କେତେ ଭୋଲ୍ଟର ଲାଇନ, ଆଉ ଏଟା କୋଉଠିକି ଯାଇଛି, ସବୁ ଜିନିଷ ସ୍କିମାଟିକ୍ ଜଣେଇବ ମତେ। ହାର୍ଡୱେର ସଲ୍ୟୁସନ ମିଳିବ ନା। ଠିକ ତ ଏତିକି ଜିନିଷ ବୁଝି ହଉଛି ନା ବୁଝି ହଉନି? ଚલો, ତ ପ୍ରଥମେ ଆମେ ଯେତେବେଳେ ଭିପିଏସ୍ ଚେକ୍ କରିଦେଲେ, ଏବେ ଭିପିଏସ୍ ଉପରେ ବକ୍ ଚେକ୍ କରିବା, ହଁ ନା ନାଇଁ? ତ ବକ୍ ପାଇଁ ମତେ ସବୁଥିରେ ଗୋଟେ ଗୋଟେ ଭୋଲ୍ଟେଜ ଚେକ୍ କରିବାକୁ ପଡ଼ିବ। ଦେଖ, ପ୍ରଥମେ ଏଠି ଲେଖା ହେଇଛି VSW S1 ଲେଖା ହେଇଛି। ଆଉ ତା ପୂର୍ବରୁ ତ ତମେ ଜାଣିଛ, ଭିରେଜ 1 ମାନେ ଯୋଉଠି S ଲେଖା ହେଇଛି ସେଇଟା ହେଲା ବକ୍, ଯୋଉଠି L ଲେଖା ହେଇଛି ସେଇଟା ହେଲା LDO। ଯୋଉଠି S ଲେଖା ହେଇଛି ସେଠି ସୁଇଚିଂ ହଉଛି, ତା ମାନେ ସେଠି ବକ୍ ଲାଗିଛି, କଏଲ ଲାଗିଛି। ଆଉ ଯୋଉଠି L ଲେଖା ହେଇଛି ସେଇଟା ହେଲା ପାୱାର ଆଇସି ର ଇଣ୍ଟରନାଲ ଏଲଡିଓ। ଏତିକି ତ ଜାଣିଛ? ହଁ ନାଇଁ? ତ ଆମେ ସିମ୍ପଲ ଏଠି ଫିଜିକାଲି ବୋର୍ଡରେ ଏ କଏଲଟା ମନେକର ଆମର ଭୋଲ୍ଟେଜ ଚେକ୍ କରିବା ନା? ଯେମିତି ଆମେ ସେଦିନ ଭିପିଏସ୍ ଚେକ୍ କରିଥିଲେ, ଏ କାପାସିଟର ସବୁ ଚେକ୍ କରିଥିଲେ, ସେଇଭଳି ଭାବରେ ଏ ଜାଗାରେ ତ ଆମେ ଭୋଲ୍ଟେଜ ଚେକ୍ କରିବା ନା? ଭୋଲ୍ଟେଜ ଚେକ୍ କଲେ ସିନା, ଭୋଲ୍ଟେଜ ଗଲେ ସିନା ସିପିୟୁ କୁ ଯିବ, ହଁ ନାଇଁ? ତ ଆମକୁ ଏଇ ସନ୍ଧିରେ ସବୁ ଭୋଲ୍ଟେଜ ଚେକ୍ କରିବାକୁ ପଡିବ। ଯଦି ଭୋଲ୍ଟେଜ ମିଳୁଛି, ତାହେଲେ ଆମେ ଆଗକୁ ଦେଖିବା। ଯଦି ଭୋଲ୍ଟେଜ ମିଳୁନି, ଆକୁ ଆଗ ଠିକ କରିବାକୁ ପଡିବ ନା ନାଇଁ? ହଁ ନା ନାଇଁ? ତାହେଲେ ଆମେ ଆଗକୁ ଯିବା। ତ ଆମେ କଣ କରିବା? ଏଇଠି ଭୋଲ୍ଟେଜ ଚେକ୍ କରିବା। ମଲ୍ଟିମିଟର କୋଉ ରେଞ୍ଜରେ ଚେକ୍ କରିବା? DC 20 ରେ ଚେକ୍ କରିବା। ଆମେ ଚେକ୍ କରୁଥିଲେ ସେଦିନ, ଆଜି ଆଉ ଟିକେ ଭଲ ଭାବରେ ବୁଝିଯିବ। ତ ଆମେ ଯିବା ଏଠି ସ୍କିମାଟିକ୍ ଲେଖା ହେଇଛି, ଭି ରେଜ୍ 1 ଲେଖା ହେଇଛି, ତା ମାନେ ଏଇଟା ହେଲା ଗୋଟେ LDO, V regular voltage. V raise 2, ସିଏ ବି ଗୋଟେ ହେଲା ଏଲଡିଓ। କିନ୍ତୁ ଏଠି ଲେଖା ହେଇଛି ଏସ୍, ଏସ୍ ମାନେ ଏଇଟା ହେଲା ବକ୍, ଏ ଲେଖା ହେଇଥିଲେ ସେଟା ହେଲା ଏଲଡିଓ। ବୁଝିହେଲା? ତ ଏଠି ଲେଖା ହେଇଛି VSW S1 ଲେଖା ହେଇଛି, VSW S1 2 ଲେଖା ହେଇଛି, 51 52 ଦିଟାକ ଲାଇନ ଆଗକୁ ଯାଇକି ଗୋଟିଏ ହେଇଛି, ହଁ ନା ନାଇଁ? ତ ଏଠି ଗୋଟେ କଏଲ ଆଉଟପୁଟ ହେଇଛି ଦେଖାଉଛି। ଏଠି ଗୋଟେ କଏଲ ଆଉଟପୁଟ ହେଇଛି ଦେଖାଉଛି। ତ ଏଠି ଆଉଟପୁଟ ହେଇକି ଏଠି ଭୋଲ୍ଟେଜ ଗୋଟେ ମେନସନ ହେଇଛି, ଲେଖା ହେଇଛି V raise S1 1.225। ତା ମାନେ କହିବା ଏଟା S1 ମାନେ ଏଟା ସୁଇଚିଂ 1 ଆଉ 1.2 ଭୋଲ୍ଟେଜ। ଏଟା ଯେହେତୁ 4 ଡିଜିଟ ମଲ୍ଟିମିଟର, ତାଙ୍କର 1.225 ଲେଖା ହେଇଛି। ହେଲା? କଣ ଲେଖା ହେଇଛି ଏଠି? କେତେ ଭୋଲ୍ଟେଜ ଆସିବ? 1.2। କଣ?
1.2।
1.2 ହେଲା। ତା ପୂର୍ବରୁ ମୁଁ ତମକୁ ବକ୍ ବିଷୟରେ ଟିକେ ବ୍ଲକ ଡାଇଗ୍ରାମରେ ବୁଝେଇ ଦଉଛି। ସେଦିନ ତ ଟୁଲୁ ସାର୍ ଦେଖେଇଥିଲେ ନା? ଟୁଲୁ ସାର୍ ଦେଖେଇଥିଲେ, ଦେଖେଇଥିଲେ ନା? ଦେଖ, ତ ଆମକୁ କଣ କରିବାକୁ ପଡିବ? ବକ୍ ଚେକ୍ କରିବାକୁ ପଡିବ। ଏଇଟା ହେଲା ପାୱାର ଆଇସି ଦେଖାଉଛି। ପାୱାର ଆଇସି ଦେଖାଉଛି, ଦେଖାଉଛି ରେ? ଏଇଟା ହେଲା ପାୱାର ଆଇସି। ପାୱାର ଆଇସି ର ଏଇଟା ବକ୍ ସେକ୍ସନ। କୋଉ ସେକ୍ସନ? ବକ୍ ସେକ୍ସନ। ଏଲଡିଓ ସେକ୍ସନ ନୁହଁ, ଏଇଟା ହେଲା ବକ୍ ସେକ୍ସନ। ତ ଆମେ ଭିପିଏସ୍ ମିଳିବା ଦରକାର, ଭିପିଏସ୍ ପରେ ବକ୍ ଚେକ୍ କରିବା। ତ ଏଠି ଆମେ ଯୋଉ କଏଲ ଦେଲେ, କେତେଟା କଏଲ? 1, 2, ତାପରେ 3, ତାପରେ 4, ତାପରେ 5, ତାପରେ 6।
3,
ହେଲା? 5, 6 ଗୋଟିଏ ଲାଇନ, ଠିକ ନା ନାଇଁ? ହେଲା, ଛଅଟା କଏଲ ହେଲା, ହଁ ନାଇଁ?
ଆଚ୍ଛା, ଏବେ ଆମେ ଏଇ କଏଲରେ କଣ ଚେକ୍ କରିବା? ଭୋଲ୍ଟେଜ ଚେକ୍ କରିବା। କଣ ଚେକ୍ କରିବା?
ଭୋଲ୍ଟେଜ।
ଭୋଲ୍ଟେଜ ଚେକ୍ କରିବା ନା? ଆଚ୍ଛା, ଯେତେବେଳେ ଆମେ କଏଲ ଭୋଲ୍ଟେଜ ଚେକ୍ କରିବା, ପଛପଟୁ ତ ଭୋଲ୍ଟେଜ ଗଲେ ସିନା ସେଇଟା ଆକ୍ଟିଭେଟ ହବ, ହଁ ନାଇଁ? ତ ଯେତିକି ବି କଏଲ ଅଛି, ସେତିକିଟା ମତେ ମିଳିବ କଣ? ଭିପିଏସ୍। କଣ ମିଳିବ? ଇନପୁଟ। Very good. କଣ ମିଳିବ?
ଇନପୁଟ।
ଇନପୁଟ। କଣ ମିଳିବ? ଇନପୁଟ। କଣ ମିଳିବ? ଇନପୁଟ। ହେଲା, ଦେଖାଯାଉଛି? ଦେଖାଯାଉଛି ତ? ଆମେ ଏଠି କରିଦେଲେ 1, 2, 3, 4, 5, 6। କେତେଟା? ଛଅଟା ଆମର ଭିପିଏସ୍ ବସିଲା। ଛଅଟା ବକ୍ ଆଉଟପୁଟ ହେଲା ନା? ଛଅଟା ଭିପିଏସ୍ ବସିଲା। ହେଲା, ବୁଝି ହଉଛି? ମନେ କର ଆମେ ଚେକ୍ କଲେ ପାୱାର ଆଇସି ଚାରିପଟେ ଯୋଉ କଏଲ ଅଛି, ବହୁତ ସାରା କଏଲ ଅଛି, ତମକୁ ଦେଖାଯାଉଛି ଫିଜିକାଲି ବୋର୍ଡରେ। ଆମେ ଚେକ୍ କଲେ, ଏଠି ଆଉଟପୁଟ ଚେକ୍ କଲେ ଏଠି ବନୁଛି ନା ନାହିଁ, ଏଠି ଆଉଟପୁଟ ଚେକ୍ କଲେ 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 ବନୁଛି ନା ନାହିଁ। ଭିପିଏସ୍ ତ ଆମେ ଏଇ କାପାସିଟର କାଲି ଚେକ୍ କରିଥିଲେ, ତମେ ବି ଆରାମସେ ଚେକ୍ କରିପାରିବ ନା ନାହିଁ? ଏବେ ଆମେ ବକ୍ ଚେକ୍ କରିବା। ତ ବକ୍ ବନିଲା ତ ଭଲ, ଯଦି ନ ବନିଲା କଣ କରିବା? ଆମେ ବକ୍ ନ ବନିବାର ରିଜନ ଟିକେ ଦେଖିବା ବ୍ଲକ ମାଧ୍ୟମରେ, ଡାଇଗ୍ରାମ, ତାପରେ ସ୍କିମାଟିକ ବୁଝିବା, ଠିକ? ତ ଏଠି କଣ କଲେ? ଆମେ ଯେତେବେଳେ ଭୋଲ୍ଟେଜ ଚେକ୍ କଲେ, ଏଇ ଜାଗାରେ ଆମର ଭୋଲ୍ଟେଜ କିଛି ମିଳୁ ନାହିଁ। ମିଳୁ ନାହିଁ। ଭୋଲ୍ଟେଜ ଏଠି ଆମର ମିଳୁ ନାହିଁ। ଭୋଲ୍ଟେଜ ଆମର ଏଠି ମିଳୁ ନାହିଁ। ରିଜନ କଣ? ଫାର୍ଷ୍ଟ ରିଜନ କଣ? Very good, very good. କଣ ନା ଏଠି ଭୋଲ୍ଟେଜ ଆସୁନଥିବ। ସେକେଣ୍ଡ, ଏ ଆଇସି ଖରାପ ଥାଇପାରେ। ଏ ଆଇସି ଏପଟୁ ଖାଉଛି ତ, କିନ୍ତୁ କାମ କରୁନାହିଁ। ବୁଝିପାରୁଛ ତ? ତାପରେ କଣ? ହଁ, ଡ୍ରାଇ ସଲ୍ଟ ବି ହେଇଯାଇଥିବ। ତାପରେ କଣ? ଆଇସି ଖରାପ ଥାଇପାରେ। ହେଲା ତ? ମତେ ନା ଏଇ ସବୁ ଷ୍ଟେପ ଗୁଡାକୁ ଚେକ୍ କରିବାକୁ ପଡିବ, ଏତିକି ଦେଖିବାକୁ ପଡିବ, ଠିକ ଅଛି? ତ ମନେକର ଏଠି ଯଦି ଭୋଲ୍ଟେଜ ମିଳୁନାହିଁ, ତାହେଲେ ମୁଁ ବ୍ୟାକ୍ ସାଇଡ୍ ରେ କାପାସିଟର ଭୋଲ୍ଟେଜ ଚେକ୍ କରିବି। ବ୍ୟାକ୍ ସାଇଡ୍ କାପାସିଟରରେ ଆକ୍ଚୁଆଲି ଭୋଲ୍ଟେଜ ମିଳୁଛି ନା ନାହିଁ, ଭୋଲ୍ଟେଜ ମିଳୁଛି ନା ନାହିଁ।
ମିଳୁଛି ନା ନାହିଁ?
ଯଦି ଏଠି ବି ଭୋଲ୍ଟେଜ ମିଳୁନାହିଁ, ତାହେଲେ ବ୍ୟାକ୍ ସାଇଡ୍ କାପାସିଟର ମୁଁ ଭୋଲ୍ଟେଜ ଚେକ୍ କରିବି, ମିଳୁଛି ନା ନାହିଁ, ମିଳୁଛି ଯଦି ଏଠି ବି ଭୋଲ୍ଟେଜ ନ ମିଳୁଛି, ତାହେଲେ ବ୍ୟାକ୍ ସାଇଡ୍ ଭୋଲ୍ଟେଜ ଆମେ ଚେକ୍ କରିବା କାପାସିଟରରେ ମିଳୁଛି ତ ଏଠି ଯୋଉ ଲାଇନଟା ଥିବ, ଏଠି କଣ ଲେଖା ହେଇଥିବ?
ନାହିଁ। ନା ନାହିଁ।
V reg S1, S2, S3, ମାନେ ଭି ରେଗୁଲାର, ଏସ୍ ମାନେ ସୁଇଚିଂ। ଏସ୍ ମାନେ ଯଦି ଏଲ୍ ଲେଖା ହେଇଥିବ, ସେଟା ସୁଇଚିଂ ହୁଏ, ସେଟା ହେଲା ସିମ୍ପଲ ଗୋଟେ ବସୁଛି।
ସୁଇଚିଂ।
ଏବେ ଆମେ ଏଇ ଯେ ସବୁ ସର୍କିଟ ଡାଇଗ୍ରାମରେ ବା ସ୍କିମାଟିକରେ ବୁଝିବା। ବୁଝି ହଉଛି? ଯଦି ଆମର ଏଠି ଭୋଲ୍ଟେଜ ନ ମିଳୁଛି, ତାହେଲେ ପଛପଟୁ ଭୋଲ୍ଟେଜ ମିଳୁଛି ଯଦି ଏଠି ଭୋଲ୍ଟେଜ ନ ମିଳୁଛି, ତାହେଲେ ପଛପଟେ ଭୋଲ୍ଟେଜ ମିଳୁଛି ଯଦି ଏଠି ନ ମିଳୁଛି, ତାହେଲେ ପଛପଟୁ ଭୋଲ୍ଟେଜ ମିଳୁଛି
କି ନାହିଁ? କି ନାହିଁ? କି ନାହିଁ?
ଦେଖ, ଇଏ ହଉଛି କଣ? ଆଡଭାନ୍ସ ସର୍କିଟ। ଇଏ ହଉଛି ମାନେ ଇଏ ଉଲା ନୁହଁ, ଚାଲାକ।
ଆଡଭାନ୍ସ ସର୍କିଟ।
ଇଏ ହଉଛି ଚାଲାକ। ବୁଝିହଉଛି ନା? କଣ ନା ଆମ ସର୍କିଟ ଯେତେବେଳେ କାମ କରୁଛି ନା, ଇଏ କିଛି କିଛି ସବୁ ଷ୍ଟେପ ହେଇକି ଥାଏ, ମାନେ ଲାଇନ ହେଇକି ଥାଏ। ଯେମିତିକି ଆମର ଗୋଟେ ଫେଜ୍, ଯେମିତି ଗଭର୍ଣ୍ଣମେଣ୍ଟର କାମ ଆସିବ, ପଇସା ଆସିବ। ଗୋଟେ ଫେଜ୍ କାମ କଲା ପରେ ଫଟୋ ଉଠେଇକି ଦେଲେ ସେକେଣ୍ଡ ପାଇଖାନା ପାଇଁ ପଇସା ଆସିବ। ତାପରେ ପୁଣି ଫଟୋ ଉଠେଇକି ଦେଲେ ଥାର୍ଡ ଫେଜରେ ପଇସା ଆସିବ। ଏକାବେଳେ ଯଦି ପଇସା ଦେଇଦେବ, ତାହେଲେ ଖାଇକି ଢୋଳ ଖୋଳ କରିଦବ। ସେଇଭଳି ଭାବରେ ଏଥିରେ ନା କିଛି ଏଇ ଯୋଉ ଗୁଡା କହିଲ ନାହିଁ କି, ଆର କିଛି ଷ୍ଟେପ ବାଇ ଷ୍ଟେପ ଥାଏ। ଏକ୍ଜାମ୍ପଲ ପାଇଁ ଯଦି ଏ ଭୋଲ୍ଟେଜ ନ ବନିବ, ତାହେଲେ ଏ ଭୋଲ୍ଟେଜ ବନିବ କିମ୍ବା ଏ ଭୋଲ୍ଟେଜ ଫ୍ଲକ୍ଚୁଏସନ ହବ।
ନାହିଁ।
ବୁଝି ହଉଛି ତ? ମତେ ନା ଷ୍ଟେପ ବାଇ ଷ୍ଟେପ ସବୁ ଚେକ୍ କରିବା ପାଇଁ ବୁଝି ହଉଛି?
ପଡ଼ିବ।
ବୁଝି ହଉଛି ତ? ଏଠି ତ ଭିପିଏସ୍ ମିଳିଲା, ଆଉ ଏଠି ବକ୍ ମିଳିବା ଦରକାର, ହଁ ନା ନାଇଁ? ତ ଯେତେବେଳେ ଭିପିଏସ୍ ମିଳିଲା, ବକ୍ ବାହାରିଲା, ହଁ ନା ନାଇଁ? ତ ଯେତେବେଳେ ତମର ଏଠି ବକ୍ ଆସିଲା, ତ ଏଠି ଏଗୁଡ଼ା ସବୁ ଯିବ କୁଆଡେ? ସିପିୟୁ କୁ ଯିବ। କୁଆଡେ ଯିବ?
CPU।
CPU କୁ ଯିବ। କୁଆଡେ ଯିବ? ସିପିୟୁ କୁ ଯିବ। ତ ସିପିୟୁ ରୁ ଗୋଟେ ଫିଡବ୍ୟାକ୍ ଲାଇନ ଆସେ। ଦେଖ, ଯଦି ଏଠି ମୁଁ କଲି ଏଇଟା, ତ ଏଇଠି କଣ ଆସିବ? ଗୋଟେ ଆଉଟପୁଟ ଲାଇନ ଆସିବ। ଦେଖ, ଏଇଟା ହେଲା କଏଲ। ହଁ, ଏଇଠି ଗୋଟେ ଆଉଟପୁଟ ଲାଇନ ଆସିବ, ଯୋଉଟା କି ସିପିୟୁ ଆସିବ। କୋଉଠି ଆସିବ?
CPU।
ତ ଯଦି ଏଇଟା ଏଠୁ ବି ଗୋଟେ ସିପିୟୁ ର ଆଉଟପୁଟ ଲାଇନ ଆସିବ ଏଠିକି, ସିପିୟୁ ର ଆଉଟପୁଟ ଲାଇନ ଆସିବ ଏଠିକି, ସିପିୟୁ ର ଆଉଟପୁଟ ଲାଇନ ଆସିବ ଏଠିକି, ସିପିୟୁ ର ଆଉଟପୁଟ ଲାଇନ ଆସିବ ବୁଝି ହଉଛି?
ଏଠିକି।
ମାନେ ଏଇଟା ଯଦି ତମର ବକ୍ ବନିଲା, ସିପିୟୁ କୁ ଗଲା, ସିପିୟୁ ର ଗୋଟେ ଫିଡବ୍ୟାକ୍ ଲାଇନ ଆସିବ। କୁଆଡେ ଆସିବ? Power IC। ଇଏ ଯଦି ସିପିୟୁ କୁ ଯାଇଛି, ତାହେଲେ 100% ସିପିୟୁ ରୁ ଗୋଟେ ଫିଡବ୍ୟାକ୍ ଲାଇନ ଆସିବ। କାହାକୁ? ସିଏ ଆସିଲେ ପୁଣି ନେକ୍ସଟ ଆଉ ଗୋଟେ ଭୋଲ୍ଟେଜ ବନିବ। ବୁଝି ହଉଛି? ବୁଝି ହଉଛି? ସେ ଭୋଲ୍ଟେଜଟା ଗଲେ ତା ପାଖକୁ ପହଞ୍ଚିଲା ନାହିଁ, ସିଏ ଫିଡବ୍ୟାକ୍ ଦେଲେ ସିଏ ଆଉ ଗୋଟେ ଭୋଲ୍ଟେଜ ବନିବ। ବୁଝି ହଉଛି? ତାହେଲେ ଦେଖ ତ, ଆଉ ଗୋଟେ ଡ୍ରଇଂ କରିବା। ଏଇଟା ହେଲା ଆମର ପାୱାର ଆଇସି। ଏଇଠି ଆମେ ଚିତ୍ର କରିଦେଲେ, ଏଇଟା ହେଲା ଆମର ପାୱାର ଆଇସି। ବୁଝୁଛ ନା ବୁଝୁନ? ଦେଖ, ଏଇଟା ହେଲା ପାୱାର ଆଇସି। ଦେଖାଯାଉଛି?
PN। ଏଟା ହେଲା ଆମର ପାୱାର ଆଇସି। ଠିକ। ତ ଏଇଠୁ ଆମର କଣ ହେଲା? ବକ୍ ବାହାରିବ। କଣ ବାହାରିବ? ଛଅଟା କଏଲ ଥିଲା। କଣ ଥିଲା? ଛଅଟା କଏଲ ଥିଲା। ଠିକ ଅଛି। ତ ଛଅଟା, ଏକ, ତାପରେ ଦୁଇ, ତିନି, ଚାରି, ପାଞ୍ଚ ହେଲା। ଆଉ ଗୋଟେ ହେଲା ଛଅ ହେଲା। ଆଉ ଗୋଟେ ହେଲା ଛଅ। କେତେଟା କଏଲ ଅଛି? ଛଅଟା କଏଲ ଅଛି। ତ ଦେଖ, ଏଥିରେ ଯୋଉ ଛଅଟା କଏଲ ଅଛି, ଇଏ କଣ ହବ ନା ଏଥିରୁ ଛଅଟାରୁ ଆମେ ଦିଟା କଏଲ ମାଇନସ କରିଦବା। ଦିଟା କଏଲ କଣ ନା ଏଇ ଯୋଉ ଛଅଟା କଏଲ ରହିଲା, ଚାରିଟା ଯିବ ଆମର କୁଆଡେ?
ମାଇନସ୍।
ସିପିୟୁ। କୁଆଡେ ଯିବ?
CPU।
ଚାରିଟା ଯିବ ଆମର ସିପିୟୁ। କୁଆଡେ ଯିବ?
CPU।
CPU. ବାକି ଦିଟା ଆଉ ସିପିୟୁ କୁ ଯିବ ବାକି ଦିଟା ଆଉ ସିପିୟୁ କୁ ଯିବ ନାହିଁ।
ନାହିଁ। CPU କୁ ଯିବ ନାହିଁ।
ବାକି ଦିଟା ଯୋଉ ରହିଲା, ଏଥିରେ ଆଉ ପାୱାର ବାହାରିବ।
ନା।
ପାୱାର ବାହାରିବ, ପାୱାର ଭିତରେ ପାୱାର ବାହାରିବ, ପାୱାର ଭିତରେ ଆଉ ଇଏ ସିପିୟୁ କୁ ଯିବ ନାହିଁ।
ପଶିବ।
ଇଏ ଆଉ ଯେହେତୁ ଇଏ ସିପିୟୁ କୁ ଯିବନି, ତାହେଲେ ସିପିୟୁ ର ଫିଡବ୍ୟାକ୍ ଲାଇନ ଆସିବ ତ ଇଏ ଯେହେତୁ ଆମର ସିପିୟୁ କୁ ଯାଉଛି, ସିପିୟୁ ଗୋଟେ ରିଟର୍ନ ଲାଇନ ଆସୁଛି।
CPU କୁ ଯିବ ନାହିଁ। ନାହିଁ।
ସିପିୟୁ ଗୋଟେ ଆସିବ, ହେଲା।
Return line
ସିପିୟୁ ଗୋଟେ ରିଟର୍ନ ଲାଇନ ଆସିବ ପାୱାର କୁ। ସିପିୟୁ ଗୋଟେ ରିଟର୍ନ ଲାଇନ ଆସିବ ପାୱାର କୁ, ଯୋଉଟା ଆମେ କହିବା କଣ?
Feedback.
Feedback. କଣ?
Feedback.
ବୁଝିହଉଛି? ଯେତେବେଳେ ଫିଡବ୍ୟାକ୍ ଏଠୁ ପହଞ୍ଚିବ, ଏଠୁ ଫିଡବ୍ୟାକ୍ ଆସିଲା, ସେ ତାପରେ ଏଇଟା ଆକ୍ଟିଭେଟ ହବ। ବୁଝିହଉଛି? ତ ଯୋଉ ଛଅଟା କଏଲ ଅଛି, ଛଅଟାରୁ ଦିଟା ଆମର ପାୱାର ବାହାରିବ, ପାୱାର ପଶିବ। ଯେହେତୁ ସିପିୟୁ କୁ ଯାଉନି, ସିପିୟୁ ର ଫିଡବ୍ୟାକ୍ ଲାଇନ ଆସିବ ହେଲା। ସିପିୟୁ ଆଉ ଫିଡବ୍ୟାକ୍ ଲାଇନ। ବୁଝି ହଉଛି? ତ ଏଥର ଯଦି ଆମେ ଫିଜିକାଲି ବୋର୍ଡ ଦେଖିବା, ଫିଜିକାଲରେ ଏଠି ଛଅଟା ବୋର୍ଡ ଅଛି। ତ ଗୋଟେ ଆମର କଣ ପାୱାର କୁ ଯିବ, ପାୱାର ବାହାରିବ, ପାୱାର ପଶିବ, ପାୱାର ହିଁ ପଶିବ, ହେଲା। ସେଟା ସିପିୟୁ କୁ ଯିବ
ନାହିଁ।
ଦେଖ, ଆମର ସିପିୟୁ ହେଲା। ସିପିୟୁ କେତେ ଭୋଲ୍ଟେଜ ଆମର ନେଇପାରିବ ନା ଆମର 0.6 ରୁ 1.2 ପର୍ଯ୍ୟନ୍ତ। ସିପିୟୁ କେତେ ନେଇପାରିବ?
0.6।
ସିପିୟୁ ଆମର ନେଇପାରିବ 0.6 ରୁ 1.2 ପର୍ଯ୍ୟନ୍ତ ସିପିୟୁ। ତାଠୁ ଅଧିକ ସେ ଖରାପ ହେଇଯିବ ତାଠୁ। ତ 0.6 ରୁ 1.2 ଭୋଲ୍ଟେଜ, ଆଉ ତାକୁ କଣ ଦରକାର? ଆମ୍ପିୟର ଟିକେ ଅଧିକ ଦରକାର। କଣ ଦରକାର?
ଆମ୍ପିୟର।
ଆମ୍ପିୟର ମାନେ କଣ ଜାଣିଛ ତ? କରେଣ୍ଟ। ଆମ୍ପିୟର ମାନେ କରେଣ୍ଟ।
କରେଣ୍ଟ।
ବୁଝିହଉଛି? ଆମ୍ପିୟର ମାନେ କରେଣ୍ଟ। ବୁଝିହଉଛି? ତ ସିପିୟୁ କୁ ଆମର ଯିବ 0.6 ରୁ 1.2। ଠିକ ଅଛି? ତ ଏଥିରେ ପ୍ରଥମେ ଯୋଉ ଦିଟା କଏଲ ଆମେ ଦେଖିଲେ, ଯୋଉଟା ପାୱାର ବାହାରିବ, ପାୱାର ବସିବ, ତାର ଭୋଲ୍ଟେଜ କେତେ ବାହାରିବ ନା ପ୍ରଥମେ ଗୋଟେ ଭୋଲ୍ଟେଜ ଆସିବ 2.0। କଣ ବାହାରିବ?
2.0।
କଣ ବାହାରିବ? ସେକେଣ୍ଡ ବାହାରିବ କଣ? 1.3। କଣ?
1.3।
ଲୋ ଏଲଡିଓ। ତ ଏଠି ସିପିୟୁ କୁ ଯିବନି 0.6 1.2। ତା ମାନେ ଏଠି ଯୋଉ 2.0, ଏଟା ସିପିୟୁ କୁ ଯିବ କି?
ନା।
ଆଉ 1.3 ଅଛି, ସିପିୟୁ କୁ ଯିବ କି?
ନା।
ନା। ଇଏ କଣ ହେଲା? ପାୱାର ବାହାରିଲା, ପାୱାର ବସିଲା। ଗୋଟେ ବସି ପାୱାର ବାହାରିଲା, ପାୱାର ବସିଲା। ବାକି ଯୋଉ ଚାରିଟା ରହିଲା, ସିପିୟୁ ଗଲା। ଗୋଟେ ବସି, ଗୋଟେ ବସି। ଚାଲ, ଏତିକି ଜିନିଷ ଗୋଟେ ବସି। ତ ଏଠି ଆମର କଣ ହେଲା? ପାୱାର ବାହାରିଲା 2.0, 1.3 ବାହାରିଲା, ହଁ ନା ନାଇଁ? ତ ଏ ଯୋଉ ଭୋଲ୍ଟେଜଟା ପାୱାର ଆସିଲା, ପାୱାର ପଶିଲା କଣ ପାଇଁ? ଦେଖ, ପାୱାର ଆଇସି ରେ ଆମର ଫାର୍ଷ୍ଟ ରହିଥିଲା ଆମର ବକ୍, ହାଉସ କିପିଂ ଦେଖିଥିଲେ। ହାଉସ କିପିଂ ଏବେ ଛାଡି ଦଉଛନ୍ତି। ବକ୍ ଦେଖିଥିଲେ। ତାପରେ ଆଉ ଗୋଟେ ପାର୍ଟ ଥିଲା ଏଲଡିଓ ପାର୍ଟ। ଜାଣିଛ? ମନେ ପଡୁଛି? ଏଲଡିଓ ପାର୍ଟ ଥିଲା। ଦେଖ, ଏଲଡିଓ ପାର୍ଟରେ କଣ ଥିଲା? ଭଲ ଭାବରେ ମନେ ପକାଅ। ଏଇଠି ବହୁତ ସାରା ଏଲଡିଓ ଥିଲା। ମନେ ପଡୁଛି? ମନେ ପଡୁଛି? ବହୁତ ସାରା ଏଲଡିଓ ଅଛି। ଏଲଡିଓ ଥିଲା। କଣ ଥିଲା ଆମର? L1, L2, L3, L4। ମନେ ପଡୁଛି? V res L1, V res L2, V res L3, V res L4, ଏଭଳିଆ ଥିଲା ନା ବହୁତ ସାରା ଏଲଡିଓ ଥିଲା ନାଇଁ? ତ ଏଇ ସବୁ ଏଲଡିଓ କୁ କାମ କରିବା ପାଇଁ ଇନପୁଟ ତ ଦରକାର ନା, ନା ନାଇଁ? ଏଇ ସବୁ କାମ କରିବା ପାଇଁ ଇନପୁଟ ଦରକାର ନା ନାଇଁ? ଠିକ ନା ନାଇଁ? ଦେଖ, ମୁଣ୍ଡ ବସୁଛି? ବସୁଛି। ମନେ ପକାଅ, ସେତେବେଳେ ଆମେ 2.0, 1.3 ମନେ ପଡୁଛି? 2.0 ଆଉ ଗୋଟେ
1.3।
ପାୱାର ଆଇସି ପଶୁଥିଲା। ସିପିୟୁ ଯାଉଥିଲା କି? ସିପିୟୁ ଯାଉଥିଲା ନା। ତ ସେଇ ଯୋଉ ଭୋଲ୍ଟେଜ ପାୱାର ଆଇସି ରୁ ବାହାରିଲା, ପାୱାର ଆଇସି ପଶିଲା, କାହା ପାଇଁ ନା ଏଇଠି ଗୋଟେ 2.0 ଆଉ ଗୋଟେ 1.3, ଆଉ ଗୋଟେ ଭିପିଏସ୍ ଦରକାର। ଆଉ ଗୋଟେ ଦରକାର।
ଭିପିଏସ୍।
ଗୋଟେ ବସି, ଗୋଟେ ବସି। ତ ୟାକୁ କାମ କରି ଯୋଉ ଆଉଟପୁଟ ଦବ ଆମର 1.8, 1.2, 0.6, 0.7, ଏ ଯୋଉ ଏଲଡିଓ ଭୋଲ୍ଟେଜ ଅଛି, ତ ସେଇ ଏଲଡିଓ ଭୋଲ୍ଟେଜ କୁ ଇଏ କରିବା ପାଇଁ ଆମର କଣ ଦରକାର? ଇନପୁଟ ଦରକାର ନା? ଇନପୁଟ ଦରକାର ନା? ଇନପୁଟ ନହେଲେ ହବ କି? ହବ? ତ ସେଇ ଇନପୁଟ ପାଇଁ ଆମକୁ ତ ଭୋଲ୍ଟେଜ ଚେକ୍ କରିବାକୁ ପଡିବ। ତ ସେଇ ଭୋଲ୍ଟେଜଟା ଆମର କିଏ ଦବ? Power IC, high LDO, low LDO।
ବୁଝିହେଲା? ଏଇ ଜିନିଷକୁ ଆମେ ସ୍କିମାଟିକରେ ବୁଝିବା। ପ୍ରଥମେ ଆମେ ଯଦି ସ୍କିମାଟିକ ଦେଖିଥାନ୍ତେ, ତାହେଲେ ତମ ମୁଣ୍ଡରେ ବସି ନଥାନ୍ତା, କିନ୍ତୁ ଏବେ ମୁଣ୍ଡରେ ବସିବ। ବୁଝି ହଉଛି? ବୁଝି ହଉଛି? ମୁଣ୍ଡରେ ବସି ନା ବସୁନି? ବୁଝି, କନସେପ୍ଟ ବୁଝି ହଉଛି? ବୁଝି ହଉଛି ତ? ସିରିୟସଲି ବୁଝି ହଉଛି ନା ନାଇଁ? Very good. ତ ଆମର କଣ ନା ଏଲଡିଓ ଭୋଲ୍ଟେଜକୁ କାମ କରିବା ପାଇଁ କିଛି ପଛପଟୁ ଭୋଲ୍ଟେଜ ଦରକାର। ତ ସେଇ ଏଲଡିଓ କୁ କାମ କରିବା ପାଇଁ ସେ ହାଇ ଏଲଡିଓ, ଲୋ ଏଲଡିଓ ଏପଟକୁ ପଳେଇ ଆସିଲା। ହେଲା? ମାନେ ଆଇସି ହେଲା ଗୋଟିଏ, ଆଇସି ହେଲା ମୁଣ୍ଡରେ ବସି ତ ନା ବସୁନି?
ଗୋଟିଏ।
ଯିବା। ଆଚ୍ଛା, ଏତିକି ତ ଆମେ ବୁଝିଲେ। ଏବେ ଯିବା ସ୍କିମାଟିକ। ଏବେ ଯିବା ଆମେ ସ୍କିମାଟିକ। ହେଲା? ଏବେ ଯିବା କୁଆଡେ?
ସ୍କିମାଟିକ।
ଆରାମସେ ବୁଝିପାରିବ, ମନେ ରଖିଦେଲ। ପ୍ରଥମେ ଚେକ୍ କରିବା ବକ୍। ବକ୍ରେ ଆମେ ଯୋଉ ଛଅଟା କଏଲ ରଖିଥିଲେ, ସେଥିରୁ ଦିଟା ହାଇ ଏଲଡିଓ ଥିଲା, ଲୋ ଏଲଡିଓ ଥିଲା। ମନେ ପଡୁଛି? ହାଇ ଏଲଡିଓ ଥିଲା, ତ ଆମେ ସ୍କିମାଟିକ ଯିବା।
ଲୋ ଏଲଡିଓ।
ଆମେ ଯିବା। ଦେଖ, ମୁଣ୍ଡରେ ବସି ତ?
ହଁ।
ଏବେ ସ୍କିମାଟିକ ମୁଣ୍ଡରେ ବସିବ।
ହଁ।
ଚલો, ତ ଦେଖ, ପ୍ରଥମେ ଅଛି S1 ଲେଖା ହେଇଛି। S1 ଲେଖା ହେଇଛି। 51 ନା 52 ବାହାରିଛି। ଭଲ ଭାବରେ ଦେଖ, ଭଲ ଭାବରେ ଦେଖ। VSW S1 ଲେଖା ହେଇଛି, 1 2 ଲେଖା ହେଇଛି। ଆଗକୁ ଯାଇ ଗୋଟିଏ ଲାଇନ ହେଇଛି, ଆଉଟପୁଟ ହେଇକି ଗୋଟିଏ ଲାଇନ ହେଇଛି। ଗୋଟେ ସିରିଜରେ କଏଲ ଲାଗିଛି। କେତେ ଭ୍ୟାଲୁ କଏଲ ଲାଗିଛି? ତାକୁ ସର୍ଟ କରିପାରିବେ କି ନା? ତ ଏଠି ଯୋଉ ଭୋଲ୍ଟେଜ ବାହାରିଛି କଣ? V res S1 1.2। କେତେ ଭୋଲ୍ଟେଜ ବାହାରିଛି? 1.2। ଇଏ କୁଆଡେ ଯାଇଛି? ପାୱାର ଫର MSM mode ଲେଖା ହେଇଛି। ପାୱାର ଫର ଲେଖା ହେଇଛି, ଲେଖା ହେଇଛି।
MSM।
ଯଦି ଭଲ ଭାବରେ ଦେଖିବ, V res S1 1.2 ଲେଖା ହେଇଛି। ଏଠି ଦେଖ, ଉପରକୁ ଯାଇ V res S1 1.225 R ଲେଖା ହେଇଛି। ଲେଖା ହେଇଛି, ଲେଖା ହେଇଛି। ତ ଏଠି ଦେଖ ଭଲ ଭାବରେ, ଏ ତୀର ଆଗକୁ ଯାଇଛି, ଏପଟୁ ଇଆଡୁ ଆସିଛି, ଆସିଛି ନା? ଆଚ୍ଛା, ମତେ କହିବ ଏଇଟା କି କୁଆଡେ ଯାଇଛି, କୋଉଠୁ ଆସିଛି, ମତେ କହିବ। ଭଲ ଭାବରେ ଦେଖ, ଇଏ କଣ ଆସିଛି? ଏଠୁ ଆସିଛି। ଦେଖାଉଛି? ଏଠୁ ଆସିଛି, 64 ନମ୍ବରକୁ ଯାଇଛି। ଏଠି ଲେଖା ହେଇଛି VFB S1। ଏଠୁ ଆଉଟପୁଟ ବାହାରିଲା VSW S1, ଏଠି VFB S1। ଏଇଟା କୋଉଠୁ ଆସିଛି?
ଫିଡବ୍ୟାକ୍ ସେଟା।
କୋଉଠୁ ଆସିଛି? CPU ରୁ ଆସିଛି। CPU କୁ ଯାଇଛି ଏଇଟା। ଚାଲ, ଭେରି ଗୁଡ। ଆଚ୍ଛା, ଏକ୍ସାମ୍ପଲ, ଏଠି ଆମର ଭୋଲ୍ଟେଜ ବନୁ ରିଜନ କଣ ନା ନ ବନିବାର ରିଜନ ହେଲା, ଫାର୍ଷ୍ଟ ଏ କଏଲ ସର୍ଟ ଥାଇପାରେ, ଏ କଏଲ ସର୍ଟ ଥାଇପାରେ। ସେକେଣ୍ଡ, ଏ ଆଇସି ସର୍ଟ ଥାଇ, ଏ ଆଇସି ଖରାପ ଥାଇପାରେ। ଥାର୍ଡ, ପଛପଟୁ ଭିପିଏସ୍ ନ ମିଳି ପାରେ। ବୁଝିପାରୁଛ ତ? ଯଦି ବକ୍ ବନୁନି, ରିଜନ କଣ? ଏକ, ମୋ କଏଲ ସର୍ଟ ଥାଇପାରେ। ସେକେଣ୍ଡ, ଆଇସି ଖରାପ ଥାଇପାରେ। ଥାର୍ଡ, ତା ସେ ଭିପିଏସ୍ ନ ମିଳିପାରେ। ସିମ୍ପଲ, ଏତିକି ମତେ ଚେକ୍ କରିବାକୁ ପଡିବ। ତମେ ବି ଦେଖିଥିବ, ସମସ୍ତେ ଏଇ ଟୁଙ୍ଗଟା କରି ଚେକ୍ କରନ୍ତି ନା? Very good. ତ ଏଠି ନ ମିଳେ, ଏଠି SW output ବାହାରିଲା, ଭଲ ଭାବରେ ଦେଖାଉଛି। SW S1, sorry, VSW S1 1 ଲେଖା ହେଇଛି। ତ ଟିକେ ଯଦି ପଳେଇ ଆସିବ, 39 ଲେଖା ହେଇଛି, V in S1 ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି। 39 V in S1 ଲେଖା ହେଇଛି। ତା ମାନେ ଆମେ କଣ ବୁଝିଲେ? ତାପରେ 65 66 ଗ୍ରାଉଣ୍ଡ S1 ଲେଖା ହେଇଛି। ତା ମାନେ ତମେ କଣ ବୁଝିଲ ଏଇଟା? ତା ମାନେ ଏଇଟା କଣ ବୁଝିଲ? ଏଇଟା ହଉଛି ଇନପୁଟ ଲାଇନ, ଭିପିଏସ୍ ଇନପୁଟ। ଭଲ ଭାବରେ ଦେଖ, ଏଠି ଭିପିଏସ୍ ଲେଖା ହେଇଛି। ଲେଖା ହେଇଛି ଭିପିଏସ୍। ତା ମାନେ ଆମେ କଣ ଲେଖିଲେ? ଆମ ଡାଟା ଅନୁସାରେ ଯଦି 39 ନମ୍ବରରେ ଭିପିଏସ୍ ନ ମିଳେ, ତାହେଲେ 51 52 ଆଉଟପୁଟ ବାହାରିବ କି? ବାହାରିବ ଆଉଟପୁଟ? ବାହାରିବ? ବାହାରିବ? ବାହାରିବନି। ସେ ଫାର୍ଷ୍ଟ ଆମର କଏଲ ସର୍ଟ ଥାଇପାରେ, ସେକେଣ୍ଡ ଆମର ଭିପିଏସ୍ ନ ମିଳିପାରେ, ଥାର୍ଡ ଆମର ପାୱାର ଆଇସି ଖରାପ ଥାଇପାରେ। ସିମ୍ପଲ, ଏତିକି ହେଲା ଘଟଣା। ବୁଝି ହଉଛି? ଆମର ଗୋଟେ କଏଲ ଗଲା, ଗୋଟେ କଏଲ ଗଲା। ତଳକୁ ଯିବା। VS2 ଲେଖା ହେଇଛି, S2 90 91 ଲେଖା ହେଇଛି। ଏଠି ଗୋଟେ କଏଲ ଲାଗିଛି ଦେଖ, 1 ମାଇକ୍ରୋଫାରାଡ କଏଲ ଦେଖାଯାଉଛି। ଆଚ୍ଛା, ଏଠି ଯୋଉ ଯାଇଛି V res S2 ଲେଖା ହେଇଛି, 1.2 ଲେଖା ହେଇଛି, ରିଟର୍ନ ଆସିଛି। ତା ମାନେ ଏଟା CPU କୁ ଯାଇଛି ନା ପାୱାର କୁ ଯାଇଛି? CPU କୁ ଯାଇଛି। ଏକ୍ସାମ୍ପଲ ପାଇଁ ଏ ଭୋଲ୍ଟେଜ ମିଳିଲା ତାହେଲେ ଆମେ କଣ କରିବା?
ନାହିଁ।
ପଛପଟୁ ଭୋଲ୍ଟେଜ ଚେକ୍ କରିବା। ପଛପଟୁ ଭିପିଏଚ୍ ଚେକ୍ କରିବା। V in S2 ଲେଖା ହେଇଛି, S2 ଲେଖା ହେଇଛି। ଦେଖ, ଏଠୁ ଭିପିଏଚ୍ ଆସି ଗୋଟିଏ ଲାଇନ ଅଛି, କାପାସିଟର ଅଛି, କାପାସିଟର ଭିପିଏଚ୍ ଚେକ୍ କରିପାରିବ, ପାୱାର ଆଇସି ରିପ୍ଲେସ କରିପାରିବ ଆରାମସେ। ଚାଲ, ତ ଏଇଟା ଆମର ଆସିଛି କୋଉଠୁ? CPU ରୁ ଆସିଛି। କୁଆଡେ ଆସିଛି?
CPU।
CPU ରୁ। ଦେଖ, ଏଠି ଫିଡବ୍ୟାକ୍ ଆସିଛି। 90 91 ସରିଲା। ଏବେ 153, 165, 177। ଏଠି କଣ ଲେଖା ହେଇଛି? VS3। କଣ ଲେଖା ହେଇଛି?
VS3।
VS3। VS3 ଆସିକି ଯାଇକି ଆମର 2.2 ମାଇକ୍ରୋଫାରାଡ କଏଲ ଲାଗିଛି। ଆଉ ଏଠି ଲାଗିଛି VS3 1.3। କଣ ଲେଖା ହେଇଛି?
1.3।
କଣ ଲେଖା ହେଇଛି?
1.3।
ଭଲ ଭାବରେ ଦେଖ, ଏଠି ଲେଖା ହେଇଛି କଣ? VSW 1.3। କଣ ଲେଖା ହେଇଛି?
VSW 1.3।
1.3 ଲେଖା ହେଇଛି ନା?
ତ ଏଠି କଏଲ ଦେଇକି ଆସିଛି, ଏଠିକି 1.3 ଆସିଛି।
ହଁ।
ଆଚ୍ଛା, ଏଠି ଲେଖା ହେଇଛି, ଦେଖିଲ, ଏଠି ରିଟର୍ନ ଲାଇନ ଆସିଛି କି S3 ର?
ନାଇଁ।
ରିଟର୍ନ ଲାଇନ ଆସିଛି?
ନାଇଁ।
ତା ମାନେ ଏଇଟା କୁଆଡେ ଯାଇଥିବ?
ଏଟା
କୁଆଡେ ଯାଇଥିବ?
LDO।
କୁଆଡେ ଯାଇଥିବ?
LDO।
Power AC ଯାଇଥିବ। କୁଆଡେ ଯାଇଥିବ?
Power IC।
ଲେଖା ହେଇଛି ଏଠି power for low LDO voltage, power for ନା ମାନେ ଇଏ ପାୱାର ଆଇସି ଯାଇଛି କଣ ପାଇଁ ନା ସେକେଣ୍ଡ ଏଲଡିଓ କୁ ଆକ୍ଟିଭେଟ କରିବା ପାଇଁ।
Low LDO।
କଣ ପାଇଁ?
ସେକେଣ୍ଡ ଏଲଡିଓ ଆକ୍ଟିଭେଟ୍ କରିବା ପାଇଁ।
ତିନିଟା କଏଲ ଗଲା, ଫିଡବ୍ୟାକ୍ ଲାଇନ ମାଇନ ସିପିୟୁ କୁ ଯାଇନି।
ହଁ।
ୟାକୁ ଆମେ ବିଟମ୍ୟାପ୍ ଥରେ ଆଉ ଥରେ ଦେଖିବା, ବୁଝିହଉଛି?
ହଁ।
ଆଗକୁ ଯିବା। ଲେଖା ହେଇଛି ଏଠି VSW S4 ଲେଖା ହେଇଛି।
ହଁ।
ତିନିଟା ଲାଇନ ବାହାରିଛି, ଗୋଟେ ଲାଇନ ହେଇଛି, ହଁ ନା ନାଇଁ?
ହଁ।
ଆଚ୍ଛା, ଏଠି ଆଉଟପୁଟ ହେଇଛି 2.2 ମାଇକ୍ରୋ ହେନରୀ ସିରିଜର ଗୋଟେ କଏଲ ଲାଗିଛି, ହଁ ନା ନାଇଁ?
ହଁ।
ଚାଲ, ଏଠି ଲେଖା ହେଇଛି VS4 2.0। କଣ ଲେଖା ହେଇଛି?
2.0।
ଆଚ୍ଛା, ଏଠି ଯୋଉ VS4 2.0 ଲେଖା ହେଇଛି, ଏଠି ଫିଡବ୍ୟାକ୍ ଲାଇନ ଅଛି କି?
ନା।
ତା ମାନେ ଏଇଟା କୁଆଡେ ଯାଇଛି? କୁଆଡେ ଯାଇଛି?
Power IC।
Power IC। ଏଠି କେତେ ଭୋଲ୍ଟେଜ ମିଳିବ?
1.2।
2.0। ଏଠି କଣ ଲେଖା ହେଇଛି?
High LDO।
Model high LDO ଲେଖା ହେଇଛି, ଆଉ କୋଉ ମଡେଲ ହାଇ ଏଲଡିଓ ଲେଖା ହେଇନଥିବ, କିନ୍ତୁ ଆମେ ଦେଖିକି ଜାଣିବାକୁ ପଡିବ, ହେଲା? ତ ଏଇଟା ଆମର ଯାଇଛି ସିପିୟୁ ପାୱାର କୁ ଆସିଛି, ସିପିୟୁ କୁ ଯାଇନି। ସିପିୟୁ ଦେଲେ ଫିଡବ୍ୟାକ୍ ଲାଇନ ଆସିବ, ହଁ ନା ନାହିଁ? ଚାଲ, ତାପରେ କଣ ଲେଖା ହେଇଛି ଏଠି? VSW S5। କଣ ଲେଖା ହେଇଛି? ଆଉ VSW S6, ଦିଟା ଲାଇନ ଅଛି ନା? 5 6 ଦେଖାଯାଉଛି? ତ ଏଠି 5 ଦେଖିବା, ଏଠି 5 ର ଫିଡବ୍ୟାକ୍ ଲାଇନ ଆସିଛି ନା ନାହିଁ। ଦେଖ, ଆଉଟପୁଟ ଯାଇଛି ଏଠି, ଆଉଟପୁଟ ଯାଇ ଗୋଟିଏ ହେଇଛି, ଦେଖାଯାଉଛି? ଇଏ ଲେଖା ହେଇଛି ପାୱାର ଫର MSM APC, ମାନେ ଆପ୍ଲିକେସନ ପ୍ରୋସେସର, ଯୋଉଠି ଅଧିକ ବଳ ଦରକାର, ସେଥିପାଇଁ ଦିଟା କଏଲ ଲାଗିକି ଗୋଟେ ଭୋଲ୍ଟେଜ ଦଉଛନ୍ତି, ବୁଝିହଉଛି? ଦି ଜଣ ଲୋକ ଲାଗି ଗୋଟେ ଜାଗାକୁ କାମ କରୁଛନ୍ତି, ହେଲା? ତ ଏଠି ଭଲ ଭାବରେ ଦେଖ, ଏଠି ଆମର ଲାଇନଟା ଅଛି VSW S5 ଲେଖା ହେଇଛି। ତା ମାନେ ଏଇଟା ଆଗକୁ ଯାଇଛି। ଏଠି ଯାଇ ଗୋଟିଏ ଲାଇନ ହେଇଛି, 1.2 ଲେଖା ହେଇଛି, 1.225। ଏଠି ଲେଖା ହେଇଛି ପାୱାର ଫର MSM ଲେଖା ହେଇଛି, MSM APC ଲେଖା ହେଇଛି। ତ ଭଲ ଭାବରେ ଯଦି ଦେଖିବା, ଏଇ ଉପରକୁ ଯଦି ଯିବା, S5 ରେ 158, S5 ଏଠି ଅଛି, ଲେଖା ହେଇଛି 116। କଣ ଲେଖା ହେଇଛି? ଫିଡବ୍ୟାକ୍। କଣ ଲେଖା ହେଇଛି? ଫିଡବ୍ୟାକ୍ ଆସୁଛି ଆମର ସିପିୟୁ। ସିପିୟୁ ଯାଇଛି ନା? ଚାଲ, ଯଦି ଏ ଭୋଲ୍ଟେଜ ମିଳୁନାହିଁ, ତାହେଲେ ପଛପଟୁ। ପଛପଟୁ। ଚାଲ, ତାପରେ S6 ଲେଖା ହେଇଛି। S6 ଦେଖ କେତେଟା ଲାଇନ, ତିନିଟା ଲାଇନ, 155, 168, 180, 180। ଆଉଟପୁଟ ବାହାରିଲା ଏଠି, ଆଉଟପୁଟ ବାହାରିଲା ଏଠି।
ତଳେ ତଳେ ତଳେ।
ସରି, ଏଠି ଏଇଟା, ଏଇ ଲାଇନଟା ହେଲା, ଏଇ ଲାଇନଟା ଏଠି, ଏଇଟା ନୁହଁ, ହେଲା? ଏଇ ଲାଇନଟା ଦେଖାଯାଉଛି, ଏ କଏଲ ଅଛି, ଅଛି ନା? ତ ଏଇଟା ଆମର S6 ର ଫିଡବ୍ୟାକ୍ ଲାଇନ ଏଠି ଅଛି, S5, ସରି ସରି ସରି, ଏଇଠି 101 ଆସିଛି, ଫିଡବ୍ୟାକ୍ ଆସିଛି, ଫିଡବ୍ୟାକ୍ ଆସିଛି ନା?
ତଳେ ତଳେ।
ତ ଏଇଟା ସିପିୟୁ ଯାଇଛି, ସିପିୟୁ ଯାଇଛି। ତା ମାନେ ଆମେ କଣ କନଫର୍ମ ହେଲେ ନା, ଏଥିରେ ଯୋଉ ଛଅଟା କଏଲ ଅଛି, ଛଅଟାରୁ ଦିଟା ହେଲା ହାଇ ଏଲଡିଓ, ଲୋ ଏଲଡିଓ, ଯୋଉଟା ପାୱାର ଆଇସି ବାହାରିଛି, ପାୱାର ଆଇସି ବସିଛି, ଆଉ ସବୁ ଯାକ ସିପିୟୁ ଯାଇଛି, ଆଉ ସବୁ ଯାକ। ସିମ୍ପଲ, ମୁଣ୍ଡେ ବସିଲା? ବକ୍ ବକ୍ ଜଣା ପଡିଲା? ଯେତିକି ବକ୍ ଅଛି ସବୁ ପଛପଟୁ ଭୋଲ୍ଟେଜ ମିଳୁଛି, ଜଣା ପଡିଲା? କନସେପ୍ଟ ବୁଝିପାରିଲ ନା ବୁଝିପାରିଲନି? ବୁଝି ହଉଛି ନା ବୁଝି ହଉନି? ମୁଣ୍ଡେ ବସିଲା ତ? ଏବେ ନେକ୍ସଟ, ଏବେ ଆମେ ଯିବା କଣ, ଏଇଟା ତ ବକ୍ ସରିଗଲା, ବକ୍ ସରିଲା ନା? ଏବେ ଯିବା ଏଲଡିଓ। କଣ ଯିବା?
LDO।
Next ମାର। ଏଲଡିଓ କୋଉଠି? ଭିରେଜ 2 ଥିବ, ହାଉସ କିପିଂ ଛାଡ଼। ନେକ୍ସଟ କୋଡେ। ନେକ୍ସଟ ଭିରେଜ 2 ଲେଖା ହେଇଛି, ଲେଖା ହେଇଛି। ମନେ ପକାଅ, ସେଥିରେ ଯୋଉ ହାଇ ଏଲଡିଓ ଲୋ ଏଲଡିଓ ଥିଲା, ସେଇଟା କୋଉ ଲାଇନ ଥିଲା ମନେ ପକାଅ। ଦେଖ, ହଁ, ଭେରି ଗୁଡ। ଦେଖ, ଏଇଟା ହେଲା ତମର ଭିରେଜ L1 ଲେଖା ହେଇଛି, L2 ଲେଖା ହେଇଛି, L 20 23ଟା ଏଲଡିଓ ଅଛି, ଅଛି ନା? 23ଟା ଏଲଡିଓ ଅଛି, 23ଟା ଏଲଡିଓ। ଆଚ୍ଛା, 23ଟା ଏଲଡିଓ ର ସବୁ ଛୋଟ ଛୋଟ ଭୋଲ୍ଟେଜ ବାହାରୁଛି, ର୍ୟାମ କୁ ଯାଇଛି, ପ୍ରୋସେସର କୁ ଯାଇଛି, ଇଏମଏମସି କୁ ଯାଇଛି, WCM ଯାଇଛି, ଦେଖାଯାଉଛି? କେତେ କେତେ ସବୁ ଭୋଲ୍ଟେଜ ଯାଇଛି ସବୁ ଦେଖ, 1.8, 1.3 ଦେଖାଯାଉଛି। ଏଇଟା ସବୁ ଏଲଡିଓ ନା? ତ ଏ ଏଲଡିଓ ଯୋଉ ଆଉଟପୁଟ ରହୁଛି, ଆକୁ ପଛପଟେ ତ କିଛି ଭୋଲ୍ଟେଜ ଦରକାର, ହଁ ନା ନାଇଁ? ହଁ ନା ନାଇଁ? ତ ଆମେ ଯଦି ଲେଫ୍ଟ ସାଇଡ ଦେଖିବା, ରାଇଟ ସାଇଡ ତ ଆଉଟପୁଟ ଅଛି, ଲେଫ୍ଟ ସାଇଡ ଯଦି ଦେଖିବା, ଏଠି 111 ଲେଖା ହେଇଛି। 111ରେ କଣ ଅଛି? ଭି ରେଜ S3 1.3। ମନେ ପଡୁଛି କୁଛୁ? ମନେ ପଡୁଛି?
ଲୋ।
ଲୋ ଏଲଡିଓ, ଭେରି ଗୁଡ। ତ ଏଠି 1.3 ମିଳିଲେ ତମର ଭି ରେଜ L1, L19, L2, L23, L3 ଏଗୁଡ଼ା ସବୁ ମିଳିବ ବୋଲି ସେ ମେନସନ ହେଇଛି, ହେଲା? ତାପରେ ଭି ରେଜ S4 2.0 ଲେଖା ହେଇଛି। ତ ଏଇଟା କୋଉ ଭୋଲ୍ଟେଜ ବୋ ଭାଇ? କୋଉ ଭୋଲ୍ଟେଜ? ହାଇ ଏଲଡିଓ। ମୁଣ୍ଡ ବସୁଛି? ତ ଏ ଭୋଲ୍ଟେଜ ମିଳିଲେ ତମର L4, L5, L6, L16 ପର୍ଯ୍ୟନ୍ତ ମିଳିବ, L16 ପର୍ଯ୍ୟନ୍ତ ମିଳିବ। ପ୍ଲସ୍ ଏଠି VPS ଲେଖା ହେଇଛି, ପ୍ଲସ୍ ଏଠି 2.0 ଲେଖା ହେଇଛି, ଲେଖା ହେଇଛି।
ଏଠି ଆମକୁ କ'ଣ ଜଣା ପଡୁଛି ନା ସ୍କିମାଟିକ ମାଧ୍ୟମରେ ଆମେ ବୁଝି ପାରୁଛନ୍ତି କଣ। ଆଚ୍ଛା, ହାର୍ଡୱେର ସଲ୍ୟୁସନ ଦେଖିଲେ ଆମେ କଣଟା ବୁଝିବା? କଣଟା ବୁଝିବା? କଣଟା ବୁଝିବା?
ଟ୍ରାକ୍ ଦେଖିବା।
ଟ୍ରାକ୍ ଖାଲି ଦେଖିପାରିବା, ବୁଝିହଉଛି? ବୁଝିପାରିବା? କିନ୍ତୁ ଯଦି ଆମେ ବିଟ୍ ମ୍ୟାପରେ ଦେଖିବା, ମନେକର ଏଠି ଯଦି ସ୍କିମାଟିକ ଦେଖିଲେ ସିଏ 111 ନମ୍ବରରେ ଆମର କ'ଣ ମିଳିଲା? S3 ମିଳିଲା, 111 ଆଉ 125, ନାଇଁ କି? ତ ଯଦି ଆମେ ବିଟ୍ ମ୍ୟାପରେ ଦେଖିବା, ଏଠି 111 125 କୋଉଠି ଅଛି ଯଦି ଗଣିବା, ତାହେଲେ ସେଠି S3 voltage 1 point କେତେ?
1.2 କି 1.3? 1.3, sir.
1.3 ମିଳିବ ନା? କେତେ ନମ୍ବର ପିନ୍ ରେ? 111, 125, 139, ନାଇଁ କି? 117। ଚେକ୍ କରିଦବା ଏଠି ବିଟ୍ ମ୍ୟାପରେ। 100 111 ଦେଖ କୋଉଠି ଅଛି। 130, 117, 102, 197।
ସାର୍, ସେଇଠି ଥିଲା ସାର୍, ଏଇଠି ସାର୍। ସାର୍, ଏଇଟା। ହଁ, ସେଇଠି।
ଏଇଟା ନା? ଦେଖ, ଭଲ ଭାବରେ ଲେଖା ହେଇଛି ଏଠି, ଦେଖାଯାଉଛି?
ଆଜ୍ଞା।
111 ଦେଖ, 1.2 ଲେଖା ହେଇଛି।
ତଳେ ତ 100।
ତଳଟା।
ହଁ, 111। 1.3 ଲେଖା ହେଇଛି।
ଏକ, ଦୁଇ, ତିନିଟା ହାଇଲାଇଟ ହଉଛି, ଚାରିଟା ହାଇଲାଇଟ ହଉଛି, ନାଇଁ କି? ଚାରିଟା ହଉଛି। 117 ଆଉ ଏଗୁଡା ଦେଖାଯାଉଛି ନା? ଏଗୁଡା ବୁଝିପାରୁଛ ନା? ଦେଖାଯାଉଛି, ବୁଝି ହଉଛି? ଆଉ ଏ କଏଲରୁ ବାହାରିଛି, ଦେଖାଯାଉଛି? ଏଇ କାପାସିଟର ଦେଇକି ଏଠିକି ଆସୁଛି, ଦେଖାଯାଉଛି? ତ ଆଟଲିଷ୍ଟ ଆମେ ସେଇଟା ବୁଝିଲେ ସିନା ଏଥିରେ ଟ୍ରେସିଂ କରିବା, ହଁ ନା ନାଇଁ? ମୁଣ୍ଡରେ ପଶିଲା? ମୁଣ୍ଡରେ ପଶିଲା? ମୁଣ୍ଡରେ ପଶିଲା, ଭେରି ଗୁଡ। ତ ଆମକୁ ଯଦି ଆମେ ଏଇ ଜିନିଷଟାକୁ ଟ୍ରେସିଂ କରିବା, ତାହେଲେ ଆମକୁ ବିଟ୍ ମ୍ୟାପ୍ ଦରକାର। ସ୍କିମାଟିକ ଯଦି ମୋର ପ୍ରୋବ୍ଲେମ ହଉଛି, ଇଜି ହବ ନା ବିଟ୍ ମ୍ୟାପରେ? ବୁଝି ହଉଛି? ତ ସେଇଭଳି ଭାବରେ 2.0 S4 ଲେଖା ହେଇଛି, 34 35ରେ ମିଳିବ ନା? 34 35 କେତେ ଭୋଲ୍ଟେଜ ମିଳିବ? 2.0। କେତେ?
2.0।
ବିଟ୍ ମ୍ୟାପରେ 34 35 ଦେଖିଦେବା।
ଏଇଟା 35।
ତଳେ 34।
ଦେଖାଯାଉଛି? S4 2.0 ଲେଖା ହେଇଛି, ହେଲା? ଦେଖାଯାଉଛି? ତ ଇଏ ଆମେ ଏଇ କୋଉ କାପାସିଟର ପାରାଲାଲ ଲାଗିଥିବ ଚେକ୍ କରିଦବା ଆମେ। ଏଠି ଆଉଟପୁଟ ଏଇଠି ଦେଖିଲେ, ଏଇଠି ଭୋଲ୍ଟେଜ ଆସୁଛି। ଏଇଠି ଚେକ୍ କରିପାରିବା ନା? ବୁଝିହେଲା? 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 ଏତିକି କନସେପ୍ଟ ବୁଝି ହଉଛି ନା ବୁଝି ହଉନି? ବୁଝିହେଲା ନା ବୁଝିହେଲା? ଏବେ ଆମେ କଣ କରିବା? ଆମର ଏଥିରେ ସିଧା ମୁଣ୍ଡିଆ ହିସାବରେ ଯିବା। କେତେଟା କଏଲ ଅଛି? 1, 2, 3, 4, 5, 6। କେତେଟା ଅଛି?
ଛଅଟା।
ଆମେ ଜାଣିଛନ୍ତି ଦିଟା ପାୱାର ଆଇସି ଯିବ, ପାୱାର ଆଇସିରେ ପଶିବ, ପାୱାର ଆଇସିରେ ବାହାରିବ, ପାୱାର ଆଇସିରେ ବାହାରିବ, ପାୱାର ଆଇସିରେ ପଶିବ, ବାକି ସବୁ ସିପିୟୁ କୁ ଯିବ। ଆଉ ସିପିୟୁ କୁ ଯୋଉଟା ଯିବ, ଗୋଟେ ଫିଡବ୍ୟାକ୍ ଲାଇନ ଆସିବ ସିପିୟୁ ରୁ, ଜାଣିଛ? ତ ଆମେ ଗୋଟେ ଗୋଟେ କରି ଫୋକସ କରିବା। ଇଏ ଆମର ପାୱାର ଆଇସି ରୁ ଦେଖ।
ଏଟା ସାର୍ କଲର ବାଲା ହେଇଛି।
ଠିକ ଅଛି, ରୁହ, ଦେଖ। ମୁଁ ନା ୟାକୁ କଣ କରୁଛି, ଶୋ ପ୍ୟାଡ ଇନଫୋ ନା ହାଇଡ୍ ପ୍ୟାଡ ନା ହାଇଡ୍ ଲେବଲ। ଓକେ, ବନ୍ଦ କରିଦେଲି, ହେଲା? ଦେଖ, ଦେଖାଯାଉଛି?
ସେଇଗୁଡ଼ା।
ନାଇଁ, ମାର୍କ।
ଲାଇନ୍ ନାଇଁ। ହଁ, ଯେ ଇଏ ଆସୁଛି।
ଓକେ, ଆଚ୍ଛା, ଭଲ ଭାବରେ ଦେଖ, ସାଇଲେଣ୍ଟ, ଭଲ ଭାବରେ ଦେଖ। ଏଇଟା ପାୱାର ଆଇସି ବାହାରିଲା, ଦେଖାଯାଉଛି? ପାୱାର ଆଇସି ବାହାରିଲା ନା? ଗାର ଦେଇଛି। ଏଟା ସିପିୟୁ କୁ ଯାଇଛି କି?
ନା।
ସିପିୟୁ କୁ ଯାଇଛି?
ନା।
ସିପିୟୁ କୁ ଯାଇନି। ତାହେଲେ ଏଇଟା ଆମର କଣ? ସିପିୟୁ କୁ ଯାଇନି, ଫିଡବ୍ୟାକ୍ ଲାଇନ ଆସିବ କି?
ନା।
ପାୱାର ବାହାରିଲା, ପାୱାରରେ ପଶିଲା, ଦେଖାଯାଉଛି?
ହଁ।
ସିପିୟୁ କୁ ଯାଇଛି?
ନା।
ନା। ଏ ଯୋଉ ଲାଇନ ର ନାଁ କଣ? VS S4 2.0 ଦେଖାଯାଉଛି?
ଆଜ୍ଞା।
ଲେଖା ହେଇଛି ଏଠି VREG S4 2.0 ଲେଖା ହେଇଛି। ତା ମାନେ ଏଇଟା କୋଉ ଏଲଡିଓ?
High LDO।
High LDO. ଆଚ୍ଛା, ଏଇଟା ସିପିୟୁ କୁ ଯିବ କି?
ନା।
ନା। ଏଠି ତାପରେ ନେକ୍ସଟ ମାରିବା। ଏଠି ପାୱାର ବାହାରିଲା, ଏଠି S1 ଲେଖା ହେଇଛି। ପୁଣି ନେକ୍ସଟ ମାରିଲି, ଏ ସିପିୟୁ କୁ ଯାଇଛି?
ଯାଇଛି।
ସିପିୟୁ ଯାଇଛି। ପ୍ଲସ ସିପିୟୁ ଗୋଟେ ରିଟର୍ନ ଲାଇନ ଆସି ଫିଡବ୍ୟାକ୍ ଲାଇନ ଦେଖାଯାଉଛି?
ଆଜ୍ଞା।
ଦେଖାଯାଉଛି?
ଆଜ୍ଞା।
ପ୍ଲସ ସେଇ ଭୋଲ୍ଟେଜ ଆଗକୁ ବି କୁଆଡେ ଯାଇଛି। ଦେଖ, ଭଲ ଭାବରେ ଦେଖ। ପୁଣି ଆଉଥରେ ମାରିଲି, ପାୱାର ବାହାରିଲା। ଏବେ ସିପିୟୁ କୁ ଯୋଗାଯୋଗ ଅଛି କି?
ନା।
ଏପଟ ସାଇଡ ମାରିଲେ ମୋର ସିପିୟୁ କୁ ଗଲା, ସିପିୟୁ ରୁ ରିଟର୍ନ ଲାଇନ ଆସିଲା। ଆସିଲା? ଏଠି ଲେଖା ହେଇଛି VREG S1 1.225 ଲେଖା ହେଇଛି। 1.225 ଲେଖା ହେଇଛି। ତ ଏଇଟା 1.225 ଲେଖା ହେଇଛି କଣ? S1। କଣ ଲେଖା ହେଇଛି ଏଇଟା?
S1।
ଆଉ ଥରେ ଦେଖି ଦଉଛି, VREG S1 ଲେଖା ହେଇଛି। ସ୍କିମାଟିକ ରେ ଦେଖିଦବା VREG S1 କୋଉଠି ଅଛି। VREG S1 ଦେଖାଯାଉଛି ଏଇଟା? ଦେଖାଯାଉଛି MSM modem କୁ? ମୋଡେମ ଯାଇଛି ଏଇଟା ନେଟୱାର୍କ ପାଇଁ। ଏଠି ଦେଖ, ରିଟର୍ନ ଲାଇନ ଆସିଛି। କେତେ ନମ୍ବର ପିନ୍? 64। କେତେ ନମ୍ବର ପିନ୍ କି?
64।
ବାହାରିଲା କେତେ? 51 52। କେତେ?
51।
ତ ସିଧା ବିଟ୍ ମ୍ୟାପ ଖୋଲ। ଏଠୁ ବାହାରିଲା କୋଉଠି ବାହାରିଲା? ଜୁମ୍ କରିଦିଅ, ଆଉ ଟିକେ ଜୁମ୍ କରିଦିଅ। ଏଇଟା ବାହାରିଲା ନା? କେତେ ନମ୍ବର ପିନ୍? 51 ନା 52? ଯଦି ସ୍କିମାଟିକ୍ ଦେଖ, 51 52 ବାହାରିଲା। ଆସିବ କେତେ? 64। କେତେ? ସିଧା ଏପଟେ ବିଟ୍ ମ୍ୟାପ୍ ଖୋଲ, ଆଉ ଏପଟ ସାଇଡରେ ଚିପ, ଏପଟ ସାଇଡରେ ଚିପ। ଚିପିଦେଲି, 64 ନା? 64 ଆସିଲା। ମୁଣ୍ଡ ବସି। ଚାଲ, ଦିଟା କଏଲ ଗଲା ଆମର, ଦିଟା କଏଲ ଗଲା। ଏବେ 3 ନମ୍ବର କଏଲ ଦେଖିବା। ଏପଟ ମାରିଦେଲି, ମୁଣ୍ଡ ବସି। ପାୱାର ଆଇସିରୁ ବାହାରିଲା, ପାୱାର ଆଇସିରୁ ଏବେ ଯଦି ମୁଁ ଏଠିକୁ ଯିବି, ସିପିୟୁ କୁ ଯାଇଛି, ତା ମାନେ ଏଇଟା କଣ?
ବାହାରିଲା।
ବକ୍। ତା ମାନେ ଏଇଟା ବକ୍। ସିପିୟୁ ରୁ ଗୋଟେ ଫିଡବ୍ୟାକ୍ ଲାଇନ ଆସି ଦେଖାଉଛି, ଦେଖାଉଛି। ତ ଏଇଟା S2, S2 ଲେଖା ହେଇଛି। ଆମେ ସ୍କିମାଟିକ ଦେଖିଦବା, 88 ନମ୍ବର ପିନ୍ କୁ ପଶିଛି, ବାହାରିଲା କେତେ ସ୍କିମାଟିକ ଦେଖିଦବା। S2, S2 ଦେଖିଲ, ଏଇଟା S2 ନା? ତ 90 91 ବାହାରିଛି, 88 ନମ୍ବର ଫିଡବ୍ୟାକ୍ ଅଛି, ଦେଖାଉଛି। 90 91 88 ଫିଡବ୍ୟାକ୍ ଦେଖ, ମାରିଦେଲି, ବିଟମ୍ୟାପ୍ ଖୋଲିଲି, 88 ଫିଡବ୍ୟାକ୍ ଲାଇନଟା। ଏଇଟା 90 91 ଦେଖିଲ ଆମ ଭାଇ? ବୁଝିହେଲା ନା ହେଲାନି? ସେମ୍ ଜିନିଷ ନା? ଚାଲ, ପୁଣି ଆଉ ଥରେ ମାରିବି। ଏଇଟା ପାୱାର ବାହାରିଛି, ସିପିୟୁ ଯାଇଛି। ଏ ଲାଇନଟା କଣ? V reg S5 S6 application processor, ଦିଟା କଏଲ ମିଶିକି ଅଛି, ଦେଖିଲ? ଅଛି। ଦିଟା କଏଲ। ଆଉ ଏଇଟା ଫିଡବ୍ୟାକ୍ ଆସିଛି, ସେଇ ଦିଟା ଆସୁଛି, ଦେଖାଉଛି। କେତେ? 101 ଆଉ ଗୋଟେ 116। 101 116 ଦେଖିଦବ ଫିଡବ୍ୟାକ୍। ଦେଖିଲ? ପ୍ରୋସେସ ସେଇଆ ନା? ଗୋଟେ ବସି। ଚାଲ, ନେକ୍ସଟ। ଆଉ କେଟା କଏଲ ରହିଲା? ଗୋଟେ। ଆଉ କେଟା ରହିଲା? ଗୋଟେ। ଏଟା ଲୋ ଏଲଡି ହାଇ ଏଲଡି ହେଇଥିବ, ହେଲା? 1.0, ଏଟା ଲୋ ଏଲଡି ହେଲା, ଦେଖାଉଛି। ପାୱାର ଆଇସି ରେ ବସିଲା, ପାୱାର ଆଇସି ରେ ବାହାରିଲା, ପାୱାର ଆଇସି ରେ ବସିଲା। ସିପିୟୁ ଯାଇଛି କି? ସିପିୟୁ ଯାଇଥିଲେ ଏଠି ଉପରକୁ ହାଇଲାଇଟ ହେଇଥାନ୍ତା, ଦେଖାଉଛି। ଏତିକି ହେଲା କଥା, ବୁଝିହେଲା?
ଆଜ୍ଞା।
ବୁଝିପାରିଲ? ତ ଆମେ ସେଦିନ ଏଇଆକୁ ହିଁ ଚେକ୍ କରୁଥିଲେ, ବୁଝିପାରିଲ? ଏବେ ବକ୍ ଓକେ ହେଇଗଲା, ବକ୍ ଓକେ ହେଇଗଲା, ବୁଝିପାରିଲ? ଚାଲ, ଏଇଠି ମୁଁ ତମକୁ ଟିକେ ବୁଝେଇବି, ଏଇଟା ମତେ ଗୋଟେ ବୁଝେଇବି। ତ ଏଠି ଆମର କଣ ସିମ୍ପଲ, ବକ୍ ବନୁନାହିଁ, କଣ କରିବ? ଏତେ ସବୁ ଜିନିଷ ଚେକ୍ କରିବାର ନାହିଁ, ବକ୍ ବନୁନାହିଁ ମୁଣ୍ଡ ପୁରା ହେଲା। ସର୍ଟକଟରେ କହୁଛି, ସ୍କିମାଟିକ ତ ଦେଖିଲେ, ଯେତିକି ହେଲା ସଫିସିଏଣ୍ଟ। ଯେତିକି ମୁଣ୍ଡରେ ବସିବା କଥା ବସିବ, ଅଧିକ ବସିବ। ଦେଖ, ପାୱାର ଆଇସି ସାଇଡରେ ବହୁତ ସାରା କଏଲ ଅଛି, ଦେଖାଉଛି? ବହୁତ ସାରା କଏଲ ଅଛି। ତ ଆମକୁ କଣ କରିବାକୁ ପଡିବ? ମୁଁ ସର୍ଟକଟ କହୁଛି, ତାପରେ ଲିଖିତ ଆକାରରେ ଦବ, ହେଲା? ଆଗ ବୁଝ, ତାପରେ ଲିଖିତ ଆକାରରେ ନବ, ଲେଖିକି କାଗଜରେ ନବ। ଆଗ ବୁଝିବ ନା, ଲେଖିଦେଲେ କଣ ହବ? ଗୋଟେ ତ ବସି ନଥିବ। ଫୋନ ଦେଖି କାମ କରିବ ସେଠି, ଖାତା ଦେଖିବ କାମ କରିବ ନା? ବୁଝିବ ନା। ଦେଖ, ଗୋଟେ ଫୋନ ଆସିଲା, ସିମ୍ପଲ ଆସିଲା, ବାକି ପୋର୍ଟ ଫୋର୍ଟ ସେ ତ ଅଲଗା ଅଲଗା ଜିନିଷ ଖୋଲି ସାରିଲେଣି। ଏବେ କଣ କରିବା? ଗୋଟେ ଡେଡ୍ ଫୋନ ଆସିଲା, କଣ କରିବା? ସିମ୍ପଲ, ତମକୁ ପାୱାର ଆଇସି ପାଖକୁ ଖୋଲିଦବ, ପାୱାର ଆଇସି ପାଖକୁ ଖୋଲିଦବ, ଚାର୍ଜ ଲଗେଇବ। କଣ ଲଗେଇବ?
ଚାର୍ଜ।
କିମ୍ବା ପାୱାର ବଟନକୁ ଟ୍ରିଗର କରିବ। କଣ କରିବ?
Power trigger.
କିମ୍ବା ବ୍ୟାଟେରୀ ଲଗେଇଲେ ବି ହବ। ଫାର୍ଷ୍ଟ ଆମକୁ ଚେକ୍ କରିବାର କଣ ଅଛି? ଭିପିଏସ୍। କଣ ଚେକ୍ କରିବାର ଅଛି?
ଭିପିଏସ୍।
ବ୍ୟାଟେରୀ ଲଗେଇଦେଲେ ବାଇ ଡିଫଲ୍ଟ ଭିପିଏସ୍ ମିଳିବ। ଚାର୍ଜ ଲଗେଇଲେ ଭିପିଏସ୍ ମିଳିବ। ଏବେ ପର୍ଯ୍ୟନ୍ତ ବକ୍ ଆମେ ଚେକ୍ କରିନାହାନ୍ତି। ସିମ୍ପଲ, ତମେ ଯଦି ଡାଟା ବି ଅଛି, ଚାର୍ଜର ଡାଟା ଏଥିରେ ଖୋଲିଦବ। କଣ ଖୋଲିବ? ଚାର୍ଜର ଡାଟା ପାଖରେ ଚାର୍ଜିଂ ଆଇସି 100% ଥିବ, ସେଠି ଭିପିଏସ୍ ତମେ ଆରାମସେ ଚେକ୍ କରିପାରିବ। ସେଇଠି ଖୋଲିକି ସିଲ୍ କାଟିକି, ଯଦି ସେତିକି ସିଲ୍ କାଟିବା ଅଭ୍ୟାସ ନାହିଁ, ସିଧା ପାୱାର ଆଇସି ମେଲା ଥିବ, କିଛି ଟେନସନ ନାହିଁ। ଉପରେ କଭର କାଟି ଦେଇକି, ସିଲ୍ କଟା କାଟି ଦରକାର ନାହିଁ, ଖାଲି ଟେକି ଦେଇକି ହିଟ୍ ସିଙ୍କ୍ ଥିବ, ଆରାମସେ କାଢିବ। ମେଲା ଥିବ, ମେଲା ଥିବ। ଯୋଉ ସବୁ ଏଇ ପାୱାର ଆଇସି ଚାରିପଟେ କାପାସିଟର ଅଛି, ଦେଖାଉଛି? ଭିପିଏସ୍ ଟା ତମର 3.7 ମିଳିବ, ଷ୍ଟେବୁଲ ହବ। କଣ ମିଳିବ? ଫ୍ଲକ୍ଚୁଏସନ ହବ ତ ଷ୍ଟେବୁଲ ମିଳିଲା ମାନେ ତମର 3.7, 4.2 ମିଳିଲା ମାନେ ତମେ କନଫର୍ମ ହେଇଗଲା ମୋର ଭାଇ ଭିପିଏସ୍ ଓକେ, ଠିକ ଅଛି?
ନାହିଁ।
ଭିପିଏସ୍ ଓକେ, ତ ଟେନସନ ନବା ନାହିଁ। ଏବେ ଆମକୁ ଚେକ୍ କରିବାର ଅଛି ବକ୍। କଣ ଚେକ୍ କରିବାର ଅଛି? ବକ୍ କେମିତି ଆମେ ଚେକ୍ କରିବା? ଫାର୍ଷ୍ଟ ବକ୍ କେତେବେଳେ ବନିବ ନା ଚାର୍ଜ ଲଗେଇଲେ ବନିବ। ନେକ୍ସଟ ପାୱାର ଟ୍ରିଗର କଲେ ବନିବ। କେତେବେଳେ ବନିବ?
ପାୱାର ଟ୍ରିଗର ନା ଚାର୍ଜ?
ପାୱାର ଟ୍ରିଗର କଲେ, ନହେଲେ ଚାର୍ଜ ନେଇଥିଲେ।
ଚାର୍ଜ।
ତ ଆମକୁ ଚାର୍ଜ ଲଗେଇବା, ନହେଲେ ପାୱାର ବଟନ ସର୍ଟ କରିବା, ବୁଝିହଉଛି? ଚାର୍ଜ ଲଗେଇ ଚେକ୍ କରିବ, ନହେଲେ ପାୱାର ବଟନ ସର୍ଟ କରିବ, ବୁଝିହଉଛି? ଏତିକି। ବ୍ୟାଟେରୀ ଲଗେଇ ଟିକେ, ବ୍ୟାଟେରୀ ବି ଲଗେଇଥିବ, ବୁଝିହଉଛି? ଭୋଲ୍ଟେଜ ଗୁଡା ଚେକ୍ କରିବ। କଣ ଚେକ୍ କରିବ? ବକ୍। କଣ ଚେକ୍ କରିବ?
ବକ୍।
ବକ୍। ଆଚ୍ଛା, ବକ୍ ଚେକ୍ କରିବା ପୂର୍ବରୁ ଯଦି ତମେ ବକ୍ ଚେକ୍ କରୁଛ, ବନିଗଲା ତ ଭଲ। ଯଦି ଯେହେତୁ ଡେଡ୍ ଅଛି, ବକ୍ ପ୍ରୋବ୍ଲେମ ଥିବ, ବୁଝିହଉଛି? ଯଦି ବକ୍ ବନୁଛି, ତାହେଲେ ସିପିୟୁ ରିଭଲ୍ଭ କରିବା। ଆଚ୍ଛା, ବକ୍ ଆମର ଷ୍ଟେଜରେ ଆମକୁ ସିଚୁଏସନ କଣ ହବ? ଆଇଦର ବନିବ ବକ୍, ଭିପିଏସ୍ ସରିଗଲା। ଏବେ ଆମେ ବକ୍ ଚେକ୍ କରିବା, ଆମର ସିଚୁଏସନ କଣ ହବ? ଆଇଦର ବକ୍ ବନିବ, ଆଇଦର ବକ୍ ବନିବନି। ଆଇଦର ବକ୍ ବନିବ, ଫ୍ଲକ୍ଚୁଏସନ ହବ। କଣ ହବ? ଆଇଦର ବକ୍ ବନିବ ବକ୍ ଫ୍ଲକ୍ଚୁଏସନ ହବ କିମ୍ବା ବକ୍ ବନିବ।
ନାହିଁ।
ତ ଆମେ କଣ କରିବା? ସିମ୍ପଲ, ଆମକୁ ଚେକ୍ କରିବାର ଅଛି ପାୱାର ଆଇସି ଚାରିପଟେ ଯେତିକି ବି କାପାସିଟର ଅଛି, କଣ?
କାପାସିଟର ଅଛି।
ପାୱାର ଆଇସି ଚାରିପଟେ ଯେତିକି ବି କାପାସିଟର ଅଛି, ମଲ୍ଟିମିଟରକୁ କୋଉ ରେଞ୍ଜରେ? ବର୍ଜର ରେଞ୍ଜ। କୋଉ ରେଞ୍ଜରେ?
ବର୍ଜର ରେଞ୍ଜ।
ମଲ୍ଟିମିଟର ବର୍ଜର ରେଞ୍ଜ ନାଲିଆଟା ଗ୍ରାଉଣ୍ଡ କରିକି ପାୱାର ଆଇସି ଚାରିପଟେ ଯେତିକି ବି କଏଲ ଅଛି, କଣ ଅଛି?
କଏଲ।
ସବୁ କଏଲରେ ମୁଁ ଜିଆର୍ ନେବି। କ'ଣ ନେବି?
ଜିଆର୍।
ଗୋଟେ ବସୁଛି। ଯେତେବେଳେ ଗୋଟେ ଡେଡ୍ ଫୋନ୍ ଆସିବ, ଗୋଟେ ପୁରା କ'ଣ ଚେକ୍ କରିବି ଭାଇ? 6 ପୋର୍ଟ ଇଏ ତ ଅଲଗା ଜିନିଷ। ତାପରେ ବି ମୁଁ ଖୋଲି ସାରିଲା ପରେ କ'ଣ ଚେକ୍ କରିବି? ସିଧା ମୋତେ ପାୱାର ଆଇସି ପାଖରେ ବିପିଏଚ୍ ଚେକ୍ କରିବି, ତାପରେ ଚେକ୍ କରିବି ବକ୍। ବକ୍ ବନିବ ନାଇଁ ନ ବନିବନି, ବକ୍ ଷ୍ଟେବୁଲ ହବ, ଫ୍ଲକ୍ଚୁଏସନ ହବ। ତ ମତେ ସିମ୍ପଲ କ'ଣ କରିବାର ଅଛି? ବକ୍ ପାୱାର ଆଇସି ମଲ୍ଟିମିଟରକୁ ବର୍ଜର ରେଞ୍ଜ କିମ୍ବା ଡାୟୋଡ ରେଞ୍ଜ ରଖିକି ନାଲିଆଟା ଗ୍ରାଉଣ୍ଡ କରିକି ମୁଁ ଏଇ ପାୱାର ଆଇସି ଚାରିପଟେ ଯେତିକି କାପାସିଟର ବକ୍, ସରି, ବକ୍ କଏଲ ଅଛି, ସବୁ କଏଲରେ ମୁଁ ମଲ୍ଟିମିଟରରେ ବିପ୍ ଚେକ୍ କରିବି। କ'ଣ ଚେକ୍ କରିବି?
ବିପ୍।
ବା ଜିଆର୍ ନେବି। କ'ଣ ଚେକ୍ କରିବି? ଜିଆର୍। ତ ଜିଆର୍ ଆମେ ଏଥିପାଇଁ ନବା, ସେ ଆକ୍ଚୁଆଲି ସେ କଏଲଟା ସର୍ଟ ଅଛି କି, ସେ ଲାଇନରେ ସର୍ଟ ଅଛି କି। ସିମ୍ପଲ, 90% ପ୍ରୋବ୍ଲେମ ଆମର ସର୍ଟ, 90% ପ୍ରୋବ୍ଲେମ ଆମର। ବୁଝିହେଲା ତ? ସର୍ଟ ଥିଲେ ଭୋଲ୍ଟେଜ ବନିବ କି?
ନାଇଁ।
ବନିବ? ବନିବନି। ତ ମନେକର ହାଇ ଏଲଡିଓ ପରେ ଏଠି ଅଛି ବକ୍, ତ ହାଇ ଏଲଡିଓ ଯଦି ସର୍ଟ ଥିବ, ବକ୍ ବନିବ କି?
ନା।
ହାଇ ଏଲଡିଓ ସର୍ଟ ଥିଲେ ବକ୍ ବି ଫ୍ଲକ୍ଚୁଏସନ ହବ। କଣ ହବ?
ଫ୍ଲକ୍ଚୁଏସନ।
ବକ୍ ବି ବୁଝିହଉଛି?
ଫ୍ଲକ୍ଚୁଏସନ।
ବେଳେ ବେଳେ ସିପିୟୁ ବି ଡ୍ରାଇ ସୋଲ୍ଡ ହେଇଗଲେ, ସିପିୟୁ ଖରାପ ଥିଲେ ବକ୍ ବି କଣ ହୁଏ? ଫ୍ଲକ୍ଚୁଏସନ ହୁଏ। କଣ ହବ? ଫୋନ ବୁଟିଂ ଅନ୍ ହବ? ଫୋନ ବୁଟିଂ ହବ ଏବେ? ଅନ୍ ହବ? ଅନ୍ ହବ, ଠିକ। ତ ତମର ଏବେ ବକ୍ ନ ବନିବାର ରିଜନ, ତମେ କଣ କରିବ? ଫାର୍ଷ୍ଟ ମୁଣ୍ଡ ବସି ଫାର୍ଷ୍ଟ କଣ କରିବ? ପାୱାର ଆଇସି ଚାରିପଟେ ଯେତିକି ବି କଏଲ ଅଛି, ସବୁଥିରେ ଫାର୍ଷ୍ଟ ଆମେ ଜିଆର କଣ ହବ?
ଜିଆର।
ଜିଆର ତମେ ନେଇ ଜାଣିଛ। ମଲ୍ଟିମିଟର ପ୍ରୋବ ପୁରା ପତଳା ଦରକାର ଆଉ ଟିକେ ବେଣ୍ଡ ଥିବ, ଆଉ ମଲ୍ଟିମିଟର ସାଇଡ ଏଇ ଯୋଉ ସରି ଏଇ ସନ୍ଧିରେ ଟିକେ ଟିକେ ଆମର ଚେକ୍ କରିବାର ଅଛି। ସବୁଥିରେ ଜିଆର ଦବ, ସବୁଥିରେ।
ଜିଆର।
ସର୍ଟିଂ ଅଛି ନା ନାହିଁ? ସର୍ଟିଂ ଅଛି ଗୋଟେ ବସୁଛି।
କି ନାହିଁ?
ଦେଖ, ଯେତେବେଳେ ଆମେ ଜିଆର ନେବ, ମଲ୍ଟିମିଟର ପ୍ରୋବକୁ ଯୋଡ଼ିଦବା, ମଲ୍ଟିମିଟର ପ୍ରୋବକୁ ଦିଟାକୁ ଯୋଡ଼ିଦବା। କେତେ?
ଯୋଡ଼ିଦବା।
ମଲ୍ଟିମିଟର ପ୍ରୋବକୁ ଯୋଡ଼ିଦବା। ଯେତେବେଳେ ଜିଆର ନବ, ମୁଣ୍ଡରେ ବସା, ଡେଡ୍ ସେକ୍ସନ ଆସିବ, ବୁଝିହଉଛି? ହଇରାଣ କରିବନି ସବୁବେଳେ, ଆମେ ଥୋଡ଼ି ନା ଫୋନ ଉଠେଇ ପାରିବୁ, ବୁଝିହଉଛି? ଚલો, ତ ଆମେ କଣ କରିବା ନା ମଲ୍ଟିମିଟର ପ୍ରୋବକୁ ଯୋଡ଼ିଦବା। ମଲ୍ଟିମିଟର ପ୍ରୋବ କଣ କରିବ?
ଯୋଡ଼ିଦବା।
ଦିଟାକୁ। ଏଇଟା ହେଇଗଲା ତମର ରେଡ୍ ପ୍ରୋବ, ଏଇଟା ହେଲା ତମର ବ୍ଲାକ୍ ପ୍ରୋବ। ଏଇଟା ହେଇଗଲା ତମର ଦିଟା ପ୍ରୋବ ଅଛି, ଦିଟା ପ୍ରୋବ ଦେଖାଉଛି। ଗୋଟେ ହେଇଗଲା ଆମର ରେଡ୍, ଗୋଟେ ହେଇଗଲା ଆମର କଣ?
ବ୍ଲାକ୍।
ବ୍ଲାକ୍। ଗୋଟେ ହେଇଗଲା ଆମର କଣ?
ବ୍ଲାକ୍।
ବ୍ଲାକ୍। ବୁଝିହଉଛି? ଦିଟାକୁ ପ୍ରୋବକୁ ଯୋଡ଼ିଦେଲ। କଣ କଲ?
ଯୋଡ଼ିଦବା।
ଦିଟା ପ୍ରୋବକୁ ଦିଟାକୁ ପ୍ରୋବକୁ ଯୋଡ଼ିଦେଲ।
ଯୋଡ଼ିଦବା।
ମଲ୍ଟିମିଟର କୋଉ ରେଞ୍ଜରେ? ନହେଲେ ବର୍ଜର ରେଞ୍ଜ। ଏ ମଲ୍ଟିମିଟର ଡାୟୋଡ ବର୍ଜର ଅଲଗା, ତମ ଶସ୍ତା ମଲ୍ଟିମିଟର ଡାୟୋଡ। ଦିଟାକୁ ଯୋଡ଼ିଦେଲ, ହେଲା? ଦିଟାକୁ ଯୋଡ଼ିଦେଲ, କେତେ ଦେଖେଇଲା? ମନେକର 2 ଦେଖେଇଲା। କେତେ ଦେଖେଇଲା?
2।
2 ଦେଖେଇଲା। ତ 2 0 0 0 କଣ 2 ଦେଖେଇଲା, ମୋର ମନେ ପଡୁନି। 2 ଦେଖେଇଲା, ହେଲା? ଦିଟାକୁ ଯୋଡ଼ିଦେଲ, 2 ଦେଖେଇଲା। ତ 2 ଦେଖେଇଲା ମାନେ ତମେ କଣ କଲ? ଏଇଠି ଜିଆର ନେଲ, ଏଇଠି ଜିଆର ନେଲ, ଏଇଠି ଜିଆର ନେଲ। ନାଲି ଏଟା ଗ୍ରାଉଣ୍ଡ କରି ଜିଆର ନବ ନା? ଗୋଟେ ବସି ତ ବୁଝିପାରୁନ? ଜିଆର ନେଲ ଏଠି। ତ ଏଠି 2 ଦେଖାଉଥିଲା ଦିଟାକୁ ପ୍ରୋବକୁ ଯୋଡ଼ି ଦେଇକି। ମନେକର ଏଠି ଦେଖେଇଲା କେତେ ତମର? 5। 5 ଦେଖେଇଲା। କେତେ ଦେଖେଇଲା?
5।
5। ଯଦି ଡାୟୋଡ ବର୍ଜର ଥିବ, 5 ସହିତ ବିପ୍ ଦବ ନା ଦବନି? ଦବ ତ? ତ 5 ଯଦି ଦେଖେଇଲା, ଫିର ବି ଆମେ କହିପାରିବାନି ଏ କଏଲଟା ସର୍ଟ ଅଛି ବୋଲି। କଣ?
ସର୍ଟ।
କଏଲଟା କିଛି କିଛି ଲୋ ବି ଜିଆର ଦେଖାଏ, ତ ବିପ୍ ବାଜିବ, ବୁଝିହଉଛି? ତ ସେଇ ଷ୍ଟେଜରେ ତମେ କଣ କରିବ ନା ଏଠି ନା ତମେ ହଟ୍ ଟେଷ୍ଟିଂ କରିକି ଭୋଲ୍ଟେଜ ଚେକ୍ କରିବ। ହଟ୍ ଟେଷ୍ଟିଂ କରିକି ଯଦି ହଟ୍ ଟେଷ୍ଟିଂ ର ଭୋଲ୍ଟେଜ ମିଳୁଛି, ତାହେଲେ କଦାପି ସର୍ଟ ନାହିଁ।
ଭୋଲ୍ଟେଜ।
କଣ? କଦାପି ସର୍ଟ ନାହିଁ। ଆଉ ଗୋଟେ କଣ କରିପାରିବ? ସେମ୍ ବୋର୍ଡ। କଣ?
Same board.
Same ତମକୁ ବୋର୍ଡ କଲେକ୍ଟ କରିବାକୁ ପଡିବ। ସେମ୍ ବୋର୍ଡ, ସେମ୍ ବୋର୍ଡ ବି ଆଉ ଗୋଟେ ବୋର୍ଡ ତମେ ଏକ୍ଜିଷ୍ଟିଂ ବୋର୍ଡରୁ ଜିଆର ନେଇପାରିବ ଆକ୍ଚୁଆଲି।
ଠିକ ଅଛି।
ସେଇଟା ବି ବାଜୁଛି କି, ବୁଝିପାରିଲ ତ? ଗୋଟେ ବସି ବେଳେ ବେଳେ ତମର କଣ ହୁଏ, ନୂଆ ନୂଆ କାମ କଲେ ଏଠି 5 ସହିତ ବିପ୍ ଦବ, 6 ସହିତ ବିପ୍ ଦବ, 7 ସହିତ ବିପ୍ ଦବ, କାରଣ 50 ଅଂଶ ନା। ତ 50 ଅଂଶର ଯେତିକି ରେଜିଷ୍ଟର ଥିବ ସବୁ ବିପ୍ ଦବ। ମଲ୍ଟିମିଟର ଦେଖିଛ ନା? ବିପ୍ ସେଠି ଆମର ଯୋଉ ମଲ୍ଟିମିଟର ଲେଖା ହେଇଛି 60 ଅଂଶ ବିପ୍ ଦବ ବୋଲି, ବର୍ଜର ରେଞ୍ଜ ଲେଖା ହେଇଛି 1 ଟୁ 60 ଅଂଶ ବର୍ଜରେ ବିପ୍ ବାଜିବ ଲେଖା ହେଇଛି, ଫଟୋ ଅଛି। ତ 60 ଅଂଶ ଯେତେ 60 ଦେଖେଇଲେ ବିପ୍ ଦବ, ବୁଝିହଉଛି? ତ ସେଇଟା ସର୍ଟ ଜଣାଯିବ, ସର୍ଟ ମାନାଯିବ ତ ସେଇ ଷ୍ଟେଜରେ ମନେକର 8, ମୁଁ କଣ କହୁଛି ମୁଣ୍ଡରେ ବସି?
ନାହିଁ। ଆଜ୍ଞା।
ବର୍ଜର ତ ବାଜୁଛି, କିନ୍ତୁ 8 ସହିତ ବିପ୍ ଅଛି। ସେଇ ଷ୍ଟେଜରେ ଆମେ କଣ କରନ୍ତି? ଭାଇ ଏଇଟା ସର୍ଟ ଅଛି, ଭାଇ ଏଇଟା ସର୍ଟ ଅଛି। ତ ଆମେ କଣ କରିବା? ଏ କଏଲଟାକୁ କାଢିଦବା, ବୁଝିହଉଛି? ମାନେ ସର୍ଟ ଭାବିକି ଆମେ କଣ କରନ୍ତି? କଏଲଟା କାଢି ଦିଅନ୍ତି। ଭାଇ ଏପଟ ସର୍ଟ ଅଛି ନା ଏପଟ ସର୍ଟ ଅଛି? ଯଦି ଏପଟ ସର୍ଟ ଅଛି, ତାହେଲେ ସିପିୟୁ ପଟ ସର୍ଟ ଅଛି, ତାହେଲେ ସିପିୟୁ କାଢିକି ଆଉଥରେ ପକା, ବୁଝିହଉଛି? ଯଦି କାଢିଲେ ସର୍ଟ କଟିଗଲା, ପକେଇଲେ ହେଲା, ତାମାନେ ଆମେ କହିବା ସିପିୟୁ ଖରାପ। କିନ୍ତୁ ଆମକୁ ନା ଚେକ୍ କରିବାକୁ ପଡିବ। ବେଳେ ବେଳେ ଲୋ ଜିଆର ବି, ମାନେ ଲୋ ଜିଆର ଆସେ କିନ୍ତୁ ଭୋଲ୍ଟେଜ କାମ କରେ, ସର୍ଟ ନଥାଏ, ବୁଝିହଉଛି? ମୁଣ୍ଡ ବସି? ଲୋ ଜିଆର ଯେମିତି ଆମେ ଦେଖିଥିଲେ, ଲୋ ଜିଆର ସର୍ଟ ନଥିବ, ବୁଝିହେଲା ତ? ତାପରେ ମୁଁ କହୁଛି ସର୍ଟ ଥିଲେ କଣ କରିବା? ମୁଣ୍ଡ ବସି ତ? ତ ଆମକୁ କଣ କରିବାକୁ ପଡିବ? ଗୋଟେ ଫୋନ ଆସିଲା, ସର୍ଟକଟରେ ଫୋନ ଆସିଲା, ଆମେ ପ୍ରଥମେ ବିପିଏଚ୍ ଚେକ୍ କରିଦେବା। ପାୱାର ଏସି ଚାରିପଟେ 100% ବିପିଏଚ୍ ମିଳିବ, ଆମେ ଚେକ୍ ବି କରିଥିଲେ। ତ ତାପରେ ବକ୍ ମିଳିବ। ତ ବକ୍ ନ ମିଳିବାର ରିଜନ ହେଲା, ମୁଁ ଏ ପାୱାର ଆଇସି ଚାରିପଟେ ଯେତିକି ବି କାପାସିଟର ଅଛି, କଏଲ ଅଛି, ପ୍ରଥମେ କଏଲ ଚେକ୍ କରିବି। ମଲ୍ଟିମିଟର ଜିଆର କଣ ନେବି? ଜିଆର। ମତେ ଜଣା ପଡିବ ଲାଇନଟା ସର୍ଟ ଅଛି ନା କଣ ଅଛି, ହେଲା? ତାପରେ ଯଦି ବକ୍ କଏଲ ଠିକ ଅଛି, ତାହେଲେ ପାୱାର ଆଇସି ଚାରିପଟେ ଯେତିକି କାପାସିଟର ଅଛି, ସିପିୟୁ ପାଖରେ ଯେତିକି କାପାସିଟର ଅଛି, ଇଏମଏମସି ସାଇଡରେ ଯେତିକି କାପାସିଟର ଅଛି, ସବୁଥିରେ ଆଖି ମେଲା କରି, କ'ଣ?
ଆଖି ମେଲା କରି।
ଆଖି ଖୋଲା କରି, ଆଖି ବନ୍ଦ କରି ନୁହଁ, ଆଖି ଖୋଲା କରି ଗୋଟିଏ ଗୋଟିଏ ବର୍ଜର ରେଞ୍ଜରେ ଚେକ୍ କରିବ, ସର୍ଟ ଅଛି ନା ନାହିଁ, ସର୍ଟ ଅଛି କାହିଁକି ନା ପାୱାର ଆଇସି ଚାରିପଟେ ଆମେ ସିନା ବକ୍ ଚେକ୍ କରିଦେଲେ, କ'ଣ ଚେକ୍ କଲେ?
କି ନାହିଁ।
ବକ୍ ଚେକ୍ କଲେ। ପାୱାର ଆଇସି ଚାରିପଟେ ଆମେ ବକ୍ ଚେକ୍ କଲେ ନା, ବୁଝିହଉଛି? ବକ୍ ଚେକ୍ କଲେ, ତାପରେ ଏଲଡିଓ ଲାଇନ ବି ଅଛି ନା? ଏଲଡିଓ ଲାଇନ ଅଛି ନା?
ହଁ।
ଦେଖ, ଏଲଡିଓ ଏଠି ଭୋଲ୍ଟେଜ ଅଛି, ଦେଖାଯାଉଛି? ଇନ୍ ଆଉଟ୍ ଲେଖା ହେଇଛି। ତ ସେ ଏଲଡିଓ ବି ସର୍ଟ ଥିଲେ ବକ୍ ମାନିବ କି?
ନାଇଁ ସାର୍।
କନସେପ୍ଟ ବୁଝ, କନସେପ୍ଟ ବୁଝ, ବୁଝିହଉଛି? ଯଦି ଫାଷ୍ଟ ତମେ ବୁଝିନଥିବ, ତାହେଲେ ଲାଷ୍ଟ କିଛି ବୁଝିପାରିବନି। ଯଦି ଫାଷ୍ଟ ବୁଝିଥିବ, ବକ୍ ଏଲଡିଓ ଭିପିଏଚ୍ ଜାଣିଥିବ, ତାହେଲେ ରିପେୟାରିଂ କରିବା ଇଜି ହବ। ମୁଁ ଡେଡ୍ ସେକ୍ସନ ତ କରିବି ନା ନିହାତି, ଆସିବ ନା ଆସିବନି? ଯଦି ନ ଆସିବ, ମୁଁ କ'ଣ କରିବି? ଆଉ ଜଣଙ୍କ ଦୋକାନରେ ଦେବି। ନାଇଁ, ଆଉ ଜଣଙ୍କ ଦୋକାନ ଦେବି ନା, ତ ଆରାମସେ କରିବ, କାହିଁ କରିବନି? 3 ମାସ ପ୍ରାକ୍ଟିସ କର, ଆରାମସେ ହବ। କ'ଣ ଅଛି? ହ୍ୟାଣ୍ଡ ସ୍କିଲ୍ କରିବ ଭାଇ, ସିପିୟୁ ଉଠେଇବ ପକେଇବ, ଡର ଲାଗିବ କି? ଡେଡ୍ ଅଛି, ତୁ ଆରାମସେ ତାଡ଼ିବୁ, ହ୍ୟାଣ୍ଡ ସ୍କିଲ୍ ବି ହେଇଗଲା ପରା, ହଁ ନା ନାଇଁ? କିନ୍ତୁ ତୋର ଯଦି ଡର ଥିବ, ତୁ ଖୋଲିବୁ, ଖୋଲିବୁ ନାହିଁ, ବୁଝିହେଉଛି? ଖୋଲିବୁ କି? ଯଦି ଡର ଥିବ ଖୋଲିବୁ କି? ଯଦି ଡେଡ୍ ସେଟ୍ ଥିବ, ତ ଟୋଟାଲ ମରିଯାଇଛି, ତୁ ରିସର୍ଚ୍ଚ କରିବା କଥା କରିପାରିବୁ ଆରାମସେ, ହଁ ନା ନାଇଁ? ତ ସେଇ ଷ୍ଟେଜରେ ମୋତେ ସିପିୟୁ କାଢ଼ିକି ବି ଆଉଥରେ ରିବଲ୍ କରିବାକୁ ପଡ଼ିପାରେ। ୱାଟର ଡ୍ୟାମେଜ କେସ୍ ଅଛି ମାନେ ନଙ୍ଗା ପ୍ରାକ୍ଟିସ କରିପାରିବେ ସେଥିରେ, କିନ୍ତୁ ଫ୍ରେଶ୍ ଫୋନ୍ ଥିବ, କାମ କରିବାକୁ ମଜା ଲାଗିବ, କିନ୍ତୁ କଷ୍ଟମର ଆଉ ଅଲଗା ଦୋକାନକୁ ଦେଖିବ, ସେଠି କମ୍ପ୍ଲେନ୍ ଆସିପାରେ, ଆଉ ଏଠି ନାହିଁ, ସବୁ ତାଡ଼ି ଦେଇଛନ୍ତି, ବୁଝିହେଉଛି? ହ୍ୟାଣ୍ଡ ସ୍କିଲ୍ କରିବା ପାଇଁ ୱାଟର ଡ୍ୟାମେଜ ଫୋନ୍ ଅଛି, ଛେଡ଼ ଛାଡ଼ି ଫୋନ୍ ଅଛି, ତ ଆରାମସେ ହାତ ମାରିକି ତାଡ଼ି ପକାଅ ସିପିୟୁ, ବୁଝିପାରୁଛ? ମୁଁ କ'ଣ କହୁଛି ବୁଝି ହଉଛି ଦୋକାନୀ ଭାଇ, ନା ବୁଝି ହଉନି? ମୁଣ୍ଡ ବସି ନା ବସୁନି? ବସି ନା ବସୁନି?
ବସୁଛି।
ଦେଖ, ପାୱାର ଆଇସି ଚାରିପଟେ ସବୁ କଏଲ ଅଛି, 1, 2, 3, 4, 5, 6ଟା ଅଛି। ବକ୍ ବନୁ ନାହିଁ। ଭିପିଏଚ୍ ଚେକ୍ କରିବା ପାଇଁ ମୁଁ ଏଇ କାପାସିଟର ଚେକ୍ କରିପାରିବି, ଦେଖାଯାଉଛି? ଦେଖାଯାଉଛି? ଏଇ କାପାସିଟର ଚେକ୍ କରିପାରିବି। ତ ଭିପିଏଚ୍ ଚେକ୍ କଲେ ତାପରେ ବକ୍ ଚେକ୍ କରିବି। କ'ଣ ଚେକ୍ କରିବି? ବକ୍ ନ ମିଳୁଛି ଯଦି ମତେ ସିମ୍ପଲ କ'ଣ କରିବାକୁ ପଡ଼ିବ? ମଲ୍ଟିମିଟର ଡାୟୋଡ ମୋଡରେ, ମଲ୍ଟିମିଟର ଡାୟୋଡ ମୋଡରେ ଏଠି ଜିଆ ନେବାକୁ ପଡ଼ିବ, ଏଠି ଜିଆ ନେବାକୁ ପଡ଼ିବ, ଏଠି ଜିଆ ନେବାକୁ ପଡ଼ିବ, ଏଠି ଜିଆ ନେବାକୁ ପଡ଼ିବ, ଏଠି ଜିଆ ନେବ, ଏଠି ଜିଆ ହେଲା, ଜିଆରେ ଆମେ ଜଣା ପଡ଼ିବ। ଯଦି ଜିଆ ଠିକ ଅଛି, ଫିର ବି ତମର ବକ୍ ବନୁ ତାହେଲେ ମତେ କ'ଣ କରିବାକୁ ପଡ଼ିବ?
ନାହିଁ,
ପାୱାର ଆଇସି ଚାରିପଟେ ଯୋଉ କାପାସିଟର ଗୁଡ଼ା ଅଛି ଦେଖାଯାଉଛି, ଭିରେଜ L10 ଲେଖା ହେଇଛି, ଭିରେଜ L21 ଲେଖା ହେଇଛି, ଭିରେଜ 20 ଲେଖା ହେଇଛି, ଭିରେଜ 14 14 ଲେଖା ହେଇଛି, 13 ଲେଖା ହେଇଛି, 9 ଲେଖା ହେଇଛି, 17 ଲେଖା ହେଇଛି, 11। ତ ଏଇ ସବୁ ଲାଇନରେ ମତେ ଜିଆ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ?
ଜିଆ।
ମଲ୍ଟିମିଟର ଡାୟୋଡ ରେଞ୍ଜ। କୋଉ ରେଞ୍ଜରେ?
ଡାୟୋଡ।
ଡାୟୋଡ ରେଞ୍ଜରେ ଏଇ ସବୁ କାପାସିଟର ଏପଟେ ଆଉ ଏପଟେ, ଏପଟେ ଆଉ ଏପଟେ ବି ଚେକ୍ କରିବେ, ସର୍ଟ ଅଛି ସର୍ଟ ଅଛି ଏଇଟା ହେଲା ତମର କ'ଣ?
କି ନାହିଁ। କି ନାହିଁ।
ରଫ୍ ସଲ୍ୟୁସନ। କ'ଣ ଏଇଟା? ବୁଝିପାରୁଛ? ଏଇଟା ହେଲା ରଫ୍ ସଲ୍ୟୁସନ। ଏଇଟା ହେଲା ମୁଣ୍ଡେ ବସୁଛି, ମୁଣ୍ଡେ ବସୁଛି, ସିମ୍ପଲ ଏତିକି ହେଲା ଜିନିଷ। ମୁଣ୍ଡରେ ବସୁଛି? ମୁଣ୍ଡରେ ବସି ନା ବସୁନି? ଯାହାର ନ ବସି ଡିସ୍କସ୍ କରିବା ରାତିରେ। ମୋ ଭାଇ ମୁଣ୍ଡରେ ବସି ପଛ। ଚାଲ, ଏବେ ସିଚୁଏସନ କ'ଣ? ମନେକର ଏ କଏଲଟା ବି ବାଜିଲା, ଏକ୍ସାମ୍ପଲ କ'ଣ? ଏ କଏଲଟା ଦି ପଟ ଯାକ ବି ବାଜିଲା। କ'ଣ?
ବି ବାଜିଲା।
ତାର ସଲ୍ୟୁସନ ଆମେ କେମିତି କରିବୁ? ମୁଣ୍ଡରେ ବସି। ଯଦି ବି ବାଜିଲା ଭାଇ, ନାହିଁ ତ ଭଲ, ଯଦି ବି ବାଜିଲା ତାହେଲେ ମୁଁ ଆର ସଲ୍ୟୁସନ କେମିତି କରିବି? ସର୍ଟଟା କେମିତି କାଟିବି? କ'ଣ ସର୍ଟଟା ସିମ୍ପଲ, ମତେ ଯିବାକୁ ପଡିବ ବିଟମ୍ୟାପ୍।
କେମିତି କାଟିବି?
କୁଆଡେ ଯିବାକୁ ପଡିବ?
ବିଟମ୍ୟାପ୍।
ବିଟମ୍ୟାପରେ ମୁଁ ଏଇଟା ଖୋଲିଦେଲି, ସିମ୍ପଲ ଖୋଲିଦେଲି ଏଠି। ମୁଣ୍ଡରେ ବସିଛି, ମୁଁ କଣ କହୁଛି? ଏଇଟା ବିଟମ୍ୟାପ୍ ଖୋଲିଦେଲି। ତ ଏଇ କଏଲଟା ଆମର ଦି ପଟ ସାଇଡ ବି ବାଜୁଛି। ଅବଭିୟସଲି ଗୋଟେ ପଟ ବି ବାଜୁନା, ଆର ପଟେ ତ ଅବଭିୟସଲି ବି ବାଜିବ, କଏଲଟା ଅଛି ଯେହେତୁ। ତ ମତେ କଣ କରିବାକୁ ପଡିବ? ଏକ୍ସାମ୍ପଲ ପାଇଁ ଯଦି ବି ବାଜିବ, ଯଦି ସର୍ଟ ଅଛି, କଣ ସେଠି କଣ କରିବା ଆମେ? ଆମେ କଣ କରିବା? ଏଇ କଏଲଟାକୁ ଉଠେଇଦବା। କଣ କରିବା?
ଉଠେଇଦବା।
କଏଲଟାକୁ ଯେତେବେଳେ ଉଠେଇଦବା, ଆମର ଏପଟେ ହେଲା ପାୱାର ଆଇସି, ଏପଟେ ହେଲା ସିପିୟୁ। ପାୱାର ଆଇସି, ଏପଟେ ହେଲା ସିପିୟୁ। ଓ ହାଇ ଏଲଡିଓ, ଠିକ ଅଛି, ଠିକ ଅଛି। ଏଇଟା ହେଲା ପାୱାର ଆଇସି, ଏଇଟା ହେଲା ଆମର ସିପିୟୁ, ଠିକ ଅଛି। ତ ଏଇଟା ପାୱାର ଆଇସି ଅଛି, ଏଇଟା ସିପିୟୁ ଅଛି। ମନେକର ଏଇଟା ହେଲା ଆମର ତମ ଗାଁ, ଏଇଟା ହେଲା ଆମ ଗାଁ, ମଝିରେ ବ୍ରିଜ ଅଛି। ତ ଏ ବ୍ରିଜଟାକୁ ଯେତେବେଳେ ଭାଙ୍ଗିଦବା, ଆମକୁ କଣ ହବ? ଏପଟକୁ ଏପଟୁ ଆସିପାରିବ କି? ଯଦି ଆମର ଏଇ କଏଲଟା ବି ବାଜୁଛି, ମୁଁ ଏଇଟା କଏଲଟା କାଢିଦେଲି, ତାହେଲେ ସର୍ଟଟା ଏପଟେ ଅଛି ନା ଏପଟେ ଅଛି ଜଣା ପଡିଯିବ। କଣ ଅଛି ଜଣା ପଡିଯିବ। ତ ସେଇ ଷ୍ଟେଜରେ ମତେ କଣ କରିବାକୁ ପଡିବ? ଯଦି ମୁଁ ଏଠି କାଢି ସାରିଲା ପରେ ବି ସର୍ଟ କଟୁନି, ସିପିୟୁ କାଢି ସାରିଲା ପରେ ତାହେଲେ ଲାଇନରେ କୋଉଠି ସର୍ଟ ଅଛି?
ସର୍ଟ କଟୁନି,
ଏକ୍ସାମ୍ପଲ ପାଇଁ ଏଲଡିଓ ଲାଇନ ବି ଆସିପାରେ ନା, କାରଣ ସେଇ ଲାଇନରେ ପାରାଲେଲରେ 10ଟା କାପାସିଟର ଥିବ, ସେ କାପାସିଟର ସର୍ଟ ଥିବ।
ହଁ ନା ନାଇଁ? ତ ସେଇ ଷ୍ଟେଜରେ ମତେ କ'ଣ କରିବା ପାଇଁ ପଡ଼ିବ ନା, ମତେ କ'ଣ କରିବାକୁ ପଡ଼ିବ, ଏ କଏଲଟା କାଢ଼ି ସାରିଲା ପରେ ବି ସର୍ଟ କଟୁନି, ତାହେଲେ ବିଟ୍ ମ୍ୟାପ୍ର ହେଲ୍ପ ନେଇକି ମତେ ଦେଖିବାକୁ ପଡ଼ିବ ଏଇ ଲାଇନ୍ ସବୁ କୁଆଡ଼ୁ ଯାଇଛି, ଏଇ ଲାଇନ୍ ସବୁ। ଆଚ୍ଛା, ଏଠି ଯଦି ଏଇଟା ସର୍ଟ ରୁହେ, ମୁଁ ସିପିୟୁ କାଢ଼ିଦେଲା ପରେ ସର୍ଟ କଟିଗଲା, ସିପିୟୁ ପକେଇଲା ପରେ ପୁଣି ଆଉଥରେ ସର୍ଟ ଦେଖେଇଲା, ତା ମାନେ ସିପିୟୁ ସର୍ଟ ଅଛି, କିଛି କରିହବନି ଏଠି। ପାୱାର ସର୍ଟ ହେଲେ କିଛି କରିପାରେ, ସିପିୟୁ ସର୍ଟ ଅଛି, କିଛି କରିହବନି। ସେଠି ଆମକୁ ବୋର୍ଡ ସ୍ୱାପିଂ ନା ଇଏମଏମସି ଚେଞ୍ଜିଂ ପ୍ରୋଗ୍ରାମିଂ କରିବାକୁ ପଡ଼ିବ ସେଠି। ତ ସେ ଷ୍ଟେଜରେ ଆମେ କ'ଣ କରିବା? ଅଲଗା ପାଠ। ବୁଝିହେଉଛି? ଯଦି ମୁଁ ପକେଇଲା ପରେ, କାରଣ ଡ୍ରାଏ ସର୍ଟ ଲାଗି ଯାଇଥାଏ, ସର୍ଟ ହେଇଗଲା, ତାହେଲେ ତ ମୁଁ ସିପିୟୁ ରିବଲ୍ କରିଦେଲେ ହେଇଯିବ। ଯଦି ନହେଲା, ତାହେଲେ ମତେ କ'ଣ କରିବାକୁ ପଡ଼ିବ? ସିପିୟୁ କୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବୁଝିଗଲା କନସେପ୍ଟ? ବୁଝିଲ ସର୍ଟିଂ? ଆଚ୍ଛା, ଏଇଟା ପ୍ରାଇମେରୀ ନା ଏଇଟା ପ୍ରାଇମେରୀ ନା ସେକେଣ୍ଡାରୀ? ଏଇଟା ପ୍ରାଇମେରୀ ନା ସେକେଣ୍ଡାରୀ? ସେକେଣ୍ଡାରୀ ହେଲା। ତାପରେ ବୁଝିପାରିଲ ନା ବୁଝିପାରିଲ? ଏବେ ଯିବା ଏଲଡିଓ। ଏବେ ଯିବା ମୁଣ୍ଡ ପଶି ତ?
ଏଲଡିଓ।
ଏବେ ଯିବା ଆମେ ଏଲଡିଓ। କ'ଣ ଯିବା ଆମେ?
ଏଲଡିଓ।
ଏଲଡିଓ। ଆଚ୍ଛା, ଏଲଡିଓ କୋଉଟା? L1, ସରି, L9 3.3 ଲେଖା ହେଇଛି, L17 2.8 ଲେଖା ହେଇଛି, ଦେଖାଯାଉଛି ଏ କାପାସିଟର? ତ ଆମେ ଏଇ କାପାସିଟର ମନେକର ବି ବାଜିଲା। କଣ ହେଲା?
ବି ବାଜିଲା।
ଏ କାପାସିଟର ବି ବାଜିଲା। ଆମେ ସର୍ଟିଂ ଜାଣିଲେ, ଆକୁ ଆମେ କେମିତି ଆମେ ଆର ସଲ୍ୟୁସନ କରିବା, କେମିତି ଆମେ ଆକୁ ସର୍ଟ କାଟିବା, ବୁଝି ହଉଛି? ଯିବା। ଦେଖ, ବିଟ୍ ମ୍ୟାପ୍ ବହୁତ ଇଜି, ସ୍କିମାଟିକ୍ ଦେଖିବା। ଆମେ କଣ କରିବା? ଗୋଟେ କାପାସିଟର ନବା। ମନେକର ଏଇ ଲାଇନଟା ଦେଖିବା, କୋଉଟା ମତେ କୁହ, କୋଉ କାପାସିଟର ତମେ କୁହ? ଏଇଟା କି ଏଇଟା? ଏଇଟା 2.6, 2.8 ହେଲା। ବିଟ୍ ମ୍ୟାପ୍ ଖୋଲିଲି, 2.8 ଏଇଟା ବିଟ୍ ମ୍ୟାପ୍ ଖୋଲିବି।
L17।
ହଁ, ମତେ କହିବ, ପାୱାର ସେଇଠି ଅଛି, ଦେଖାଯାଉଛି? ଏଇଟା ବୋଧହୁଏ ଏଇଟା ନା?
ଆଜ୍ଞା।
ଚିପି ଦେଲି।
ଆଜ୍ଞା।
ଏ ଗୋଟିଏ ଜାଗା ଯାଇଛି, ହେଲା। ହଁ, ମୁଁ ଏଇ ଗୋଟିଏ ଲାଇନ୍ ଦେଖିଲି, ଦେଖାଯାଉଛି ତ? ଏଠି ଆମର ଇଏ କୁଆଡେ କୁଆଡେ ଯାଇଛି ଦେଖିଲ? ଇଏ କୁଆଡେ କୁଆଡେ ଯାଇଛି? କୁଆଡେ କୁଆଡେ ଯାଇଛି ଦେଖିଲ? ଏଠିକି ଯାଇଛି କି ନା ଏଠିକି ଯାଇନି? ଡାଇରେକ୍ଟ କୁଆଡେ ଯାଇଛି? ଡାଇରେକ୍ଟ କୁଆଡେ ଯାଇଛି? ଏଠିକି ଯାଇଛି। କୁଆଡେ ଯାଇଛି? କ୍ୟାମେରା କନେକ୍ଟର ଯାଇଛି। ଭଲ ଭାବରେ ଦେଖ, ଏଠି ଗୋଟେ କାପାସିଟର ଅଛି, ଦେଖାଯାଉଛି? ଫିଜିକାଲି ବୋର୍ଡରେ ଯଦି ଦେଖିବା, ଫିଜିକାଲି ବୋର୍ଡରେ କ୍ୟାମେରା କନେକ୍ଟର ଏଇଟା ନା ଏଇଟା?
ଆଜ୍ଞା।
କୁଆଡେ? ଏଇଟା ନା? ତ ଏ କାପାସିଟର ଯଦି ସର୍ଟ ଥିବ, ତାହେଲେ ସେ ଲାଇନ୍ ବି ବାଜିବ ନା? ବାଜିବ ନା? ମନେକର ଏଇଠି ପାଞ୍ଚଟା କାପାସିଟର ଲାଗିଛି। କେତେଟା କାପାସିଟର ମୁଁ କାଢିବି? ଗୋଟେ କାପାସିଟର ସିନା କାଢିଦେବି, ପାଞ୍ଚଟା କାପାସିଟର କାଢି ପାରିବି? କାଢି ପାରିବି ପାଞ୍ଚଟା କାପାସିଟର?
ନା।
ସେଇ ଷ୍ଟେଜ ମତେ କଣ କରିବାକୁ ପଡିବ? କଣ କରିବାକୁ ପଡିବ?
ରୋଜିନ।
ଦେଖ, ଏଇଟା ଯୋଉ ଭୋଲ୍ଟେଜ ଲାଇନ ଅଛି, ଏଇଟା କେତେ ଭୋଲ୍ଟ ଲାଇନ? 2.8। କେତେ ଭୋଲ୍ଟ ଲାଇନ? 2 ପଏଣ୍ଟ। ଏଠି ସିନା ତମର ଦିଟା କାପାସିଟର ଅଛି, ଏଠି ଗୋଟେ, ଏଠି ଗୋଟେ, ପାୱାର ଆଇସି ଅଛି, ବୁଝିହଉଛି ତ? ମୁଁ ଏଠି ଡାଇରେକ୍ଟ ପାୱାର ଆଇସି କାଢିବି, ସର୍ଟ କଟିଗଲା ତ ଭଲ, ପକେଇବି, ସର୍ଟ ଆସିଲା ତାହେଲେ ପାୱାର ଆଇସି କରା। ଯଦି ପାୱାର ଆଇସି ଉଠେଇ ସାରିଲା ପରେ ଫିର ବି ସର୍ଟ ଦେଖେଇଲା, ତାହେଲେ ମତେ କଣ କରିବାକୁ ପଡିବ ନା, ଏଠି କଣ ଭୋଲ୍ଟେଜକୁ ଇଞ୍ଜେକ୍ଟ କରିବାକୁ ପଡିବ।
ଭୋଲ୍ଟେଜ ଇଞ୍ଜେକ୍ଟ।
ଗୋଟେ ବସି ଇଞ୍ଜେକ୍ଟ କରିବାକୁ ପଡିବ। କଣ କରିବାକୁ ପଡିବ?
ଇଞ୍ଜେକ୍ଟ।
କେତେ ଭୋଲ୍ଟ ଇଞ୍ଜେକ୍ଟ କରିବା? ଜୁମ୍ କରିଦେ। କେତେ ଭୋଲ୍ଟ ଇଞ୍ଜେକ୍ଟ କରି ଦେଖ। ଗୋଟେ ବସ। ହଁ, ଭେରି ଗୁଡ୍। ଡିସି ଦେଖ, ଏଇଟା କେତେ ଭୋଲ୍ଟ ଲାଇନ ମୋ ଭାଇ?
2.8।
କେତେ ଭୋଲ୍ଟ ଲାଇନ?
2.8।
କେତେ ଭୋଲ୍ଟ ଲାଇନ?
2.8।
2.8। କେତେ ଭୋଲ୍ଟ ଲାଇନ?
2.8।
ତ 2.8 ଡିସି ରୁ ମୁଁ ଭୋଲ୍ଟେଜ ସେଟ୍ କରିବି। ଆଉ ଏଠି ଦିଟା ତାର ରହୁଛି ଡିସି ର, ତମେ ଜାଣିଛ? ଦିଟା ତାର, ଗୋଟେ ଏକ୍ସଟର୍ନାଲ ଗ୍ରାଉଣ୍ଡ ଦେଇଦେଲି, ଆଉ ଗୋଟେ ଲଗେଇଦେଲି ଏଠି, ଆଉ ଗୋଟେ ଲଗେଇଦେଲି ଆଉ ଗୋଟେ ଲଗେଇଦେଲି ତ ସେ ଯୋଉ ଜାଗା ବି ସର୍ଟ ଥିବ, ସେ ରୋଜିନି ଆପ୍ଲାଏ କରିଦେବି।
ଏଠି। ଏଠି।
କଣ ଆପ୍ଲାଏ କରିଦେବି?
ରୋଜିନି।
ସେ ମନେକେ ଗରମ ହବ। କଣ ହବ?
ପୁରା ସନରାଇଜ ରୋଜିନ ଆପ୍ଲାଏ।
ଯେତିକି ଯୁଆଡେ ଯାଇଛି, ଇଏ କୁଆଡେ ଯାଇଛି? ଦିଟା ଜାଗାକୁ ଯାଇଛି। କୁଆଡେ ଯାଇଛି? ଦିଟା ଜାଗାକୁ ଯାଇଛି। ଏଠି ଆପ୍ଲାଏ କରିବ, ଆଉ ଗୋଟେ ଏଠି ଆପ୍ଲାଏ କରିବ। ତ ଏଇ ଜାଗାରେ ତମେ ଭୋଲ୍ଟେଜ ଆପ୍ଲାଏ କର, ଏଠି ଜାଗାରେ ଭୋଲ୍ଟେଜ ଆପ୍ଲାଏ କର, ତ ସିଏ ଗରମ ହବ। କଣ ହବ?
ଗରମ।
ଏଇଟା ଗରମ ହବ। ଯଦି ଏଇଟା ଗରମ ହବ, ଏଇଟା କାଢିଲ। ଯଦି ପାଞ୍ଚଟା କାପାସିଟର ଅଛି, 10ଟା କାପାସିଟର ଅଛି, ଯେଟା ଗୋଟେ ଗରମ ହବ ସେଟା କାଢିଲ। ବୁଝି ହଉଛି? ଡିସି ପାୱାର ସପ୍ଲାଇ ରୁ ତମର ଏଟା DC power supply, DC power supply ଦିଟା ତାର ଆସିବ। ଡିସି ପାୱାର ସପ୍ଲାଇ ତମର ଦିଟା ତାର ଆସିବ। ଏଇଟା ହେଲା ଡିସିପିଏସ୍ ହେଲା, ଏଇଟା ହେଲା ଡିସିପିଏସ୍। ଓକେ, ଡିସି ପାୱାର ସପ୍ଲାଇ ରେ ଦିଟା ତାର, ଗୋଟେ ଗ୍ରାଉଣ୍ଡ ଦେଇଦେଲେ ଏକ୍ସ, ଗୋଟେ XYZ ଯୁଆଡେ ବି ଗ୍ରାଉଣ୍ଡ ଦେଇଦବ, ଆଉ ଗୋଟେ ତାର ନେଇକି କଣ କଲ? ଏଇଠି ଇଞ୍ଜେକ୍ଟ କଲ। କଣ କଲ? ତ କୁଆଡେ କୁଆଡେ ଯାଇଛି? ମନେକର ଇଏ ଏଠିକି ଯାଇଛି, ଏଠିକି ଯାଇଛି। ଏ ମନେକର ଏକ୍ସାମ୍ପଲ ପାଇଁ ଚାରିଟା ଲାଇନ କି ଯାଇଛି। ଚାରିଟା ଲାଇନ କି ଯାଇଛି। ଚାରିଟା ଲାଇନ ଏକ୍ସାମ୍ପଲ ପାଇଁ ଏଇ ଚାରିଟା, 1, 2, 3, 4, 5, 6ଟା ଅଛି, 6ଟା ଅଛି, ହେଲା। ତ ସିଧା ସେଇ ଜାଗାରେ ମୁଁ ଭୋଲ୍ଟେଜ ରୋଜିନ ଆପ୍ଲାଏ ହେଲା। ରୋଜିନ ଆପ୍ଲାଏ କରିଦେଇକି ଏଇ ଜାଗାରେ ଯେତେବେଳେ ଭୋଲ୍ଟେଜ ଇଞ୍ଜେକ୍ଟ କଲି, ସେ ଆର ଭିତରୁ ଗୋଟା ଗରମ ହବ। ବୁଝିପାରୁଛ?
ଏକୁରେଟ ଭୋଲ୍ଟେଜ ଇଞ୍ଜେକ୍ଟ କରିବା ପାଇଁ ପଡ଼ିବ।
ହଁ, ଟିକେ କମ କରିଥିବ। ମନେକର ଏଇଟା 2.8, ତମେ 2.0 ଦବ। ଆମ୍ପିୟର କେତେ ଦବ? 1 ଆମ୍ପିୟର ଦବ।
ନ ହଉଛି 2 ଆମ୍ପିୟର ଦବ, ତାପରେ 3 ଆମ୍ପିୟର ଦବ, ବୁଝିହଉଛି? ଧୀରେ ଧୀରେ ଦବ, ହେଲା। ତାପରେ
ଯେତିକି ଭୋଲ୍ଟ ଲାଇନ୍ ଥିବ ତାଠୁ ଟିକେ କମ୍ ଦିଆ ଇଞ୍ଜେକ୍ଟ।
ଦବ, ଯଦି ନ ହଉଛି ଇଏ କରିବ। ହଁ, ଯଦି ସିପିୟୁ କୁ ଯାଇଛି ଅଧିକ ଭୋଲ୍ଟେଜ ଦବନି, ସିପିୟୁ କାଢି ଦବ, ଇଏମଏମସି କାଢି, ଇଏମଏମସି ଯାଇଛି, ଭୋଲ୍ଟେଜ ଦେଲେ ଇଏମଏମସି ଖରାପ ହେଇଯିବ, ସର୍ଟ ତ କଟିଯିବ, ହେଲା। ଇଏମଏମସି କାଢି ଦବ, ଡାଇରେକ୍ଟ ଭୋଲ୍ଟେଜ ଦେଇଦବ, କୋଉ ଆଇସି ଖରାପ ହବା ନାହିଁ, ସେ ଟ୍ରାକ୍ ପଛେ ପୋଡ଼ିଯାବ।
ଆଗେ ଦେଖିଦବ ଯାଇଛି କୁଆଡ଼େ କୁଆଡ଼େ ଯାଇଛି।
ହଁ, କାରଣ ସିପିୟୁ କୁ ନା କମ ଭୋଲ୍ଟେଜ ଦରକାର, ଅଧିକ ଆମ୍ପିୟର ଦରକାର, ବୁଝିପାରୁଛି? ତ ଅଧିକ ଭୋଲ୍ଟେଜ ଦେଲେ ଖରାପ ହେଇଯିବନି? ସର୍ଟ ତ ସିନା କଟିଯିବ, ଖରାପ ହେଇଯିବ ନା? କଣ କହୁଛ ନା ଗୋଟେ ଡାଇଲଗ ନଥାଏ?
ସାର୍, 1.8 ଚଳିବ।
ମ୍ୟାକ୍ସିମମ୍ ତମର ସର୍ଟ ହବ 1.8 ଲାଇନ୍, ମ୍ୟାକ୍ସିମମ୍ ତମର ସର୍ଟ ହବ। ବୁଝିହେଲା? ବୁଝିହଉଛି?
ସାର୍, ଗ୍ରାଉଣ୍ଡରେ ପଡ଼ିଥାନ୍ତା ନା ସେମିତି କିଛି ନାହିଁ?
ଆଜ୍ଞା।
ଯୋଉଠୁ ଗ୍ରାଉଣ୍ଡ ବୁଲୁଛି।
ଆରେ ଦେଖ, ଡିସି ପାୱାର ସପ୍ଲାଇ ଦିଟା ତାର ରହିଲା, ଦିଟା ତାରରୁ ତମେ XYZ ଗୋଟେ ଗ୍ରାଉଣ୍ଡ ଦେଲ, ଆଉ ଗୋଟେ ନେଇକି ଏଇ ଜାଗାରେ ଇଞ୍ଜେକ୍ଟ କରିବ, ଲଗେଇବ।
ମାନେ ତ ପର୍ଟିକୁଲାର ସେଇ ଜାଗାରେ ଲଗେଇଥିବ।
ସର୍ଟ ଅଛି ମାନେ ଏଇ ଜାଗା ଲଗେଇବ, ଆଉ ବାହାର ଲଗେଇବ କି? ସେଇ ଜାଗା ଲଗେଇଲେ ସର୍ଟ ଗୋଟା ଥିବ, ଜଣା ପଡିବ। କନସେପ୍ଟ ବୁଝିହେଲା? ହେଲା, ବୁଝିହେଲା ନା ବୁଝିହେଲା? ଏତିକି ହେଲା। ଚାଲ, ଆଉ କଣ ଦେଖିବା? ଚେକ୍ କରିଥିଲେ ସେଦିନ?
କରିଥିଲି। ଭିଟିଏଚ୍ ଯୋଉ ସଫ୍ଟୱେର ଭୋଲ୍ଟେଜ ଚେକ୍ କରିଥିଲି।
ଏବେ ତମର କୋଶ୍ଚିନ୍ କଣ ଡାଉଟ୍ ଅଛି ପଚାର। ପୁଛ ପୁଛ। ହେଲା, ଡିସିରୁ ତାର ନେଇ ଆସିଲ, ଗୋଟେ ତ ସର୍ଟ କରିଦେଇଥିବ, ଗୋଟେ ତ ଗ୍ରାଉଣ୍ଡରେ ଦେଇ ଦେଇଥିବ, ଆଉ ଗୋଟେ ତମେ କଣ କଲ, ଏଇଭଳିଆ ଟ୍ୟୁଜର ନେଇକି, ଟ୍ୟୁଜର କିମ୍ବା ଏଇଠୁ ନେଇକି, ହେଲା, ଟ୍ୟୁଜର କଣ କରିବ, ଏଇ ଜାଗାରେ ଲଗେଇବ, ହେଲା? ବୁଝିହଉଛି? ଏଇ ଜାଗାରେ ଲଗେଇବ। ତ ଲଗେଇବ ମାନେ କଣ ହବ? ଗରମ ହବ,